ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି English grammar. English grammar parts of speech total complete English ଗୋଟିଏ ଭିଡ଼ିଓରେ ପାଇବ। ଯୋଉ କମ୍ପ୍ଲିଟ୍ ଭିଡ଼ିଓରେ ତମେ ନାଉନ୍ କ'ଣ ଜାଣିବ, ପ୍ରୋନାଉନ୍ କ'ଣ ଜାଣିବ, ଭର୍ବ କ'ଣ ଜାଣିବ, ଆଡଭର୍ବ କ'ଣ, ଆଡଜେକ୍ଟିଭ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ, ଆର୍ଟିକିଲ୍ କ'ଣ। ଏଇ ଯୋଉ ନଅଟି ଅଛି ପାର୍ଟସ୍ ଅଫ୍ ସ୍ପିଚ୍, କିଏ କିଏ ମଧ୍ୟ କୁହନ୍ତି ଆଠଟି ପାର୍ଟିକିଲ୍ ଅଛି, ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, କିଏ କିଏ ମଧ୍ୟ କୁହନ୍ତି ନଅଟି ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ମୁଁ ଟୋଟାଲ ତମମାନଙ୍କୁ ଆଠଟି ବି ବୁଝେଇବି, ନଅଟି ବି ବୁଝେଇବି। କୋଉଟା ଡେଫିନାଇଟ୍ ଆର୍ଟିକିଲ୍, କୋଉଟା ଇନଡେଫିନାଇଟ୍ ଆର୍ଟିକିଲ୍, କୋଉଟା ପ୍ରପର ନାଉନ୍, କୋଉଟା କମନ୍ ନାଉନ୍, କୋଉଟା ଅବଷ୍ଟ୍ରାକ୍ଟ ନାଉନ୍, ଯେତିକି ସବୁ ଅଛି ଟେକ୍ନିକାଲ ୱାର୍ଡ, ତ ମୁଁ ତା ମଧ୍ୟ ମୁଁ ଡିସ୍କସନ୍ ମଧ୍ୟ କରିବି। କିନ୍ତୁ ଆମେ ଫାଷ୍ଟ ବୁଝିବା ପାର୍ଟସ୍ ଅଫ୍ ସ୍ପିଚ୍। ଯଦି ଗୋଟେ ସେଣ୍ଟେନ୍ସ ଦେଖିକିନା ଆମେ ଯଦି ଚିହ୍ନେଇ ପାରୁଥିବାନି, ତାହେଲେ ଏଇଟା ହେଉଛି ନାଉନ୍, ଏଇଟା ହେଉଛି ପ୍ରୋନାଉନ୍, ତାହେଲେ ଆମେ ଇଂଲିଶ ପଢ଼ିବାର କିଛି ଭ୍ୟାଲୁ ହିଁ ନାହିଁ। ଗୋଟେ ତମକୁ ସେଣ୍ଟେନ୍ସ ଦିଆଯିବ, ସେ ସେଣ୍ଟେନ୍ସର ତା ପାର୍ଟସ୍ ଅଫ୍ ସ୍ପିଚ୍କୁ ତମେ ଆଇଡେଣ୍ଟିଫାଏ କରିବ। ଯେମିତି ସପୋଜ ମୁଁ ଲେଖିନି "Ram is a good boy", "Ram is a good boy" ସେଣ୍ଟେନ୍ସକୁ ମୁଁ କ'ଣ ଲେଖିନି? ସପୋଜ ମୁଁ ଲେଖିନି "I live in India"। ମୁଁ ଲେଖିନି "I live in India"। ଏଇ ସେଣ୍ଟେନ୍ସକୁ ଦେଖ, ତାପରେ ମୁଁ ତମକୁ ଏକ୍ସପ୍ଲେନ୍ କରିବି। ଯେମିତି "I live in India", ମୁଁ ତୁମମାନଙ୍କୁ କହିବି ଏଇ ଯୋଉ ସେଣ୍ଟେନ୍ସଟି ଲେଖା ହେଇଛି, ସେଣ୍ଟେନ୍ସର ତା ପାର୍ଟସ୍ ଅଫ୍ ସ୍ପିଚ୍ ମୋତେ ଆଇଡେଣ୍ଟିଫାଏ କର। ଯଦି ଯିଏ ଜାଣିଥିବ, ଆଇଟାକୁ କହିବ ପ୍ରୋନାଉନ୍, ଯିଏ ଜାଣିଥିବ ଲିଭ୍ଟା ହେଉଛି ଭର୍ବ କହିବ, ଯିଏ ଜାଣିଥିବ ଇନ୍ଟା ହେଉଛି ପ୍ରିପୋଜିସନ କହିବ। ଓକେ, ଯିଏ ଜାଣିଥିବ ଇଣ୍ଡିଆ ଗୋଟେ ହେଉଛି ନାଉନ୍। ଆମେ ୟାରି ବିଷୟରେ ଶିଖିବା। ଗୋଟିଏ ୱାର୍ଡକୁ ଦେଖିକି ତାର ଆଇଡେଣ୍ଟିଟି କରିବା, ତାର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଆଇଡେଣ୍ଟିଫାଏ। ଯେମିତି ଲେଖିନି "I live in India", I ହେଉଛି ପ୍ରୋନାଉନ୍, ଆଉ ଲିଭ୍ ହେଉଛି ଭର୍ବ, ଇନ୍ ହେଉଛି ପ୍ରିପୋଜିସନ, ଇଣ୍ଡିଆ ତୁମର ହେଉଛି ନାଉନ୍। ଏଇ ଯୋଉ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ କେମିତି ଶିଖିବା, ତାର ପ୍ରିଫିକ୍ସ ବି ଅଛି, ତାର ସଫିକ୍ସ ବି ଅଛି, ସବୁ ୱେରେ ତୁମମାନଙ୍କୁ ମୁଁ ଶିଖେଇବି। କେମିତି ତୁମେ ଆପ୍ରୋଚ୍ କରିବ କ୍ୱେଶ୍ଚନକୁ ଦେଖିକି, କୋଉଠି ଏରର ଆଇଡେଣ୍ଟିଫାଏ କରିବ, ତା ମଧ୍ୟ ତମମାନଙ୍କୁ ମୁଁ ଶିଖେଇବି। ଓକେ, ତା ପୂର୍ବରୁ ତମମାନଙ୍କୁ କହୁଛି, ଗୋଟେ ହେଉଛି ପେନ୍, ଗୋଟେ ହେଉଛି ପେପର ଧରିକି ରେଡି ହେଇଯା, କାରଣ କ୍ଲାସ୍ ଗୋଟିଏ ଘଣ୍ଟା ଲାଗିବ। ମିନିମମ୍ କହୁଛି ଗୋଟିଏ ଘଣ୍ଟା ଲାଗିବ। ଆରାମସେ କ୍ଲାସ୍କୁ ଯିଏ ଦେଖିଦେବ, ମୁଁ କହୁଛି ତାର ଇଂଲିଶ 90% ହେଇଯିବ, 90% ଇଂଲିଶ ତାର ହେଇଯିବ। କାରଣ ଆମେ ଯେତିକି ବି ସେଣ୍ଟେନ୍ସ କରୁଛନ୍ତି ଇଂଲିଶର, ଏଇ ଯୋଉ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ନେଇକି କରୁଛନ୍ତି, ତାକୁ ଆଇଡେଣ୍ଟିଫାଇ କେମିତି କରିବା ତାରି ବିଷୟରେ ମୁଁ ଡିସ୍କସନ୍ କରିବି। ଆସ ଷ୍ଟାର୍ଟ କରିବା। ତୁମର ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ଓକେ, ସମସ୍ତେ ହେଡିଂ ଦେଇଦିଅ ପାର୍ଟସ୍ ଅଫ୍ ସ୍ପିଚ୍। ତା ପୂର୍ବରୁ ଗୋଟିଏ କଥା ତମକୁ କହିଦଉଛି, ଭିଡ଼ିଓକୁ ଟିକେ କ୍ୱାଲିଟିରେ ଦେଖିବ। ଓକେ, 360ରେ ଦେଖ, ନହେଲେ 480ରେ ଦେଖ, ଆରାମସେ ଟୋଟାଲ ପୁରା କ୍ଲିୟର ଦେଖାଯିବ। ଓକେ, ଦେଖ, ଫାର୍ଷ୍ଟ ଆମେ ପଢିବା ପାର୍ଟସ୍ ଅଫ୍ ସ୍ପିଚ୍। ହେଡିଂ ଦିଅ parts of speech, parts of speech. Okay, parts of speech ଭିତରେ କ'ଣ କ'ଣ ଆସିବ, ଆକ୍ଚୁଆଲି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ତା ବିଷୟରେ ଟିକେ ହିଷ୍ଟ୍ରି ଜାଣିବା, ତାପରେ ପାର୍ଟସ୍ ଅଫ୍ ସ୍ପିଚ୍ର କ୍ୟାଟେଗୋରୀ ସହିତ ଏକ୍ସପ୍ଲେନ୍ ଏକ୍ଜାମ୍ପଲ ସହିତ କରିବା। ଓକେ, ଯୋଉ ପାର୍ଟସ୍ ଅଫ୍ ସ୍ପିଚ୍ କହୁଛ, ମତେ କହିଲ ଇଂଲିଶ ଗୋଟେ କ'ଣ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ, ଫ୍ରାନ୍ସ ବି ଗୋଟେ ଲାଙ୍ଗୁଏଜ, ବୁଝିପାରୁଛ? ତାହେଲେ ଆମେ ଯୋଉ ଇଂଲିଶ କହୁଛନ୍ତି, ତାହେଲେ ଇଂଲିଶ ଗୋଟେ କ'ଣ କହିଲି ମୁଁ ନା ଇଂଲିଶ ଗୋଟେ ହେଉଛି ଲାଙ୍ଗୁଏଜ। ଓକେ, ତାହେଲେ ଇଂଲିଶ କ'ଣ ଲାଙ୍ଗୁଏଜ। ଯେତିକି ବି ଲାଙ୍ଗୁଏଜ କରାହଉଛି, ଯେତିକି ବି ଓଡ଼ିଆ ଲାଙ୍ଗୁଏଜ କୁହ, ଇଂଲିଶ ଲାଙ୍ଗୁଏଜ କୁହ, କାନାଡ଼ା କୁହ, ତମର ଉର୍ଦ୍ଦୁ କୁହ, ତେଲୁଗୁ କୁହ, ଯେତିକି ସବୁ ଲାଙ୍ଗୁଏଜ ଅଛି, ଯେତିକି ସବୁ ଭାଷା ଅଛି, ଏ ସବୁ କାହାକୁ ନେଇକି ହେଇଛି? ୱାର୍ଡକୁ ନେଇକି ହେଇଛି ନା। ମୁଁ ଯେତିକି ବି ତମମାନଙ୍କୁ କହୁଛି, ଓଡ଼ିଆରେ ୱାର୍ଡ କହୁଛି, ସେଟା ୱାର୍ଡ କୁହାଯିବ। କ'ଣ କୁହାଯିବ? ୱାର୍ଡ। ତାକୁ ୱାର୍ଡକୁ ମର୍ଜ କରିଦେଲେ ଯଦି ମିନିଂଫୁଲ ଦେଲା, ତାକୁ ଆମେ କ'ଣ କହିଲେ ନା ସେଣ୍ଟେନ୍ସ କହିଲେ। ଯୋଉ ସେଣ୍ଟେନ୍ସକୁ ଯଦି ମୁଁ ମର୍ଜ କରିଦେବି, ତାହେଲେ କ'ଣ କହିଲେ ନା ପାରାଗ୍ରାଫ କହିବା। ସେଇ ପାରାଗ୍ରାଫ କ'ଣ କୁହାଯାଏ ନା ପାର୍ଟସ ଅଫ୍ ସ୍ପିଚ୍ କୁହାଯାଏ। ତାର ବିଷୟ ତମମାନଙ୍କୁ ମୁଁ କହୁଛି। ତାହେଲେ ଜାଣିପାରିଲେ ଇଂଲିଶ ଗୋଟେ ଲାଙ୍ଗୁଏଜ। ଯେତିକି ବି ଇଂଲିଶ ଲାଙ୍ଗୁଏଜ ଅଛି, ସେ କାହାକୁ ନେଇକି ହେଇଛି ନା ୱାର୍ଡକୁ ନେଇକି ହେଇଛି। ୱାର୍ଡସକୁ। ଯେତିକି ଲାଙ୍ଗୁଏଜ ହେଇଛି, କାହାକୁ ନେଇକି ହେଇଛି ନା ୱାର୍ଡସକୁ ନେଇକି ହେଇଛି। ଆଉ ଟିକେ କଥା ମନେ ରଖିବ, ଯୋଉ ୱାର୍ଡର ତାର ସିନୋନିମ୍ସ ୱାର୍ଡ ମଧ୍ୟ ଇଂଲିଶ ଲାଙ୍ଗୁଏଜ ସ୍ପିଚ୍। ୱାର୍ଡ ତମେ ଚାହିଁଲେ ମଧ୍ୟ ଆଉ କ'ଣ କହିପାରିବ ନା ସ୍ପିଚ୍ ବି କହିପାରିବ। ଓକେ, ତାକୁ କ'ଣ କହିପାରିବ? ସ୍ପିଚ୍। ସ୍ପିଚ୍ ମାନେ ମଧ୍ୟ ୱାର୍ଡ, ୱାର୍ଡ ମାନେ ମଧ୍ୟ ସ୍ପିଚ୍। ବାସ୍, ଯଦି ନୂଆ ଜାଣିଛ ବା ସମସ୍ତେ କହୁଛି, ୱାର୍ଡ ମାନେ ହେଉଛି ସ୍ପିଚ୍, ସ୍ପିଚ୍ ମାନେ ହେଉଛି ୱାର୍ଡ। ଇଂଲିଶ ଲାଙ୍ଗୁଏଜରେ ୱାର୍ଡକୁ ମଧ୍ୟ ସ୍ପିଚ୍ କୁହାଯାଏ। କଣ୍ଟେକ୍ସଟ ଅଲଗା ଅଲଗା ହେଲେ ମିନିଂ ଚେଞ୍ଜ ହେଇଯାଏ। ଏଇଟା ମନେ, କଣ୍ଟେକ୍ସଟ ଅଲଗା ଅଲଗା ହେଲେ ମିନିଂ ଚେଞ୍ଜ ହେଇଯାଏ। କଣ୍ଟେକ୍ସଟ କ'ଣ ତା ବିଷୟରେ ବି କହିବି, କିନ୍ତୁ ଗୋଟେ ତମମାନଙ୍କୁ କହିଦେଉଛି ଆଜି। ଗୋଟେ ମନେ ରଖ, ୱାର୍ଡର ମିନିଂ କ'ଣ ନା ସ୍ପିଚ୍, ସ୍ପିଚ୍ର ମିନିଂ କ'ଣ ୱାର୍ଡ, ଦୁଇ ସିମିଲାର ୱାର୍ଡ। ଓକେ, ଆଉ ଯେତିକି ବି ୱାର୍ଡ ଅଛି ଇଂଲିଶ ଲାଙ୍ଗୁଏଜର, ତାର ମଧ୍ୟ କାଟେଗୋରୀ ଅଛି। କାଟେଗୋରୀ ମାନେ କ'ଣ? ତା ପାର୍ଟସ ଅଛି। ଓକେ, ଯେତିକି ବି ଇଂଲିଶ ୱାର୍ଡ ଅଛି, ତାର କାଟେଗୋରୀ ଅଛି। କାଟେଗୋରୀ ଅର୍ଥ କ'ଣ ନା ପାର୍ଟସ। ସବୁ ଅଲଗା ଅଲଗା କରାହେଇଛି। ସବୁ କ'ଣ କରାହେଇଛି ନା ଅଲଗା ଅଲଗା କରାହେଇଛି। ଗୋଟିଏ ଆମେ ସେଣ୍ଟେନ୍ସ ଲେଖିବା, "Radhika bought a new table." ମୁଁ କ'ଣ ଲେଖିନି? ରାଧିକା, ଗୋଟେ ସେଣ୍ଟେନ୍ସ ଦେଖ, ଲେଖା ହେଲା "Radhika bought a new car." Okay, Radhika ଗୋଟେ ନୂଆ କାର୍ କିଣିଛି, ବୁଝିପାରୁଛ? "Radhika bought a new car." Buy, bought, bought. Buy, ଏଇ ଯେ ବଟ୍ଟା ହଉଛି V2, ମନେ ରଖିବ। ବାଏ, ବଟ୍, ବଟ୍, ବୁଝିପାରୁଛ? ବାସ୍ ମନେ ରଖିବ, ବାଏ, ବଟ୍, ବଟ୍, ଏଟା ହଉଛି V2। ତମକୁ ତାପରେ ଗୋଟେ ବେସିକ୍ କ୍ଲାସରେ କହିଦିନି, ସବଜେକ୍ଟ ଉପରେ V2 ଆସିବ, V2 ଆସିବ। ସବଜେକ୍ଟ ପରେ V3 ଆସିବନି। ସବଜେକ୍ଟ ପରେ, ସେଇ ରୁଲଟା ମନେ ରଖିବ, ସବଜେକ୍ଟ ପରେ V1 ସହିତ ଏସ୍ ଇଏସ୍ ଆସିପାରିବ, କିନ୍ତୁ ସବଜେକ୍ଟ ପରେ ING ଆସିପାରିବନି। ING verb ଯୋଉଟା କହୁଛ ଗୋଇଂ। ଓକେ, ଏ ରୁଲକୁ ମନେ ରଖିବ। ସବଜେକ୍ଟ ପରେ V1 ସହିତ ING verb ଆସିପାରିବନି। ବାସ୍, ଏଇ ଯୋଉ ରୁଲ କେତେଟା ଅଛି ମନେ ରଖିବ। ସବଜେକ୍ଟ ପରେ V2 verb ଆସିପାରିବ, ସବଜେକ୍ଟ ପରେ V3 verb ଆସିପାରିବନି, ସବଜେକ୍ଟ ପରେ V1 ସହିତ ING verb ଆସିପାରିବନି, ସବଜେକ୍ଟ ପରେ V1 ସହିତ ଏସ୍ ଇଏସ୍ ଆସିପାରିବ। ବାସ୍, ଏଇ ଯୋଉ କେତୋଟି ରୁଲ କହିନି, ଏଇ ରୁଲକୁ ଟିକେ ମନେ ରଖିବ। ସେମ୍ ପ୍ରୋସେସ୍ ମନେ ରଖିବ। ସବଜେକ୍ଟ ପରେ କ'ଣ ଅଛି? V2 ଅଛି। ଟିକେ ଭଲସେ ବୁଝ। ମୁଁ ତମକୁ କ'ଣ କହିନି ନା ଲାଙ୍ଗୁଏଜ, ଯେତିକି ବି ଇଂଲିଶ ଲାଙ୍ଗୁଏଜ ହେଇଛି, ଇଂଲିଶ ଗୋଟେ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ, ଯେତିକି ସବୁ ଲାଙ୍ଗୁଏଜ କାହାକୁ ନେଇକି ଅଛି ନା ୱାର୍ଡକୁ ନେଇକି ହେଇଛି। ୱାର୍ଡକୁ ଆମେ ଟେକ୍ନିକାଲ ୱାର୍ଡରେ କ'ଣ କୁହନ୍ତି ନା ସ୍ପିଚ୍ କୁହନ୍ତି। ଓକେ, ଯୋଉ ସ୍ପିଚ୍ କହିଲେ, ଯୋଉ ୱାର୍ଡ କହିଲେ, ୱାର୍ଡର ମଧ୍ୟ କାଟେଗୋରୀ ଅଛି। ୱାର୍ଡର ମଧ୍ୟ କ'ଣ ଅଛି? କାଟେଗୋରୀ ଅଲଗା ଅଲଗା ଡିଭାଇଡ କରାହେଇଛି। ଯେମିତି ନାଉନ୍, ପ୍ରନାଉନ୍। କିଛି କିଛି ୱାର୍ଡ ଅଛି କାମକୁ ବତଉଥିବ, କିଛି କିଛି ୱାର୍ଡ ଅଛି ଆକ୍ସନ କହୁଥିବ, କିଛି କିଛି ୱାର୍ଡ ଅଛି ମାନେ କାହା ନାଁକୁ ବୁଝଉଥିବ। ମୋ କଥା କିଛି ବୁଝିପାରୁଛ? ବାସ୍, ସେମ୍। ଏବେ ଦେଖ, ଯୋଉ ପାର୍ଟସ କହୁଛ, ସେଇ ୱାର୍ଡ ମୁଁ ଯୋଉ କହିଲେ ପାର୍ଟସ, ୱାର୍ଡର ଅଲଗା ଅଲଗା ପାର୍ଟସ ଥିବ। ସେଥିପାଇଁ ଚାପ୍ଟର ନାଁ କ'ଣ ପଡ଼ିଗଲା ନା parts of speech. Parts of speech କିମ୍ବା ପାର୍ଟସ ଅଫ ୱାର୍ଡସ କହିପାରିବ। କିନ୍ତୁ ଆମେ ଜାଣିବା କେମିତି ପାର୍ଟସ କ'ଣ? ଦେଖ, ଯେମିତି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "Radhika bought a new car." Radhika ଗୋଟେ ନୂଆ କାର କିଣିଲା। ଓକେ, ଦେଖ, ବଟ୍ ହଉଛି ଭର୍ବ, ବାଏ, ବଟ୍, ବଟ୍ ତମମାନଙ୍କୁ କହିଥିନି, ଯୋଉ ଭର୍ବ ଟେବୁଲ ଅଛି ତାକୁ ଶିଖିଦବ। ରାଧିକା, ରାଧିକା ଆଉ ଜଣଙ୍କର ନାଁ ହଉଛି ନାଉନ୍, ତାକୁ ସବଜେକ୍ଟ କୁହାଯାଏ, କାରଣ ଭର୍ବ ପୂର୍ବରୁ ଯିଏ ଆସେ ସିଏ ହଉଛି ସବଜେକ୍ଟ। ଓକେ, ଏ କାହା ପାଇଁ ଆସିଛି? କାର ପାଇଁ ଆସିଛି। କାର ହଉଛି ନାଉନ୍। କେମିତିକା କାର ନା ନ୍ୟୁ କାର। ନ୍ୟୁ କ'ଣ ହେଇଯିବ ନା ଆଡଜେକ୍ଟିଭ ହେଇଯିବ। ଓକେ, ନ୍ୟୁ କ'ଣ ହେଇଯିବ? ଆଡଜେକ୍ଟିଭ। ଏ ତ କେମିତି ମୁଁ ଆଇଡେଣ୍ଟିଫାଇ କରୁଛି ତା ତମମାନଙ୍କୁ ମଧ୍ୟ ଶିଖେଇବି। ତ ନିଜେ ଦେଖିପାରୁଥିବ, ଯେତିକି ବି ୱାର୍ଡ ଅଛି, ରାଧିକା ଗୋଟେ ୱାର୍ଡ, ବଟ୍ ଗୋଟେ ୱାର୍ଡ, ନ୍ୟୁ ବି ଗୋଟେ ୱାର୍ଡ, ଏ ମଧ୍ୟ ଗୋଟେ ୱାର୍ଡ, କାର ମଧ୍ୟ ଗୋଟେ ୱାର୍ଡ। ଏ ପାଞ୍ଚଟି ୱାର୍ଡସକୁ ନେଇକି ଗୋଟେ କ'ଣ ହେଇଛି? ସେଣ୍ଟେନ୍ସ ହେଇଛି। ମୋ କଥା ଟିକେ ବୁଝ। ଯେତିକି ବି ୱାର୍ଡ କହିନି, ସମସ୍ତଙ୍କ କାଟେଗୋରୀ ଅଲଗା ଅଲଗା ନା, ସମସ୍ତଙ୍କ ପାର୍ଟସ ଅଲଗା ଅଲଗା ନା? କୋଉ ୱାର୍ଡଟାକୁ ନାଉନ୍ କୁହାହଉଛି, କୋଉ ୱାର୍ଡଟାକୁ ଭର୍ବ କୁହାହଉଛି, କୋଉ ୱାର୍ଡଟାକୁ ଆଡଜେକ୍ଟିଭ କୁହାହଉଛି। ଆଡଜେକ୍ଟିଭ, ଡି ସାଇଲେଣ୍ଟ ରହିବ। ଆଡଜେକ୍ଟିଭ, ଆଡଜେକ୍ଟିଭ କହିବ ନାହିଁ। ଏଇଠି ତମକୁ କହିଦଉଛି ଗୋଟେ କଥା, ଆଡଜେକ୍ଟିଭ। ଓକେ, ଜଷ୍ଟ ଖାଲି 1% ସାଉଣ୍ଡ ଆସିବ। Adjective, adjective, adjacent, adjacent, D silent ରହିବ। ଓକେ, ଏବେ ଲକ୍ଷ୍ୟ କର, ଏଇ ଯୋଉ ଡିଟାକୁ ମନେ ରଖିବ, ଡି ଆଉ ହଉଛି ଡି ଆଉ ଜେ, ଏ ଆଉ ଜେ ମଧ୍ୟରେ ଯଦି ଡି ଆସିବ, ଡି ରହିବ କ'ଣ ନା ସାଇଲେଣ୍ଟ ରହିବ। ସାଇଲେଣ୍ଟ ତାକୁ ହାଲକା 1% ଉଚ୍ଚାରଣ ହବ, 99% ଉଚ୍ଚାରଣ କରାଯିବନି। ପ୍ରନାଉନ୍ସିଏସନ, ଯୋଉଟା ଆମେ ଇଂଲିଶରେ କ'ଣ କୁହନ୍ତି ନା ପ୍ରନାଉନ୍ସିଏସନ। ପ୍ରନାଉନ୍ କହିବନି, ପ୍ରନାଉନ୍ସିଏସନ। ପ୍ରନାଉନ୍ସିଏସନ, ନନ୍ କହିବ, ପ୍ରନାଉନ୍ସିଏସନ। ଓକେ, ତାହେଲେ ଜାଣିପାରିଲେ, ଯେତିକି ବି ୱାର୍ଡ ଅଛି ତାର କାଟେଗୋରୀ ଅଛି, ତାର ମଧ୍ୟ ପାର୍ଟସ ଅଛି। ତାହେଲେ ପାର୍ଟସ ଅଫ ସ୍ପିଚ୍ କେତେ ପ୍ରକାର ନା ଟୋଟାଲ ଅଛି ଆଠ ପ୍ରକାର, କିଏ କିଏ ମଧ୍ୟ କୁହନ୍ତି ନଅ ପ୍ରକାର। ବାସ୍, ବୋଥ ଆର୍ ସେମ୍। ଯୋଉଟା କର ତମେ ଯୋଉ ଆଡଜେକ୍ଟିଭ କହୁଛ, ତାର ସିମିଲାରଟା ହଉଛି, ସବ୍ କାଟେଗୋରୀଟା ହଉଛି ଆର୍ଟିକେଲ। ଆର୍ଟିକେଲଟା ମଧ୍ୟ ଗୋଟେ ଆଡଜେକ୍ଟିଭର କାମ ଭଳିଆ କରେ ବା ଫଙ୍କସନ ମଧ୍ୟ କରେ। ତ ନିଜେ ଜାଣିପାରିବ କେମିତି ଫଙ୍କସନ କରେ। ଓକେ, ପୁରା କ୍ଲିୟର ହେଇଗଲା, ବେଶୀ ଜାଣିପାରିଲ। ଯେମିତି ମୁଁ ଆଉ ଗୋଟେ ଲେଖିପାରିବି, I am a teacher. Okay, ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, "I am a teacher." ମତେ କହିପାରିବ, ଆମ୍ ଗୋଟେ କ'ଣ? ଭର୍ବ। ଆର୍ଟିକେଲ କାହା ପାଇଁ ଆସିଛି? ଟିଚର ପାଇଁ। ଟିଚର କ'ଣ ହେଲା? ନାଉନ୍। I କ'ଣ ହେଲା ନା ପ୍ରନାଉନ୍। ବୁଝିପାରିଲ ତ? ଏତିକି ଦେଖ, ଆକୁ କହିପାରିବ ତମେ ସବଜେକ୍ଟ। ଆକୁ ତମେ ଏଇଟା ହଉଛି V1 verb. ତାପରେ ଏଇଟା ଆମେ କହିପାରିବା ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ତା ବିଷୟରେ ବୁଝେଇବି। ଏଇ ଯୋଉ ଆର୍ଟିକଲଟା ଲେଖା ହେଇଛି, ତା ହଉଛି ଇନଡେଫିନାଇଟ ଆର୍ଟିକଲ। ଡେଫିନାଇଟ ଆର୍ଟିକଲ କ'ଣ, ଇନଡେଫିନାଇଟ ଆର୍ଟିକଲ କ'ଣ, ତା ବିଷୟରେ ମଧ୍ୟ ଏକ୍ସପ୍ଲେନ କରିବି। ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସର ସହିତ ଦେଖିବ। ଓକେ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଭର୍ବ ପାଖରୁ। ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଆମେ ଡିଲ୍ କରି କରିକା ଯିବା। ଓକେ, ତାହେଲେ ଆମେ ଜାଣିଲେ ପାର୍ଟସ ଅଫ ସ୍ପିଚ୍ କ'ଣ ଜାଣିପାରିଲେ। ସବୁ ୱାର୍ଡର ପାର୍ଟସ ଅଲଗା ଅଲଗା। କୋଉ ୱାର୍ଡଟା ଆମେ ପ୍ରନାଉନ୍ କହୁଛନ୍ତି, କୋଉ ୱାର୍ଡଟାକୁ ଭର୍ବ କହୁଛନ୍ତି, କୋଉ ୱାର୍ଡଟାକୁ ନାଉନ୍ କହୁଛନ୍ତି, ଏବେ ତ ବୁଝିପାରିଲ ପୁରା। ସେଥିପାଇଁ ଚାପ୍ଟର ନାଁ କ'ଣ ପଡିଛି ନା ପାର୍ଟସ ଅଫ ସ୍ପିଚ୍। ମାନେ ଇଂଲିଶ ସବୁଠୁ ଛୋଟ ଚାପ୍ଟରଟେ, କିନ୍ତୁ ସବୁଠୁ କ୍ରୁସିଆଲ ଚାପ୍ଟର। ଯୋଉ ପାର୍ଟସ ଅଫ ସ୍ପିଚ୍ କହୁଛ, କେମିତି ଆମେ ଆଇଡେଣ୍ଟିଫାଏ କରିବା, ଗୋଟିଏ ଭିଡ଼ିଓରେ ସବୁ ତମମାନଙ୍କୁ ଆଇଡେଣ୍ଟିଫାଏ କରିବି। ତାହେଲେ ପ୍ରଥମେ ହେଡିଂ ଦିଅ ଭର୍ବ। ଭର୍ବ ବିଷୟରେ ଜାଣିବା, ଭର୍ବ କ'ଣ। ଯିଏ ପଢିଥିବ, ଟେନ୍ସ ମଧ୍ୟ କ୍ଲାସଟି କରିଥିବ, ଭର୍ବ ବିଷୟରେ ବହୁତ ଡିପଲି ତମମାନଙ୍କୁ ନଲେଜ ଦେଇଥିନି। ଏ ରୁଲ ଗୁଡ଼ିକ ମଧ୍ୟ ମନେ ରଖିବ। ଯୋଉ ଯୋଉ ରୁଲ କହୁଛି, ସେ ରୁଲକୁ ମଧ୍ୟ ମନେ ରଖିବ। ଫାର୍ଷ୍ଟ ଆମେ ପଢିବା ହଉଛି ଭର୍ବ। ଓକେ, ଭର୍ବ ମାନେ ତମକୁ କହିଥିଲି, ଗୋଟେ ହଉଛି ଆକ୍ସନକୁ ଡିନୋଟ କରେ, ଆଉ ଗୋଟେ ତମ ଷ୍ଟେଟକୁ ଡିନୋଟ କରେ। ପ୍ରଥମେ ଏକ ନମ୍ବର ଦିଅ ହଉଛି ଆମର ଭର୍ବ ଆସିବ। ଓକେ, ଭର୍ବ ମାନେ ତମକୁ କ'ଣ କହିଥିଲି ନା ଆକ୍ସନ। ଭର୍ବ ମାନେ କ'ଣ କହିଥିଲି? ଆକ୍ସନ। ଆଉ କାହାକୁ ବୁଝାଏ ନା ଷ୍ଟେଟକୁ। ଯେତିକି ବି ଆକ୍ସନ ହବ, ସବୁ ଫିଜିକାଲ ଆକ୍ସନ ହବ। ଓକେ, ସବୁ କି ଆକ୍ସନ ହବ ନା ଫିଜିକାଲ। ଫିଜିକାଲ ମାନେ ମୁଁ ଦେଖ ରାଇଟିଂ କରୁଛି, ହ୍ୟାଣ୍ଡ ମୁଭ୍ କରୁଛି ନା କରୁନାହିଁ? ହ୍ୟାଣ୍ଡ ମୁଭ୍ କରୁଛି। ଯେହେତୁ ମୁଭ୍ କରୁଛି, ତାହେଲେ ହାତ ଏଠି କ'ଣ କରୁଛି? ଆକ୍ସନ କରୁଛି। ଓକେ, ତାହେଲେ ଷ୍ଟେଟ୍ ଯୋଉଠି ଇନଫର୍ମେସନ ଦବ, କ'ଣ ଦବ ରେ? ଇନଫର୍ମେସନ। ଯୋଉଠି ଇନଫର୍ମେସନ ଦବ, ତାକୁ ଆମେ କ'ଣ କହିବା ନା ଷ୍ଟେଟ୍ ଭର୍ବ କହିବା। ଯେମିତି I am a teacher, ମୋ ବିଷୟରେ ଇନଫର୍ମେସନ କିଏ ଦଉଛି? ଆମ୍। ମୁଁ you are student, ତୁମ ବିଷୟରେ କିଏ ଇନଫର୍ମେସନ ଦଉଛି? ଆର୍। ତାହେଲେ ସେ ଭର୍ବ ସବୁ କି ଭର୍ବ ହେଉଛି? ଆମର ହେଉଛି ଷ୍ଟେଟ୍ ଭର୍ବ। ମୁଁ କହିଲି he is a doctor, she is a doctor, he is an engineer. ବୁଝିପାରୁଛ ତ? ମାନେ ଯାହା ବିଷୟରେ ଇନଫର୍ମେସନ ଦେଲା, ତାକୁ ଆମେ କ'ଣ କହିବା ନା ଷ୍ଟେଟ୍ ଭର୍ବ କହିବା। ଓକେ, ଦେଖ, ଏକ୍ଜାମ୍ପଲ ସହିତ ପୁରା କ୍ଲିୟର ହେଇପାରିବ। ମୁଁ ଲେଖିନି I go to office daily. ମୁଁ କ'ଣ ଲେଖିନି? ଏକ୍ଜାମ୍ପଲ ଦେଖ, ମୁଁ କ'ଣ ଲେଖିନି? I go to office daily. I go to office daily. ମୁଁ ଡେଲି କୋଉଠି ଯାଉଛି? ଅଫିସ ଯାଉଛି ନା। I go to office daily. ଏବେ ଟିକେ ଲକ୍ଷ୍ୟ କର, ଭର୍ବ କୋଉଟା ମତେ କୁହ। ମୁଁ କିଛି ଆଉ ଅଲଗା କିଛି ଆଇଡେଣ୍ଟିଫାଏ କରିବି ନାହିଁ, ଲାଷ୍ଟ ପୁଣି ପ୍ରାକ୍ଟିସ କରିବି। ଓକେ, ଏଇ ଯୋଉ କହୁଛ ଗୁ, ଗୁଟା କି ଭର୍ବ? ଆକ୍ସନ ଭର୍ବ ନା? ଗୋଟିଏ ଭର୍ବ ଅଛି, ତାକୁ ମେନ୍ ଭର୍ବ କହିପାରିବ ନା? ମୋ କଥା ବୁଝିପାରୁଛ? ଯଦି ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିବ, ତାକୁ ମେନ୍ ଭର୍ବ କହିବ। ଯଦି ସେଣ୍ଟେନ୍ସରେ ଗୁ V1 ଅଛି, ତାକୁ V1 verb ବି କହିପାରିବ। ଆଉ ଏଠି କି ଭର୍ବ? ଗୁଟା ହଉଛି ଆକ୍ସନ ଭର୍ବ। ସେ ଯାଉଛି ଅଫିସ, ବାଇକରେ ଯାଉଥିବ, କାରରେ ଯାଉଥିବ, ନହେଲେ କିଛି ଲିଫ୍ଟରେ ଯାଉଥିବ। ତାହେଲେ ଯୋଉ ବାଇକରେ ଯାଉଛି, ଆକ୍ସନ କରିକି ଯିବ ନା ଯିବନି? ୱାକିଂ କରିକି ଯିବ। ଯେହେତୁ ଆକ୍ସନ କଲା, ତାହେଲେ ଗୁଟା ଗୋଟେ କ'ଣ ନା ଆକ୍ସନ ଭର୍ବ। ଓକେ, ଟୁ ହଉଛି ଇଂଲିଶ ଲାଙ୍ଗୁଏଜରେ କ'ଣ ନା ହଉଛି ପ୍ରିପୋଜିସନ। ତାକୁ ପ୍ରିପୋଜିସନ କିଏ କିଏ କୁହନ୍ତି, କିଏ କିଏ ପ୍ରେପୋଜିସନ ମଧ୍ୟ କୁହନ୍ତି। ବୋଥ ଆର୍ ସେମ୍, ଇଣ୍ଡିଆରେ ସବୁ କିଛି ଚଳିବ। ଓକେ, ତାର ହଉଛି ଏଇ ଯୋଉ ଟୁ ପରେ କ'ଣ ଆସେ ନା ଟୁ ପରେ ପ୍ରିପୋଜିସନ, ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ। କ'ଣ ଆସେ? ଅବଜେକ୍ଟ। ଅବଜେକ୍ଟ କିଏ ହେଇଥିବ ନା ନାଉନ ହେଇଥିବ। ଲାଷ୍ଟକୁ ଦେଖ, ଆଇସି, ଆଇସ୍। ଏଟା ହଉଛି ଗୋଟେ ହଉଛି ଆମର ସଫିକ୍ସ, ଗୋଟେ ହଉଛି ପ୍ରିଫିକ୍ସ, ଗୋଟେ ହଉଛି ସଫିକ୍ସ। ତା ବିଷୟରେ ମଧ୍ୟ ଡିଟେଲ୍ସ ତମମାନଙ୍କୁ ମଧ୍ୟ ଏକ୍ସପ୍ଲେନ କରିବି। ଆଉ ଡେଲି ହଉଛି ଫ୍ରିକ୍ୱେନ୍ସି। ଯୋଉଠି ଫ୍ରିକ୍ୱେନ୍ସି ବୁଝେଇବ, ସେଟା ହେଇଛି ତମର ଆଡଭର୍ବ। ସେ ଡେଲି ପ୍ରତିଦିନ ଆସୁଛି, ଗୋଟେ ଫ୍ରିକ୍ୱେନ୍ସିକୁ ବୁଝେଇଲେ ସେଠି ଆମେ କ'ଣ କହିବା ନା ଆଡଭର୍ବ କହିବା। ଆଉ ଆଇଟା ହଉଛି ତମର ସବଜେକ୍ଟ, ଆଉ ହଉଛି ତମର ପ୍ରୋନାଉନ। ଏ ସବୁ ତମେ ଜାଣିବ, କିନ୍ତୁ ମେନ୍ ଆମେ କ'ଣ ଥିଲା ନା ଭର୍ବ ବିଷୟରେ। ତାହେଲେ ଗୁଟା କ'ଣ? ଭର୍ବ। ମୁଁ ତମକୁ ଏକ୍ସଟ୍ରା ବାଦ ଯୋଉଟା କହିନି, ଏକ୍ସଟ୍ରା କଥା ତମମାନଙ୍କୁ ଶିଖେଇଦେବି। ତାପରେ ମୁଁ ଲେଖିନି I am a teacher. ଦେଖ, ମୁଁ ଲେଖିନି I am a teacher. ଏ ଟିକେ ଲକ୍ଷ୍ୟ କର, ମୁଁ କହିନି I am a teacher, କିଛି ଆକ୍ସନ କରୁଛି? କିଛି କରୁନାହିଁ। ଖାଲି କହିଦେଲି I am a teacher, ମୁଁ ଜଣେ ଶିକ୍ଷକ। You are a teacher, ତୁମେ ଜଣେ ଶିକ୍ଷକ। ମୁଁ ତା ବିଷୟରେ ଜଣେ ଇନଫର୍ମେସନ ଦେଇଦେଲି, ତାଙ୍କ ବିଷୟରେ ଇନଫର୍ମେସନ ଦେଇଦେଲି। ବୁଝିପାରୁଛ ତ? ବାସ୍, ସେଇଟା କଥା ମୁଁ କହୁଛି। ତାହେଲେ ଜଣଙ୍କ ବିଷୟରେ ଇନଫର୍ମେସନ ଦିଆହଉଛି। ଯିଏ ଇନଫର୍ମେସନ ଦେଲା, କୋଉ ଭର୍ବଟା? ଆମ୍ ଭର୍ବଟା ଇନଫର୍ମେସନ ଦଉଛି। ଆମ୍ କିଛି ଆକ୍ସନ କରୁଛି? ଆକ୍ସନ କରୁନି। ତାହେଲେ ଆକୁ କି ଭର୍ବ କହିବା? State verb. SV ଲେଖିଦବ, state verb. Article କାହା ପାଇଁ ଆସିଛି? ନାଉନ ପାଇଁ। ନାଉନ କିଏ ନା ହଉଛି ଟିଚର। I ହଉଛି ସବଜେକ୍ଟ, ଇଏ ହଉଛି ପ୍ରୋନାଉନ। ପ୍ରୋନାଉନ ଟେବୁଲ ପଢେଇଥିଲି ଟେନ୍ସର। ତାହେଲେ ଟିଚର ଯୋଉ କହୁଛ, ଏଇଟା ହଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ଆକୁ କ'ଣ ପାଇଁ ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାହଉଛି, ଟିକେ ତମମାନଙ୍କୁ ଖାଲି ହିଣ୍ଟସ୍ ଦଉଛି। ଆମର ଯୋଉ ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତମମାନଙ୍କୁ ମଧ୍ୟ ଏଇ କ'ଣ କୋଉଟା ଅବଜେକ୍ଟ, କୋଉଟା ସବଜେକ୍ଟ କମ୍ପ୍ଲିମେଣ୍ଟ, ସେଠି ମଧ୍ୟ କିଛି ହିଣ୍ଟସ୍ ମଧ୍ୟ ଦେଇଥିଲି। ଯିଏ ଦେଖିଥିବ ସିଏ ଜାଣିଥିବ। ମୁଁ କହିଲି I am a teacher, ମୁଁ ଜଣେ ଶିକ୍ଷକ। ଶିକ୍ଷକ କିଏ? ମୁଁ। ମୁଁ କହିଲି you are student. Student କିଏ? You. You କିଏ? ଷ୍ଟୁଡେଣ୍ଟ। ତାହେଲେ ବୋଥ ଆର୍ ସେମ୍। ସବଜେକ୍ଟ ସହିତ କମ୍ପ୍ଲିମେଣ୍ଟ କ'ଣ ହେଇଯାଉଛି? ସମାନ ହେଇଯାଉଛି। ତାହେଲେ ସେଠି ଅବଜେକ୍ଟ କୁହାଯିବନି, ଏଟା କ'ଣ କୁହାଯିବ? ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯିବ। ତାକୁ ସେପାରେଟ ମୁଁ ବୁଝେଇବି, ଟେନସନ ନିଅ ନାହିଁ। ଖାଲି ଏତିକି ଜାଣ, ଆମର ଆକ୍ଚୁଆଲି କ'ଣ ହେଡିଂ ଦିଆଯାଇଛି? ଭର୍ବ। ଖାଲି ଭର୍ବ ଶିଖିବା କଥା, କିନ୍ତୁ ତମମାନଙ୍କୁ ଏକ୍ସଟ୍ରା ତମମାନଙ୍କୁ କହିଦଉଛି ତମର ଏକ୍ସଟ୍ରା ନଲେଜ ପାଇଁ। ଓକେ, ତାହେଲେ ଜାଣିପାରିଲେ ଭର୍ବ କ'ଣ? ଯୋଉଠି ଆକ୍ସନ କଲା, ସେଟା ଆମେ ଭର୍ବ କହିବା। ଯୋଉଠି ଅନ୍ୟ ବିଷୟରେ କିଛି ଇନଫର୍ମେସନ ଦେଲା, ତାକୁ ଆମେ କ'ଣ କହିବା? ଭର୍ବ କହିବା। ଆଉ ଥରେ ମଧ୍ୟ ଯାଇକି ଟେନ୍ସ ଭିଡ଼ିଓକୁ ଫାଷ୍ଟ ଲେକ୍ଚର ଯୋଉ ଅଛି, ୱାନ୍ ଲେକ୍ଚରଟା ଆରାମସେ ଯାଇକି ଦେଖ, କାରଣ ସେଠି ଟୋଟାଲ ମୁଁ ଡିପ୍ ଡାଇଭ୍ କରିଛି ଇଂଲିଶର। ଟୋଟାଲ ଯେତିକି ରୁଲ୍ ଥିଲା ସବୁ ଗୋଟିଏ ଭିଡ଼ିଓ, ଘଣ୍ଟେ 7 ମିନିଟ୍ ଭିଡ଼ିଓ ସବୁ କହିଦେଇଛି। ଓକେ, ସେମିତି ଆର ମଧ୍ୟ ସେଣ୍ଟେନ୍ସ ଲେଖିପାରିବା। ଆଉ ସେଣ୍ଟେନ୍ସ ଲେଖିପାରିବା, Virat plays cricket. ମୁଁ ଲେଖିନି ଦେଖ, Virat plays cricket. Okay, ମୁଁ ଲେଖିନି Virat plays cricket. ତାହେଲେ ବିରାଟ ହେଉଛି ଆମର ସବଜେକ୍ଟ, ଆଉ ଜଣଙ୍କ ନାଁ ହେଉଛି ନାଉନ୍। ଓକେ, ପ୍ଲେଜ୍ ହେଉଛି ଆମର ଭର୍ବ, କାରଣ V5 verb, last S ଲାଗିଛି। କ'ଣ ପାଇଁ ଏସ୍ ଲାଗିଲା କହିପାରିବ? କାରଣ ବିରାଟ ହେଉଛି ସିଙ୍ଗୁଲାର, ଭର୍ବ ବି ହବ ସିଙ୍ଗୁଲାର। ତାର ହେଉଛି V5। ତାପରେ ଗୋଟେ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଅଛି, ତାକୁ କି ଭର୍ବ କହିପାରିବା? ମେନ୍ ଭର୍ବ କହିପାରିବା, କିଛି ଭୁଲ ହବନି। ବିରାଟ କ'ଣ ଖେଳୁଛି? କ୍ରିକେଟ ଖେଳୁଛି। ଯଦି ସ୍ପୋର୍ଟସ ନାଁ ଆସିବ, ତାହେଲେ ସେଟା ଗୋଟେ ହେଉଛି ନାଉନ୍ ଆଉ ଅବଜେକ୍ଟ କହିପାରିବା। କ'ଣ ପାଇଁ ଅବଜେକ୍ଟ କୁହାହେଲା ନା ବିରାଟ ପ୍ଲେଜ୍ what? କ'ଣ ଖେଳୁଛି ନା କ୍ରିକେଟ ଖେଳୁଛି। ଅବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବ, ସବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବ, ସବଜେକ୍ଟ କମ୍ପ୍ଲିମେଣ୍ଟ କେମିତି ଆଇଡେଣ୍ଟିଫାଏ କରିବ, ଭର୍ବ କେମିତି ଆଇଡେଣ୍ଟିଫାଏ କରିବ, ଟୋଟାଲ ଏ ଭିଡ଼ିଓରେ ବୁଝେଇଛି, ଆରାମସେ ବସିକି ଦେଖ। ତାହେଲେ Virat plays cricket। ତାହେଲେ ବିରାଟ ହେଲା ସବଜେକ୍ଟ, ହେଉଛି ନାଉନ୍। ତାହେଲେ ଭର୍ବ କୋଉଟା? ପ୍ଲେଜ୍ ହେଉଛି ଭର୍ବ। ତାହେଲେ ଭର୍ବ ଆରାମସେ ଆଇଡେଣ୍ଟିଫାଏ କରିପାରିବ। ନେକ୍ସଟ ଆମେ ଦେଖିବା ନାଉନ୍। 2 ନମ୍ବର ହେଡିଂ ଦିଅ। ଆମେ କ'ଣ ଦେଖିବା ନା ନାଉନ୍। ଆକ୍ଚୁଆଲି ନାଉନ୍ କ'ଣ ତାରି ବିଷୟରେ ଜାଣିବା। ନାଉନ୍ ହେଉଛି ନେମିଂ ୱାର୍ଡ। ନାଉନ୍ କ'ଣ ରେ ନା ହେଉଛି ନେମିଂ ୱାର୍ଡ। ଯାହାର ନାଁ ଅଛି ତାକୁ ଆମେ କ'ଣ କୁହନ୍ତି? ନାଉନ୍ କୁହନ୍ତି। ଓକେ, ତାକୁ ଆମେ କ'ଣ କହିବାରେ ନା ନେମିଂ ୱାର୍ଡ। ନେମିଂ ୱାର୍ଡ ପୂର୍ବରୁ ତମକୁ ଟିକେ ହାଇ ଡିପ୍ ନେଇକି ଯାଉଛି। ନାଉନ୍କୁ ଶିଖିବା ପାଇଁ ଆହୁରି ମଧ୍ୟ ଟେକ୍ନିକାଲ ମଧ୍ୟ ଟ୍ରିକ୍ ମଧ୍ୟ ଅଛି। ଯେମିତିକି ମୁଁ କହିପାରିବି, ଯଦି ଆର୍ଟିକିଲ ପରେ, ଓକେ, ଏଇ ଟ୍ରିକ୍ ଦେବା ମନେ ରଖିବ, ଯଦି ଆର୍ଟିକିଲ୍ସ ପରେ କୌଣସି ୱାର୍ଡ ଥାଏ, କୌଣସି ୱାର୍ଡ ଆସିଥିବ, ସେଇଟାକୁ କ'ଣ କୁହାଯିବ ନା ନାଉନ୍ କୁହାଯିବ। ଏକ୍ଜାମ୍ପଲ ସହିତ ବୁଝାଉଛି। ଆଉ କିଛି ମଧ୍ୟ ଅଛି। କିଛି ୱାର୍ଡ ଥିବ, ଓକେ, ତା ସହିତ ଏସ୍, ଇଏସ୍ ଆଉ is ଲଗେଇ ଯଦି ପ୍ଲୁରାଲ ୱାର୍ଡ କରିଦେବା, ପ୍ଲୁରାଲ ୱାର୍ଡ କରିଦେବା, ମାନେ ସେଟା କ'ଣ ହେଇଯିବ ନା ନାଉନ୍ ହେଇଯିବ। କିଛି ୱାର୍ଡ ଅର୍ଥ ନାଉନ୍ ୱାର୍ଡ ଥିବ, ଓକେ, ଯାହାର ନାଁ ଥିବ, ସେଇ ୱାର୍ଡ ସହିତ ଯଦି ଏସ୍, ଇଏସ୍, is ଲଗେଇବା, ସେଟା କ'ଣ ହେଇଯିବ ନା ପ୍ଲୁରାଲ ୱାର୍ଡ ହେଇଯିବ। ପୁରା କ୍ଲିୟର ହେଇଗଲା? ସେଣ୍ଟେନ୍ସ ଦେଖିବା, ତାପରେ ଆମେ ଜାଣିପାରିବା। ମୁଁ କହିଲି ଆର୍ଟିକିଲ କେତେ ପ୍ରକାର ନା ଆର୍ଟିକିଲ ଦୁଇ ପ୍ରକାର। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ। ଆର୍ଟିକିଲ ବିଷୟରେ ଟିକେ ହିଣ୍ଟସ୍ ତମମାନଙ୍କୁ ଦେଇଦେଉଛି। ମୁଁ କହିଲି ଆର୍ଟିକିଲ୍ସ, ଆର୍ଟିକିଲ ହେଉଛି ଟୁ ଟାଇପ୍ସ, ଓକେ। ଗୋଟେ ହେଉଛି ଆମ ଡେଫିନାଇଟ୍ ଆର୍ଟିକିଲ। କ'ଣ କହିଲି ନା ଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ, ଓକେ। ଇନଡେଫିନାଇଟ୍ ଆର୍ଟିକିଲ, ଯୋଉଟା ଡେଫିନାଇଟ୍ ଆର୍ଟିକିଲ କହୁଛ, ବାସ୍ ଗୋଟିଏ ଅଛି, THE, ଦ। କିଏ ଦି ପଢନ୍ତି, କେତେବେଳେ ଦି ପଢାଯାଏ, କେତେବେଳେ ଦ ପଢାଯାଏ, ତାହା ମଧ୍ୟ ତମମାନଙ୍କୁ କହିବି, ଓକେ। ଇନଡେଫିନାଇଟ୍ ହେଉଛି ଗୋଟେ ଏ, ଗୋଟେ ହେଉଛି ଆନ୍। କେତେବେଳେ ଆକୁ ଏ ପଢାଯାଏ, କେତେବେଳେ ଅ ପଢାଯାଏ, ତା ବିଷୟରେ ମଧ୍ୟ କହିବି। ସବୁ ଜଣା ତମମାନଙ୍କୁ ଶିଖେଇବି, ଆରାମସେ ପେସେନ୍ସ ପେସେନ୍ସ ଦେଖ, ଓକେ। ତାହେଲେ ଜାଣିପାରିଲେ ଆର୍ଟିକିଲ। ଆର୍ଟିକିଲ ଟୁ ଟାଇପ୍ସ, ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ। ଡେଫିନାଇଟ୍ରେ କ'ଣ ଆସିବ ନା THE, ଦ, ଆଉ ଗୋଟେ ହେଉଛି ଦି। ସେମ୍ ଦିଟା ଏମିତି ସେମ୍ ହେଉଛି ପ୍ରନାଉନ୍ସିଏସନ। ତାହେଲେ ଡେଫିନାଇଟ୍ ଇନଡେଫିନାଇଟ୍ କ'ଣ ହବ ନା ହେଉଛି ଏ, ଗୋଟେ ହେଉଛି ଆନ୍। ଏତିକି ଜାଣିପାରିଲ? ମୁଁ କ'ଣ କହିଥିଲି? ଯଦି ଆର୍ଟିକିଲ ପରେ କୌଣସି ୱାର୍ଡ ଆସିବ, ସେଇ ୱାର୍ଡଟା କ'ଣ ହେଇଥିବ ନା ହେଉଛି ନାଉନ୍ ହେଇଥିବ। ଦେଖ, ଆର୍ଟିକିଲ ମଧ୍ୟ ପୋଜିସନ ପଢେଇବି। ପୋଜିସନ ତମମାନଙ୍କୁ ପଢେଇନି, ଟିକେ ଆଡଭାନ୍ସରେ ତମମାନଙ୍କୁ ପୋଜିସନ ବି ପଢେଇବି। ମୁଁ ଯେମିତି ଲେଖିନି ଏ ବୟ, ଓକେ, ମୁଁ ଲେଖିନି ଏ ବୟ। ଆର୍ଟିକିଲ ପରେ କ'ଣ ଅଛି? ବୟ। ତାହେଲେ ବୟ କ'ଣ ହେଇଯିବ? ନାଉନ୍ ହେଇଯିବ, ଓକେ। ମୁଁ ଲେଖିନି ଏ ଗାର୍ଲ। କ'ଣ ଲେଖିନି? ଏ ଗାର୍ଲ। ଆର୍ଟିକିଲ ପରେ କ'ଣ ଅଛି? ଗାର୍ଲ। ଗାର୍ଲ କ'ଣ ହେଇଯିବ ନା ନାଉନ୍ ହେଇଯିବ। ବୁଝି ହଉଛି? ତାପରେ ମୁଁ ଲେଖିନି ଏ ମ୍ୟାଙ୍ଗୋ। କ'ଣ ଲେଖିନି? ଏ ମ୍ୟାଙ୍ଗୋ। ଆର୍ଟିକିଲ ପରେ କ'ଣ ଅଛି? ମ୍ୟାଙ୍ଗୋ। ମ୍ୟାଙ୍ଗୋ କ'ଣ ହେଇଯିବ? ନାଉନ୍ ହେଇଯିବ। ମୁଁ ଲେଖିନି ଆନ୍ ଅରେଞ୍ଜ। ମୁଁ ଲେଖିନି ଆନ୍ ଅରେଞ୍ଜ। ଆନ୍ ଅମ୍ବ୍ରେଲା। କ'ଣ ଲେଖିପାରିବି? An umbrella. An pen. An pen ନୁହେଁ, ଏ ପେନ୍। ମୁଁ ଲେଖିନି ଏ ପେନ୍, ହେଲା ଗୋଟିଏ ପେନ୍, ଏ ପେନ୍। ପେନ୍ କ'ଣ ହେଇଗଲା ଏଠି? ନାଉନ୍। ତାହେଲେ ଆର୍ଟିକିଲ ପରେ ଯୋଉ ୱାର୍ଡ ଆସିବ, ତାକୁ ଆମେ କ'ଣ କହିବା ନା ହଉଛି ନାଉନ୍ କହିବା। ଏତିକି ତ ଜାଣିପାରିଲ। ଆର୍ଟିକିଲ ପରେ ଯିଏ ଆସିବ, ଆମେ କ'ଣ କହିବା ନା ନାଉନ୍ କହିବା। ଏବେ ଦେଖିବା ଏସ୍ ଇଏସ୍ ସହିତ ଲଗେଇଦେଲେ ସେଟା କେମିତି ପ୍ଲୁରାଲ ୱାର୍ଡ ହେଇଯାଏ, ତା ବିଷୟରେ ମଧ୍ୟ ଆମେ ଶିଖିବା। ଇରେଜ କରୁଛି, ବୁଝିପାରିଲ ଆରାମସେ? ଆର୍ଟିକିଲ ପରେ ଯୋଉ ୱାର୍ଡ ଆସିବ, ଡେଫିନାଇଟ୍ ଆର୍ଟିକିଲ କିଏ? ଦ। ଇନଡେଫିନାଇଟ୍ କିଏ? ଗୋଟେ ହଉଛି ଏ, ଗୋଟେ ହଉଛି ଆନ୍। ଓକେ, ନେକ୍ସଟ ଦେଖ। ନେକ୍ସଟ ମୁଁ କ'ଣ କରିବି ନା କୌଣସି ୱାର୍ଡ ସହିତ, ସପୋଜ ମୁଁ ଲେଖିନି ଗାର୍ଲ, ଓକେ, ଗାର୍ଲ। ଗାର୍ଲ ସହିତ ମୁଁ ଏସ୍ ଲଗେଇଦେଲେ କ'ଣ ହେଇଯିବ ନା ଗାର୍ଲସ ହେଇଯିବ। ତାହେଲେ ଏଇଟା ହେଇଗଲା ପ୍ଲୁରାଲ ୱାର୍ଡ। କ'ଣ ହେଇଗଲା? Plural word. ତାହେଲେ ଏଟା ଆମେ କ'ଣ କହିପାରିବା? ନାଉନ୍ କହିବା। କାରଣ ତା ମୂଳ ୱାର୍ଡ କ'ଣ ଥିଲା? ଗାର୍ଲ। ଗାର୍ଲ ହେଉଛି ଝିଅ। ମୁଁ ଏସ୍ ଲଗେଇଲେ ଗାର୍ଲ ଗୁଡ଼ିକ ବା ବାଳକ ବାଳିକା ଗୁଡ଼ିକ। ଓକେ, ସେମିତି ବୟ ଥିଲା। ଓକେ, ବୟ ଲେଖା ହେଇଛି। ବୟ ସହିତ ମୁଁ ଏସ୍ ଲଗେଇଲେ କ'ଣ ହେଇଯିବ ନା ବଏଜ୍ ହେଇଯିବ। କ'ଣ ହେଇଯିବ? ବଏଜ୍। ଏସ୍ ଏସ୍ ଲଗେଇଲେ ବଏଜ୍ ହେଇଯିବ, ପ୍ଲୁରାଲ ୱାର୍ଡ ହେଇଗଲା, ସେଥିପାଇଁ ତାକୁ ନାଉନ୍ କହିପାରିବା। ତାହେଲେ ସିଙ୍ଗୁଲାରରୁ ଯଦି ଏସ୍ ଏସ୍ ଲଗେଇବା, ଏସବୁ ନାଉନ୍। ଭର୍ବ ଅଲଗା, ଭର୍ବ ଅର୍ଥ ଆକ୍ସନ କରିବ, ନାଉନ୍ ଅର୍ଥ ନେମିଂ ବତେଇବ। ବାସ୍, ଏଇ ଡିଫରେନ୍ସ ଅଲଗା। ଭର୍ବ ଆକ୍ସନକୁ ବତେଇବ, ନାଉନ୍ କାହାକୁ ବତେଇବ? ନାଁକୁ ବତେଇବ। ବାସ୍, ଏତିକି ମନେ ରଖିବ। ତା ଯେମିତି ଲେଖିନି ମ୍ୟାଙ୍ଗୋ। ମ୍ୟାଙ୍ଗୋ ହେଉଛି ଆମ୍ବ, ଗୋଟେ ନାଁ। ତାହେଲେ ଇଏସ୍ ଲଗେଇଲେ କ'ଣ ହେଇଯିବ ନା ମାଙ୍ଗୁଜ ହେଇଯିବ। କ'ଣ ହେଇଯିବ ରେ? ମାଙ୍ଗୋଜ। ବୁଝିପାରୁଛ? କ'ଣ ହେଇଯିବ? ମାଙ୍ଗୋ। ଗ୍ୟାସରୁ କ'ଣ ହେଇଯିବ? ଗ୍ୟାସେସ୍। ବକ୍ସରୁ କ'ଣ ହେଇଯିବ? ବକ୍ସେସ୍। ଓକେ, ବକ୍ସ ଲେଖା ହେଇଛି, ୟା ସହିତ ଇଏସ୍ ଲାଗିଲେ କ'ଣ ହେଇଯିବ ନା ବକ୍ସେସ୍। ତାହେଲେ ଏଟା ମଧ୍ୟ ପ୍ଲୁରାଲ ନାଉନ୍। ମୁଁ ଲେଖିନି ଗ୍ୟାସ୍। ଗ୍ୟାସରୁ କ'ଣ ହେଇଯିବ? ଇଏସ୍ ଲଗେଇଲେ ଗ୍ୟାସେସ୍। ଓକେ, ତାହେଲେ ଜାଣିପାରିଲ କୋଉଟା ହେଉଛି ପ୍ଲୁରାଲ। ତା ସହିତ ଏସ୍ ଆଉ ଇଏସ୍ ଲଗେଇଲେ ସିଏ ପ୍ଲୁରାଲ ୱାର୍ଡ ହେଇଯିବ। ତାକୁ ଆମେ କ'ଣ କହିବା? ନାଉନ୍ ମଧ୍ୟ କହିପାରିବା। ପୁରା କ୍ଲିୟର? ଏବେ ଏକ୍ଜାମ୍ପଲ ଦବା, ଆରାମସେ ବୁଝିବା। ଓକେ, ଏକ୍ଜାମ୍ପଲ ଦବା, ଆରାମସେ ଆମେ ବୁଝିବା, ପୁରା ଡିପ୍ରେ ଆରାମସେ ଯାଇକି ଜାଣିପାରିବା। ମୁଁ ଲେଖିନି ରୋହିତ ହିଟ୍ ମୋହନ। ରୋହିତ କାହାକୁ ହିଟ୍ କଲା ନା ମୋହନକୁ ହିଟ୍ କଲା। ସେଣ୍ଟେନ୍ସ ଦେଖ, ସେଣ୍ଟେନ୍ସ ଲେଖ, ଆରାମସେ ବୁଝିପାରିବ ସେଣ୍ଟେନ୍ସରେ କ'ଣ କ'ଣ ଦେଇଛି। ଓକେ, ତାହେଲେ ଆମେ କ'ଣ ଲେଖିବା? Rohit hit Mohan. Okay, ପ୍ରଥମ ସେଣ୍ଟେନ୍ସ ଦେଖ, ମୁଁ ଲେଖିନି "Rohit hit Mohan." ସେ ହିଟ୍ ମାନେ ମାରିବା। ସେ କାହାକୁ ହିଟ୍ କଲା ନା ମୋହନକୁ ହିଟ୍ କଲା। ଲାଷ୍ଟ ଫୁଲ୍ ଷ୍ଟପ୍ ଦବରେ। Okay, last full stop. Hit ମାନେ ହେଉଛି ମାରିବା। ହିଟ୍, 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 ଦି ତିନିଟା ଏମିତି ଭର୍ବ ହେଉଛି ସେମ୍। ତାହେଲେ ହିଟ୍ଟା ହେଉଛି ଆମର ଜାଣିଛ V1, V1, V1 ନୁହେଁ, V2। Okay, ଏଟା କ'ଣ ଆସିବ ନା V2। ଏବେ ଦେଖ, ରୋହିତ। ରୋହିତ ହେଉଛି ଆମର ସବଜେକ୍ଟ। ଜଣଙ୍କର ନାଁ ଅଛି, କ'ଣ କହିବା? ନାଉନ୍। ଯାହାର ନାଁ ଥିବ ତାକୁ ଆମେ କ'ଣ କହିବା? ନାଉନ୍। ଯେମିତି ବିରାଟ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବୁଝିପାରୁଛ, ଜାଡେଜା, ଯେତିକି ସବୁ ଅଛି, ଜସପ୍ରୀତ ବୁମରା, ଏସବୁ ଜଣଙ୍କ ଜଣଙ୍କ ନାଁ ଅଛି। ଯାହା ସବୁ ନାଁ ଅଛି ତାକୁ ଆମେ କ'ଣ କହିବା ନା ନେମିଂ ୱାର୍ଡ କହିବା। ଦେଖ, "Rohit hit whom?" କାହାକୁ ମାଇଲା ନା ହଉଛି ମୋହନକୁ ମାଇଲା। ତାହେଲେ ଦେଖ, ମୋହନ ଜଣଙ୍କ ନାଁ ନାଉନ୍, ଆଉ କ'ଣ କହିପାରିବା ନା ଅବଜେକ୍ଟ କହିପାରିବା। ବୁଝିପାରୁଛ? ଅବଜେକ୍ଟ କ'ଣ ବୁଝେଇବି, ଟେନସନ୍ ନିଅନି। ତାପରେ ଦୁଇରେ ଦେଖ, ମୁଁ ଲେଖିନି "Virat plays cricket" ଯେମିତି ଲେଖିଥିଲି, ନହେଲେ "Hardik plays cricket." Okay, ମୁଁ ଲେଖିଦଉଛି, ହାର୍ଦ୍ଦିକ ଲେଖିଦଉଛି। ଲେଖିନି "Hardik plays cricket." Okay, "Hardik plays cricket." ତାହେଲେ ପ୍ଲେଜ୍ ହେଉଛି ଆମର ଭର୍ବ, ଗୋଟିଏ ଭର୍ବ ମାନେ ମେନ୍ ଭର୍ବ। ହାର୍ଦ୍ଦିକ ଜଣଙ୍କ ନାଁ ହେଉଛି ନାଉନ୍। ତାପରେ କ'ଣ କହିବା? ସବଜେକ୍ଟ। ଭର୍ବ ପୂର୍ବ ସବଜେକ୍ଟ ଆସେ। ଓକେ, କ୍ରିକେଟ ହେଉଛି ନାଉନ୍, ସ୍ପୋର୍ଟସର ନାଁ ହେଉଛି କ୍ରିକେଟ, ନାଉନ୍। ମୁଁ ଲେଖିନି "Hardik plays cricket." Hardik plays what? କ'ଣ ଖେଳୁଛି? କ୍ରିକେଟ ଖେଳୁଛି। ତାହେଲେ ଏଟା କ'ଣ ହବ ନା ଅବଜେକ୍ଟ ହବ। ଆରାମସେ ନାଉନ୍କୁ ଆଇଡେଣ୍ଟିଫାଇ କରିପାରିବ। ଦେଖ, ନାଉନ୍ ହେଉଛି ବହୁତ ବଡ଼ ଚାପ୍ଟର। କମ୍ପାଉଣ୍ଡ ନାଉନ୍ କ'ଣ, ତମ କମନ୍ ନାଉନ୍ କ'ଣ, ପ୍ରପର ନାଉନ୍ କ'ଣ, ଅବଷ୍ଟ୍ରାକ୍ଟ ନାଉନ୍ କ'ଣ, ମେଟେରିଆଲ ନାଉନ୍ କ'ଣ, କଲେକ୍ଟିଭ ନାଉନ୍ କ'ଣ, ଅନକାଉଣ୍ଟେବୁଲ ନାଉନ୍ କ'ଣ, ନାଉନ୍ କାଉଣ୍ଟେବୁଲ ନାଉନ୍ କ'ଣ, ଏସବୁ ଡିଫରେନ୍ସ ପାଠ ଅଛି। ମୁଁ ତାକୁ ସେପାରେଟ୍ ପାଠ ତମମାନଙ୍କୁ ପଢ଼େଇବି। କମ୍ପାଉଣ୍ଡ ନାଉନ୍ ମଧ୍ୟ ଅଛି, ତିନି ଚାରିଟା ୱାର୍ଡ ମିଶି ତାକୁ ନାଉନ୍ କୁହାଯିବ, ଗୋଟେ ପ୍ରକାର ଫ୍ରେଜ୍, ନାଉନ୍ ଫ୍ରେଜ୍। ମୋ କଥା କିଛି ବୁଝିପାରୁଛ? ତାକୁ ସେପାରେଟ୍ ଭିଡ଼ିଓ ତମମାନଙ୍କୁ ବୁଝେଇବି, ଟେନସନ୍ ନିଅନି। ତମମାନଙ୍କ ପାଇଁ ମୁଁ ଅଛି। ମୁଁ କହିଛି, ତମେ ଇଂଲିଶ ମଧ୍ୟ ତମେ 100ରୁ 100 ସ୍କୋର କରିବ। ଟେନସନ୍ ନିଅ, ଖାଲି ଲେକ୍ଚରକୁ ଦେଖି ଚାଲ, ନୋଟ୍ କର, ପ୍ରାକ୍ଟିସ୍ କର, ନୋଟ୍ କର, ପ୍ରାକ୍ଟିସ୍ କର। 3 ନମ୍ବରରେ ଦେଖ, 3 ନମ୍ବର ଲେଖିନି "Ankit is reading a book." ମୁଁ କ'ଣ ଲେଖିନି? Ankit is reading a book. ସେଣ୍ଟେନ୍ସକୁ ଦେଖ, ଲେଖିନି "Ankit is reading a book." ଅଙ୍କିତ ଗୋଟିଏ ବହି ପଢୁଛି। ଠିକ ଅଛି, ବହି ପଢୁ। ତାହେଲେ is ଗୋଟେ ଭର୍ବ, ରିଡିଂ ଗୋଟେ ଭର୍ବ, is ଦୁଇଟା ଭର୍ବ ଆସିଲେ ପ୍ରଥମ ହେଲ୍ପିଂ ଭର୍ବ, ସେକେଣ୍ଡ ଆସିଲେ କ'ଣ ହେଇଯିବ ନା ସେକେଣ୍ଡ ହେଉଛି ମେନ୍ ଭର୍ବ। ଓକେ, ତାହେଲେ ଫାର୍ଷ୍ଟ ଭର୍ବଟା ଆମେ କହିବା ହେଲ୍ପିଂ ଭର୍ବ, ସେକେଣ୍ଡ ଭର୍ବଟା ଆମେ କହିବା ମେନ୍ ଭର୍ବ। ଓକେ, ଅଙ୍କିତ ଜଣଙ୍କର ନାଁ, ତାହେଲେ ତାକୁ ସବଜେକ୍ଟ କହିବା। ଆଉ କ'ଣ କହିପାରିବା ନା ନାଉନ୍ କହିବା। ସବଜେକ୍ଟ କ'ଣ ପାଇଁ କୁହାହେଲା ନା ଭର୍ବ ପାଇଁ କ'ଣ ଆସେ ନା ସବଜେକ୍ଟ ଆସେ। ଓକେ, ତାପରେ ଦେଖ, ଆର୍ଟିକଲ କାହା ପାଇଁ ଆସିଛି? ନାଉନ୍ ପାଇଁ। ତା ନାଉନ୍ କ'ଣ ହେଇଯିବ? ନାଉନ୍ ହବ। ବୁକ୍ କ'ଣ ହବ? ନାଉନ୍। ଆର୍ଟିକଲ ପରେ ଯିଏ ଆସେ କ'ଣ ହବ? ନାଉନ୍। ତାହେଲେ ଆରାମସେ ପୁରା କ୍ଲିୟର ହେଇଗଲା, ଜାଣିପାରିଲ ଆରାମସେ। ଆଉ ଗୋଟେ ସେଣ୍ଟେନ୍ସ ଦେବା, "I live in Delhi." ସେ କୋଉଠି ରହୁଛି? "I live in Delhi." Okay, କ'ଣ ଲେଖିଲା? In Delhi. Okay, ତାହେଲେ "I live in Delhi." ସେଣ୍ଟେନ୍ସକୁ ଦେଖ, ଲିଭ୍ ତମର ହେଉଛି ଭର୍ବ, I ହେଉଛି ତମର ସବଜେକ୍ଟ ବା ପ୍ରୋନାଉନ୍। ଓକେ, ଇନ୍ ହେଉଛି ତମର ପ୍ରିପୋଜିସନ। ଇନ୍ କ'ଣ? ପ୍ରିପୋଜିସନ। ମନେ ରଖ, ପ୍ରିପୋଜିସନ ପରେ ଯିଏ ଥିବ ସିଏ ହବ ଅବଜେକ୍ଟ। ଏଇଟା ଆଜିଠୁ ଖାତାରେ ଲେଖିକି ରଖ। ପ୍ରିପୋଜିସନ ପରେ ଯିଏ ଆସିବ ସିଏ କ'ଣ ହବ ନା ଅବଜେକ୍ଟ ହବ। ମନେକର ଦିଲ୍ଲୀ ଗୋଟେ ଜାଗାର ନା, ତାହେଲେ ଆକୁ ଆମେ କହିପାରିବା ଅବଜେକ୍ଟ। ପ୍ରିପୋଜିସନ ପରେ ଯୋଉ ୱାର୍ଡ ଆସୁ, ତମେ ବି ଆସିଲେ ଅବଜେକ୍ଟ ହେଇଯିବ। ମୋ କଥା ବୁଝିପାରୁଛ? ଯିଏ ବି ହେଇଥାଉ, ତମେ ବି ଆସିବ, ସିଏ କ'ଣ ହେଇଯିବ ନା ପ୍ରିପୋଜିସନ ପରେ ଯିଏ ଆସିବ ସିଏ ହେଇଯିବ ଅବଜେକ୍ଟ। ତାହେଲେ ନାଉନ୍ ଆରାମସେ ଆଇଡେଣ୍ଟିଫାଇ କରିପାରିବ, ଭର୍ବ ଆରାମସେ ଆଇଡେଣ୍ଟିଫାଇ କରିବ। ଏବେ ଦେଖିବା ଆମେ ପ୍ରୋନାଉନ୍। ଟେନ୍ସ ଭିଡ଼ିଓରେ ପ୍ରୋନାଉନ୍ ଟୋଟାଲ ଡାଇଗ୍ରାମ କରିକି ତାକୁ ଏକ୍ସପ୍ଲେନ୍ ମଧ୍ୟ କରିଥିଲି, କୋଉଟା ସବଜେକ୍ଟିଭ କେସ୍, କୋଉଟା ଅବଜେକ୍ଟିଭ କେସ୍, କୋଉଟା ହେଉଛି ପଜେସିଭ ଆଡଜେକ୍ଟିଭ, କୋଉଟା ପଜେସିଭ ପ୍ରୋନାଉନ୍, କୋଉଟା ରିଫ୍ଲେକ୍ସିଭ ପ୍ରୋନାଉନ୍। ସବୁ ପ୍ରୋନାଉନ୍ ତମକୁ ପଢ଼େଇଛି, ବୁଝିପାରୁଛ? ଆରାମସେ ସେ ଲେକ୍ଚର ମଧ୍ୟ ଦେଖିବ। ଏ ଲେକ୍ଚର ଦେଖିବା ସହିତ ସେ ଲେକ୍ଚର ମଧ୍ୟ ଦେଖ। ତ ଜାଣିପାରିଲ ଭର୍ବ କ'ଣ, ଜାଣିପାରିଲ ନାଉନ୍ କ'ଣ ଜାଣିପାରିଲ। ଏବେ ଦେଖିବା ଆମେ ପ୍ରୋନାଉନ୍। ପ୍ରୋନାଉନ୍ ମୋସନ ଆମେ ଡିପ୍ ଡାଇଭ୍ କରିବା। ଯେତିକି ତମକୁ ଗ୍ରାମାର ପଢ଼ଉଛି ନା, ମୋର ଦେନ୍ ସଫିସିଏଣ୍ଟ। ସବୁ ଗ୍ରାମାରକୁ ଗୋଟିଏ ଖାତା କର, ସେଇ ଖାତାରେ ପ୍ରାକ୍ଟିସ୍ କର ଆରାମସେ। ଗ୍ରାମାର ନିହାତି ମୁଁ କହୁଛି, ତମେ 30ରୁ 30 ମଧ୍ୟ ବୋର୍ଡ଼ ପରୀକ୍ଷାରେ ଆଣିପାରିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଛ, ଆରାମସେ ଗ୍ରାମାରକୁ ଷ୍ଟ୍ରଙ୍ଗ କର। ଇଂଲିଶ ଗ୍ରାମାର ସବୁଠୁ ଇମ୍ପୋର୍ଟାଣ୍ଟରେ, ସବୁଠୁ କ୍ରୁସିଆଲ କହିଲେ ଇଂଲିଶ ଗ୍ରାମାର। ବିନା ଇଂଲିଶରେ ଆଜିକାଲି କିଛି ହେଇପାରୁନାହିଁ। ତାହେଲେ ପ୍ରଥମେ ଆମେ ପଢ଼ିଲେ ଭର୍ବ କ'ଣ ଜାଣିଲେ, ନାଉନ୍ କ'ଣ ଜାଣିଲେ, ଆଉ କ'ଣ ଜାଣିଲେ ନା ପ୍ରୋନାଉନ୍ କ'ଣ ପଢ଼ିବା। ଓକେ, ପ୍ରୋନାଉନ୍ ବିଷୟରେ ଆମେ ଜାଣିବା। ପ୍ରୋନାଉନ୍ ଯେମିତି ଅଛି ତମର indefinite pronoun, distributive pronoun, demonstrative pronoun, interrogative pronoun, relative pronoun, ଏ ଯେତିକି ସବୁ ପ୍ରୋନାଉନ୍ ଅଛି ନା, ବହୁତ ବହୁତ ବଡ଼, 12 ପ୍ରକାର, 13 ପ୍ରକାର, 15 ପ୍ରକାର ପ୍ରୋନାଉନ୍ ଅଛି। ଗୋଟିଏ ଭିଡ଼ିଓରେ ପଢ଼େଇ ହେବନି। ଖାଲି ତମମାନଙ୍କୁ ହିଣ୍ଟସ୍ ଦେଉଛି କେମିତି ତମେ ଆଇଡେଣ୍ଟିଫାଇ କରିବ ପ୍ରୋନାଉନ୍କୁ। ଦେଖିବ ତ ଚୁଟକିରେ କହିଦେବ ଏଇଟା ହେଉଛି ପ୍ରୋନାଉନ୍। ଓକେ, ସେଣ୍ଟେନ୍ସ ଦେଖିବା, ପ୍ରୋନାଉନ୍ କ'ଣ ତା ବିଷୟରେ ଜାଣିବା ଏବଂ ସେଣ୍ଟେନ୍ସ ଗୁଡ଼ିକ ଦେବା। ଯେଉଁ ପ୍ରୋନାଉନ୍ କହିଲ, 3 ନମ୍ବର ଦେଇକି ଲେଖ ପ୍ରନାଉନ୍। ଓକେ, କ'ଣ ଦେଖିବା ଆମେ ନା ପ୍ରନାଉନ୍। ଆକୁ ଇଂଲିଶରେ କୁହାଯାଏ ରିପ୍ଲେସେସ୍ ନାଉନ୍। ଯିଏ ନାଉନ୍କୁ ରିପ୍ଲେସ୍ କରେ, ତାକୁ ଆମେ କ'ଣ କୁହନ୍ତି ନା ପ୍ରନାଉନ୍ କୁହନ୍ତି। ରିପ୍ଲେସେସ୍ ଏ ପ୍ରନାଉନ୍ ବାସ୍ ପୁରା ଓଡ଼ିଆରେ କହିଦେଉଛି, ନାଉନ୍ ବଦଳି ଯିଏ ଆସିବ ତାକୁ ଆମେ କ'ଣ କହିବା ନା ପ୍ରନାଉନ୍ କହିବା। ସେଣ୍ଟେନ୍ସ ଦେଖିବା। ପ୍ରନାଉନ୍ ଟେବୁଲ ସମସ୍ତଙ୍କ ମନେ ଅଛି। I, we, you, ତାର ହେଉଛି ହି, ସି, ଇଟ୍, ଦେ, ଏ ସବୁ ହେଉଛି ଆମର ପ୍ରନାଉନ୍। ଗୋଟିଏ ସେଣ୍ଟେନ୍ସ ନେଉଛି, ସେଣ୍ଟେନ୍ସ ଲେଖିପାରିବା, I met a beautiful girl, she had a black hair. ମୁଁ କ'ଣ କଲି? I met a beautiful girl. ମୁଁ ଲେଖିନି I met a beautiful girl. Okay, I met a beautiful girl. ସେଣ୍ଟେନ୍ସଟାକୁ ଦେଖ, ଏଇଟା ହେଉଛି ତମର ଭର୍ବ। ଓକେ, ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ। ଆର୍ଟିକଲ କାହା ପାଇଁ ଆସିଛି? ଗାର୍ଲ ପାଇଁ। ତାହେଲେ ଗାର୍ଲ କ'ଣ ହେଲା ନା ନାଉନ୍ ହେଲା। ଓକେ, କେମିତିଆ ଝିଅ? ସୁନ୍ଦର ଝିଅ। ତାହେଲେ ସୁନ୍ଦର ଝିଅଟା କ'ଣ ହବ ନା ଆଡଜେକ୍ଟିଭ ହବ। ଆଡଜେକ୍ଟିଭ କ'ଣ ଜାଣିନ ତ ମୁଁ ଜଣେଇଦେବି, କିନ୍ତୁ ଜାଣିଥାଅ ଆର୍ଟିକଲ ପରେ କ'ଣ ଆସେ? ନାଉନ୍। ଇଏରେ ପୋଜିସନ ତମମାନଙ୍କୁ ଟିକେ କହିଦେଉଛି, ଏଠି ପିଲା କନଫ୍ୟୁଜ ପଡ଼ନ୍ତି। ମୁଁ ଲେଖିନି ଏ ଗୁଡ୍ ବୟ। ଫାଷ୍ଟ ବୁଝ, ଏ ଗୁଡ୍ ବୟ। ମୁଁ ତମକୁ କହିଦେଇଛି ଆର୍ଟିକଲ ପରେ ଯିଏ ଆସେ କ'ଣ ହବ? ନାଉନ୍। ତମେ କ'ଣ କର, ସାର୍ ଗୁଡ୍ଟା କ'ଣ ପାଇଁ ନାଉନ୍ ହେଲାନି? ତମେ ସେଇଟା ପ୍ରଶ୍ନ ପଚାରିବ, ମୁଁ ଜାଣିଛି। ମନେ ରଖିବ, ଆକ୍ଚୁଆଲି କାହା ପାଇଁ ଆସିଛି, ଏଟା ପୋଜିସନ ମନେ ରଖିବ। ଆକ୍ଚୁଆଲି କାହା ପାଇଁ ଆସିଛି ଆର୍ଟିକଲ ନା ୟା ପାଇଁ ଆସିଛି, ନାଉନ୍ ପାଇଁ। ଏଇ ପୋଜିସନ ମନେ ରଖିବ। କେଉଁ ପୋଜିସନଟା ନା ପ୍ରଥମେ ଆସିବ article plus adjective plus noun. ଏଇ ଯେଉଁ ପୋଜିସନ ଫର୍ମୁଲାଟା, ୟାକୁ ମନେ ରଖିବ। ମୁଁ ତମକୁ ପୋଜିସନ ପଢ଼େଇ ନାହିଁ, ତାକୁ ଆଡଜେକ୍ଟିଭ ପାର୍ଟର ତମ ପୋଜିସନ ପଢ଼େଇବି ଆରାମସେ। ମାନେ article plus adjective plus noun, ଏଇ ଆର୍ଟିକଲ ପୋଜିସନଟାକୁ ମନେ ରଖିବ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ନେଉଛି। ତାହେଲେ ନାଉନ୍ ପୂର୍ବରୁ କେମିତିକା ପୁଅ ନା ଗୁଡ୍ ପୁଅ। ତାହେଲେ ଏଇଟା କ'ଣ ହେଇଯିବ? ଆଡଜେକ୍ଟିଭ। ଓକେ, ତାହେଲେ ନାଉନ୍କୁ ଯିଏ ମୋଡିଫାଏ କରେ, ମୁଁ ଲେଖିନି ଏ ଷ୍ଟନିଂ ଗାର୍ଲ। କ'ଣ ଲେଖିନି? A stunning girl, a stunning girl. Stunning ମାନେ ଜାଣିଛ, ସୁନ୍ଦର ଝିଅ। ମୁଁ ଲେଖିନି ଏ ଷ୍ଟନିଂ ଗାର୍ଲ, ସୁନ୍ଦର ଝିଅ। ଆର୍ଟିକଲ ଆକ୍ଚୁଆଲି କାହା ପାଇଁ ଆସିଛି? ଗାର୍ଲ ପାଇଁ। ତାହେଲେ ଗାର୍ଲ କ'ଣ ହେଲା? ନାଉନ୍। କେମିତିକା ଝିଅ? ସୁନ୍ଦର ଝିଅ। ତାହେଲେ ଏଟା କ'ଣ ହବ? ଆଡଜେକ୍ଟିଭ ହବ। ଭାବିନି ଏଇଟା ହଉଛି ଆମର ହଉଛି ନାଉନ୍। ତା ପୋଜିସନ ତମକୁ ଶିଖେଇ ନଥିଲି, ଶିଖେଇନି, ଆରାମସେ ବୁଝିପାରିଲ। ତାପରେ ମଧ୍ୟ ଲେଖିପାରିବା ଏ ସିକ୍ ମ୍ୟାନ୍। ମୁଁ କ'ଣ ଲେଖିନି? ଏ ସିକ୍ ମ୍ୟାନ୍। ସିକ୍ ମାନେ ଜାଣିଛ, ଦୁର୍ବଳ ମଣିଷ ବା ରୋଗିଣା ମଣିଷ। ଏ ସିକ୍ ମ୍ୟାନ୍, ଆର୍ଟିକଲ କାହା ପାଇଁ ଆସିଛି? ମ୍ୟାନ୍ ପାଇଁ ଆସିଛି। କେମିତିକା ମଣିଷ? ରୋଗିଣା ମଣିଷ। ତାହେଲେ ରୋଗିଣା ମଣିଷ କ'ଣ ହବ? Adjective. A new car. Sentence ଦେଖ, ଏଇ ଛୋଟ ଛୋଟ ଫ୍ରେଜକୁ ଦେଖ। ଏ ନ୍ୟୁ କାର୍, କ'ଣ ଲେଖିନି? ଏ ନ୍ୟୁ କାର୍। ଆର୍ଟିକଲ କାହା ପାଇଁ ଆସିଛି? କାର୍ ପାଇଁ। କାର୍ ହେଲା ନାଉନ୍। ଓକେ, କେମିତିକା car? New car. New car କ'ଣ ହବ? ଆଡଜେକ୍ଟିଭ ହବ। ଏ ନ୍ୟୁ ଟେବୁଲ, ବୁଝିପାରୁଛ? ଏ ନ୍ୟୁ ଡ୍ରେସ୍। ଏ ଯେତିକି ବି ଅଛି, ଏ ପୋଜିସନ ଗୁଡ଼ିକ ମନେ ରଖିବ। ଏ ହେଉଛି ନାଉନ୍ ଫ୍ରେଜ୍। ଯେତିକି ବି ଲେଖିଛି, ଗୋଟେ ଗୋଟେ ହେଉଛି ନାଉନ୍ ଫ୍ରେଜ୍। ଫ୍ରେଜ୍ କ'ଣ ତାକୁ ସେପାରେଟ୍ ଭିଡ଼ିଓରେ ବୁଝେଇବି। ସବୁ ବଡ଼ ବଡ଼ ଚାପ୍ଟର। ଓକେ, ମୁଁ ଲେଖିଲି I met a beautiful girl. ଆମ ପ୍ରପର ହେଉଛି ପ୍ରନାଉନ୍ ଦିଆହେଇଛି। ପ୍ରନାଉନ୍କୁ ଆଇଡେଣ୍ଟିଫାଏ କରିବା। ଫାର୍ଷ୍ଟ ହେଲା ପ୍ରନାଉନ୍କୁ ଆମେ ଆଇଡେଣ୍ଟିଫାଏ କରିବା। ଦେଖ, ଲେଖା ହେଇଛି I. ଆଇଟା କ'ଣ ନା ଆଇଟା ହେଉଛି ପ୍ରନାଉନ୍। ଓକେ, ଆଇଟା କ'ଣ ରେ ନା ଆଇଟା ହେଉଛି ଆମର ପ୍ରନାଉନ୍। ଆରାମସେ ଆଇଡେଣ୍ଟିଫାଏ କରିପାରିବ। ତାପରେ ସେଣ୍ଟେନ୍ସ ଦେଖ, ଲେଖିଛି ଆନ୍ ଇଣ୍ଡିଆନ୍ ପ୍ଲେୟାର, ସରି, ଲେଖା ହେଇଛି she is so elegant. She is, ଆଉ ଗୋଟେ ସେଣ୍ଟେନ୍ସ ଦେଖ, she is so elegant. Elegant ମାନେ କ'ଣ ରେ ନା ହେଉଛି ସୁନ୍ଦର। ଇଲିଗାଣ୍ଟ ମାନେ କ'ଣ? ବହୁତ ସୁନ୍ଦର। ଏବେ ଟିକେ ଲକ୍ଷ୍ୟ କର, she is so elegant, ସେ ବହୁତ ସୁନ୍ଦର, ସେ ହେଉଛି ବହୁତ ସୁନ୍ଦର। ଆକ୍ଚୁଆଲି ସି ମତେ କହିଲ, ଟେବୁଲ ଯିଏ ଶିଖିଥିବ, ସିଟା ହେଉଛି କ'ଣ ନା ପ୍ରନାଉନ୍ ବା ସବଜେକ୍ଟ କହିପାରିବେ, କାରଣ is ହେଉଛି ଭର୍ବ, ଭର୍ବ ପାଇଁ ସବଜେକ୍ଟ ଆସେ। ଓକେ, କିଏ ସୁନ୍ଦର? ସି ସୁନ୍ଦର। କିଏ ସୁନ୍ଦର? ସି ସୁନ୍ଦର। ମାନେ ସିଟା କ'ଣ ହବ ନା ଆଡଜେକ୍ଟିଭ ହବ। କ'ଣ ପାଇଁ? ଆଉ ଗୋଟେ କଥା କହିଦଉ, ଯିଏ ନାଉନକୁ ଆଉ ଯିଏ ପ୍ରନାଉନକୁ ମୋଡିଫାଏ କରେ କି କ୍ୱାଲିଫାଏ କରେ, ତାକୁ ଆମେ କ'ଣ କୁହନ୍ତି ନା ଆଡଜେକ୍ଟିଭ କୁହନ୍ତି। Okay, she is so elegant. ସିଟା ହେଉଛି ପ୍ରନାଉନ, ଯିଏ ପ୍ରନାଉନକୁ ମୋଡିଫାଏ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ। କେତେ ସୁନ୍ଦର? ସୋ ଅର୍ଥ ଭେରି ସୁନ୍ଦର। ସୋ ଅର୍ଥ କ'ଣ ନା ଭେରି ସୁନ୍ଦର। ଦେଖ, ଏଇ କଣ୍ଟେକ୍ସଟ ଚେଞ୍ଜ କରୁଛି। ଦେଖ, ଏଠି ସୋ ଅଛି, ଏଠି ଆଡଭର୍ବ କାମ କରୁଛି। ସୋ କଣ୍ଟେକ୍ସଟ ଅନୁସାରେ କଞ୍ଜକ୍ସନ କାମ କରିବ, ଏଇଟା ମନେ ରଖିଥିବ। ସୋ ମଧ୍ୟ କଞ୍ଜକ୍ସନ କାମ କରିବ। କେତେବେଳେ କାମ କରିବ କଣ୍ଟେକ୍ସଟ ଅନୁସାରେ ତମମାନଙ୍କୁ ବତେଇଦେବି। କିନ୍ତୁ ସୋ ଏଠି କ'ଣ କାମ କରୁଛି ନା ଆଡଭର୍ବ କାମ କରୁଛି। କେତେ ସୁନ୍ଦର? ବହୁତ ସୁନ୍ଦର। ଇଲିଗାଣ୍ଟ ମାନେ ଖୁବସୁରତ, ବହୁତ ସୁନ୍ଦର। ଷ୍ଟନିଂ, ଚାର୍ମଫୁଲ, ସାଇନ୍, ଏ ସବୁ ହେଉଛି ସିନୋନିମ୍ସ ୱାର୍ଡ, ସିମିଲାର ୱାର୍ଡ। ଆକୁ ଟିକେ ମନେ ରଖିବ। She is so elegant, elegant ବହୁତ ସୁନ୍ଦର। ତାର ହେଉଛି କେତେ ସୁନ୍ଦର? ବହୁତ ସୁନ୍ଦର। ଯିଏ ଆଡଜେକ୍ଟିଭକୁ ମୋଡିଫାଏ କରେ ତାକୁ ଆଡଭର୍ବ କୁହାଯାଏ। ଜାଣିନ, ବାସ୍ ଖାଲି ଖାତାରେ ଲେଖିଦିଅ, ନେକ୍ସଟ ତମକୁ କହୁଛି। ତାହେଲେ ପ୍ରନାଉନ କ'ଣ ଜାଣିପାରିଲ? ତାହେଲେ ଯୋଉଟା ପ୍ରନାଉନ ଥିବ ସେଟା ଆମେ ପ୍ରନାଉନ କହିବା। ଓକେ, ମୁଁ ଲେଖିନି Ram is tired.
ମୁଁ କ'ଣ ଲେଖିନି? Ram is tired. Okay, ଏଟା ବି ଭର୍ବ, ଏଟା ବି ଭର୍ବ, ଦି ଜଣ ମିଶିନେ ଗୋଟେ ଭର୍ବ ହେଇଯାନ୍ତି। ହେଲ୍ପିଂ ଭର୍ବ ଗୋଟେ ହଉଛି ମେନ୍ ଭର୍ବ। ରାମ ହଉଛି ସବଜେକ୍ଟ, ନାଉନ୍ କହିବା। ଓକେ, ତାହେଲେ ରାମ, ମୁଁ କ'ଣ ଲେଖିନି? Ram is tired, he wants to sleep. ଦେଖ, he wants to sleep. Ram is tired, he wants to sleep, wants to sleep. ଏବେ ଦେଖ, ରାମ ପାଇଁ କ'ଣ ଆସିଲା? ହି। ଯିଏ ନାଉନ୍ ବଦଳରେ ଯିଏ ଆସିବ, ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍ କହିବା। ପ୍ରୋନାଉନ୍ ଟେବୁଲ ଶିଖିଦବ, ଏତେ କିଛି ଟେନସନ୍ ନାହିଁ। ଓକେ, ତା ରାମ ପାଇଁ କ'ଣ ଆସିଲା ନା ପ୍ରୋନାଉନ୍, ହିଟା ହେଉଛି ସବଜେକ୍ଟ, ୱାଣ୍ଟସ୍ ଆଉ ତମର ଭର୍ବ ଇଚ୍ଛା କରିବା, ଟୁ ହେଉଛି ଆମର ଟୁ ସ୍ଲିପ୍। କ'ଣ କହିବି? To sleep. ଆଉ ଗୋଟେ କଥା ତମକୁ ଶିଖେଇ ଦଉଛି, ଛୋଟ ଜିନିଷଟା ଅଛି, ଛୋଟ କନସେପ୍ଟ, ତମ ଶିଖିବା ନିହାତି ଦରକାର, ବହୁତ ଛୋଟଟେ, ମନେ ରଖିବ। ଯଦି ଟୁ ସହିତ ତମର V1 ଆସିବ, ସେଟାକୁ କୁହନ୍ତି ଇନଫିନିଟିଭ। କ'ଣ କୁହନ୍ତି ନା ହେଉଛି ଇନଫିନିଟିଭ। ଆଉ ଟୁ ସହିତ ଯଦି ନାଉନ୍ ଆସିବ, ସେଇଟାକୁ କୁହନ୍ତି ଅବଜେକ୍ଟ। କ'ଣ କୁହନ୍ତି? ଯୋଉଟା ଅବଜେକ୍ଟ ବା ନାଉନ୍ କୁହାଯାଏ। ଓକେ, ଏ ଦୁଇଟା ଜିନିଷ ମନେ ରଖିବ। ଯଦି ଟୁ ସହିତ V1 ଆସିବ, ମୁଁ କହିଲି ଟୁ ପ୍ଲେ, କ'ଣ ହବ? Infinitive. To come, infinitive. To whom କ'ଣ ହେଇଯିବ? ଅବଜେକ୍ଟ। ଏଇଟା ମନେ ରଖିବ। ଯଦି ଟୁ ସହିତ V1 ଆସିବ, ସେଟା ହବ ଇନଫିନିଟିଭ। ଇନଫିନିଟିଭ ମଧ୍ୟ ଅବଜେକ୍ଟର ମଧ୍ୟ କାମ କରେ, ସବଜେକ୍ଟ ମଧ୍ୟ କାମ କରେ। ମୁଁ ନେକ୍ସଟ କ୍ଲାସ୍ ତମମାନଙ୍କୁ କହିବି। ଟୁ ସହିତ ଯଦି ନାଉନ୍ ଥିବ, ତାକୁ ଆମେ କ'ଣ କହିବା ନା ହେଉଛି ଅବଜେକ୍ଟ କହିବା। ଓକେ, ଟୁ ସହିତ ଯଦି ନାଉନ୍ ଥିବ, ତାକୁ ଆମେ କ'ଣ କହିବା ନା ଅବଜେକ୍ଟ କହିବା। ବୁଝିପାରୁଛ? ଟୁ ସହିତ ନାଉନ୍ ଥିଲେ ତାକୁ ଆମେ କ'ଣ କହିବା ନା ଅବଜେକ୍ଟ କହିବା। ଫାଷ୍ଟ ଦେଖ, ସେ କ'ଣ କହିଛି। ଯଦି ଟୁ ସହିତ V1 ଥିଲେ ତାକୁ ଆମେ କ'ଣ କହିବା ନା ଇନଫିନିଟିଭ କହିବା। ଟୁ ସହିତ ନାଉନ୍ ଥିଲେ ଆମେ କ'ଣ କହିବା ନା ଅବଜେକ୍ଟ କହିବା ବା ନାଉନ୍ କହିବା। ଓକେ, କେମିତି ହେଲା ଦେଖ। ମୁଁ ଲେଖିଲି ଟୁ ସ୍ଲିପ୍, ବୁଝା କି? ଟୁ ସ୍ଲିପ୍। ଦେଖ, ଟୁଟା ହେଉଛି ଏଠି ପ୍ରିପୋଜିସନ କହିବନି ଟୁ କୁ। ଟୁ ସହିତ V1 ଅଛି, ଟୁ ୱାନ୍ ସହିତ V1 ଥିବ, ତାହେଲେ ଆମେ କ'ଣ କହିବା ନା ଇନଫିନିଟିଭ କହିବା। ଓକେ, ଇନଫିନିଟିଭ। ମୁଁ ଲେଖିଲି to work, to work. To ସହିତ V1 ଅଛି, ତାହେଲେ ଆକୁ ମଧ୍ୟ କ'ଣ କହିବା? ଇନଫିନିଟିଭ କହିବା। ଟୁ ପ୍ଲେ, ଟୁ ପ୍ଲେ, ତାହେଲେ ଟୁ ସହିତ V1 ଅଛି, ଆକୁ ଆମେ କ'ଣ କହିବା ନା ଇନଫିନିଟିଭ କହିବା। ଭର୍ବ ଆସିଗଲେ ଏଟା କ'ଣ ହେଇଯିବ? ଇନଫିନିଟିଭ। ସେଠି ଆଉ ସିଏ ଅବଜେକ୍ଟ କହିପାରିବ, କିନ୍ତୁ ଅବଜେକ୍ଟ କାମ କରିବ, କିନ୍ତୁ ସେନ୍ସ ଅନୁସାରେ କହିବ, ବୁଝିପାରୁଥିବ। ତାପରେ ଲେଖିନି ମୁଁ ଟୁ ହୁମ୍। କ'ଣ ଲେଖିନି? To whom. Whom ହେଉଛି ଗୋଟେ ନାଉନ୍, ଆଉ ଟୁ ସହିତ ନାଉନ୍ ଆସେ, ଏଇ ଟୁଟା କ'ଣ ହେଇଯିବ ନା ପ୍ରିପୋଜିସନ ହେଇଯିବ। କ'ଣ ହେଇଯିବ ନା ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ତମେ ଜାଣିଛ, ଟୁ ହେଉଛି ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ମୁଁ ଲେଖିଲି a car, to whom, to school. ଆଉ ଲେଖିପାରିବ to school, to the school, to the school. ଏବେ ଦେଖ, ଟୁ ହେଉଛି ପ୍ରିପୋଜିସନ। କ'ଣ ପାଇଁ ପ୍ରିପୋଜିସନ ହେଲା? କାରଣ ଆର୍ଟିକଲ ଆସିଛି କାହା ପାଇଁ? ନାଉନ୍ ପାଇଁ। ଦ ହେଉଛି ଆର୍ଟିକଲ। ଆର୍ଟିକଲ ପରେ କ'ଣ ଆସେ? ନାଉନ୍। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ତାହେଲେ ଏଠି କେହି କନଫ୍ୟୁଜ ପଡ଼ିବନି। ଟୁ ପରେ V1 ଆସିଲେ ଇନଫିନିଟିଭ ହବ। ଟୁ ପ୍ଲସ୍ ସହିତ, ଟୁ ସହିତ ନାଉନ୍ ଲାଇନ୍ ସେ କ'ଣ ଅବଜେକ୍ଟ ହବ, ଆଉ ହେଉଛି ଆମର ନାଉନ୍ ମଧ୍ୟ ହେଇପାରିବ। ଟୋଟାଲ କ୍ଲିୟର ହେଲା? ଏଇ ସେଣ୍ଟେନ୍ସଟା ଗୋଟେ ଦେଖ, "He wants to sleep." To ପରେ ଦେଖ V1 ଅଛି, ଆଉ ଟୁ ପରେ V1 ଏନେ ଏଇ ଟୋଟାଲ ପାର୍ଟଟାକୁ କ'ଣ କୁହାଯିବ ନା ଇନଫିନିଟିଭ କୁହାଯିବ। କ'ଣ କୁହାଯିବ? ଇନଫିନିଟିଭ। ଆଉ ଗୋଟେ କଥା, he wants what? ସେ କ'ଣ ଚାହୁଁଛି? ଶୋଇବା ପାଇଁ ଚାହୁଁଛି। ଆକୁ ମଧ୍ୟ ଅବଜେକ୍ଟ ମଧ୍ୟ କହିପାରିବ, କାହିଁକି ନା ଇନଫିନିଟିଭ ମଧ୍ୟ ନାଉନ୍ର କାମ କରେ। ତାକୁ ସେପାରେଟ କ୍ଲାସରେ ତମମାନଙ୍କୁ ଆହୁରି ଫୁଲ୍ ଏକ୍ସପ୍ଲେନ୍ ମଧ୍ୟ କରିବି। ଏତିକି ଜାଣ, ପ୍ରୋନାଉନ୍ କ'ଣ ନା ରିପ୍ଲେସେସ୍ ଏ ନାଉନ୍। ନାଉନ୍ ବଦଳି କିଏ ଆସେ ନା ପ୍ରୋନାଉନ୍ ଆସେ। ପ୍ରୋନାଉନ୍ ଟେବୁଲକୁ ମନେ ରଖିବ। I, she, Ram is tired, he wants to sleep. ତାହେଲେ ରାମ ପାଇଁ କ'ଣ ଆସିଛି ନା ହି ଆସିଛି, କାରଣ ସେ ହେଉଛି ଫିମେଲ ଜେଣ୍ଡର, ସେଥିପାଇଁ ମେଲ୍ ଜେଣ୍ଡରର ପ୍ରୋନାଉନ୍ ଆସିଛି। ଓକେ, ଫିମେଲ ଜେଣ୍ଡର ହେଇଥିଲେ ଫିମେଲ ଜେଣ୍ଡରର ପ୍ରୋନାଉନ୍ ଆସିଥାନ୍ତା। ପୁରା କ୍ଲିୟର ହେଲା? ଏବେ ଦେଖିବା, ପ୍ରୋନାଉନ୍ ପରେ ଦେଖିବା ଆମେ ଆଡଜେକ୍ଟିଭ। କ'ଣ ଦେଖିବା? ଆଡଜେକ୍ଟିଭ। ଓକେ, କ୍ଲାସ୍ କେମିତି ଲାଗୁଛି ମତେ କୁହ କମେଣ୍ଟର। କ୍ଲାସ୍ କେମିତି ଲାଗୁଛି? କନସେପ୍ଟ କ୍ଲିୟର ହେଉଛି ନା କନସେପ୍ଟ ଡାଉଟ୍ ରହୁଛି? ତମ ଡାଉଟ୍ ମୁଁ କ୍ଲିୟର କରିବି, କ୍ୱେଶ୍ଚନ୍ ପଚାରତେ ପଡ଼ିବନି କମେଣ୍ଟର। ବାସ୍ ତମେ ଖାଲି କମେଣ୍ଟରେ ବାସ୍ ଯେତିକି ଭଲ ଜିନିଷ ପାରୁଛ, ତ ଯାହା ଯାହା ଡାଉଟ୍ ଅଛି, ଡାଉଟ୍ ଅର୍ଥ ଯାହା ପ୍ରୋବ୍ଲେମ୍ ଅଛି, ପାଠ କେବେ ଡାଉଟ୍ ତମର ରହିବନି, ଏଇଟା ମନେ ରଖିଥା। ଯାହା ତମ ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟରେ କୁହ, ସାର୍ ମୋର ଏଇଟା ପ୍ରୋବ୍ଲେମ୍ ଅଛି, ବାସ୍ ସେ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇଦେବି। ମୋତେ ପ୍ରୋବ୍ଲେମ୍ କୁହ, କିଛି କମେଣ୍ଟ କର କି ନ କର, ଖାଲି ପ୍ରୋବ୍ଲେମ୍, ତମ ପ୍ରୋବ୍ଲେମ୍ କୁହ। ସାର୍ ମୋର ମ୍ୟାଥର ୱିକ୍ ଅଛି, ସାର୍ ମୋର ଇଂଲିଶର ୱିକ୍ ଅଛି, ସାର୍ ସାଂସ୍କ୍ରିଟ ଗ୍ରାମାର ୱିକ୍ ଅଛି, ସାର୍ MIL Odia grammar weak ଅଛି। ଯେଉଁଟାର ୱିକ୍ ଅଛି ମୋତେ ସଡନଲି କମେଣ୍ଟ କର, ତା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଯେଉଁ ସବଜେକ୍ଟ କର ସେଇ ସବଜେକ୍ଟ ଭିଡ଼ିଓ ବନେଇବି। ଆଉ କିଛି ଦିନ ରୁହ, ସାଂସ୍କ୍ରିଟ ମଧ୍ୟ ଗ୍ରାମାର ଅପଲୋଡ଼ କରାଯିବ, ସାହିତ୍ୟ ମଧ୍ୟ ଗ୍ରାମାର ଅପଲୋଡ଼ କରାଯିବ, ଟେନସନ୍ ନିଅନି। ଓକେ, ଅଲ୍ ସବଜେକ୍ଟ ତମେ ସବୁ ପ୍ୟାକେଜ ପାଇବ। ବାସ୍ ଖାଲି ତମ ଲେକ୍ଚରକୁ ଦେଖିବାର ଅଛି, ପିଲାମାନଙ୍କୁ ସେୟାର କରିବାର ଅଛି। ବାସ୍ ପିଲାମାନେ ଭିଡ଼ିଓ ଦେଖିକି ନିଜେ ନିଜକୁ ଆହୁରି ଇମ୍ପ୍ରୁଭ୍ କରନ୍ତି। ଓକେ, ତାହେଲେ ଆମେ ଜାଣିପାରିଲେ ପ୍ରନାଉନ୍ କ'ଣ। ଏବେ ଦେଖିବା ଆମେ ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ, ତା ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଓକେ, ଦେଖ, ଯେଉଁ ତମେ 4 ନମ୍ବର କହୁଛ ଆଡଜେକ୍ଟିଭ। ଓକେ, ଆଡଜେକ୍ଟିଭ ମାନେ କ'ଣ? ମୁଁ ତା ଡେଫିନେସନ, ସର୍ଟ ଡେଫିନେସନ ଲେଖୁଛି। Modifies a noun or pronoun. କ'ଣ ଲେଖିନି ନା modifies a noun or pronoun. ଏଇଟା ଟିକେ ମନେ ରଖିବ। ଯୋଉ ତମର ଆଡଜେକ୍ଟିଭ କହୁଛି, ଆଡଜେକ୍ଟିଭ କ'ଣ କହିଲି ନା modifies a noun or pronoun. ସେ ଦେଖିବ size, shape, colour, material, quality। ଯଦି ଏଇ ସବୁ ଆସୁଥିବ, ଆମେ କ'ଣ କରିବା? ତାହେଲେ ଆମେ କ'ଣ କହିବା ନା ଆଡଜେକ୍ଟିଭ କହିବା। ଲେଖିଦେଉଛି। ଆଉ କେମିତି ଆହୁରି ମଧ୍ୟ ଆଇଡେଣ୍ଟିଫାଇ କରିପାରିବେ? ଗୋଟେ ହେଉଛି ତମର ସାଇଜ୍, ଓକେ, ଆଉ ଗୋଟେ ହେଉଛି ସେପ୍, ଓକେ, ଆଉ ଗୋଟେ ତମର କଲର। ଓକେ, ଏମିତି ମଧ୍ୟ କଲର ଲେଖାଯାଏ। ବହୁତ ପିଲା ମଧ୍ୟ କଲର ମଧ୍ୟ ଏମିତି ଲେଖନ୍ତି। ତମକୁ ମୁଁ ଆମେରିକାନ ଇଂଲିଶ ଆଉ ହେଉଛି ବ୍ରିଟିଶ ଇଂଲିଶ ମଧ୍ୟ ଡିଫରେନ୍ସ ପାଇଁ ଗୋଟେ ଭିଡ଼ିଓ ନେଇକି ଆସି। ପିଲା କନଫ୍ୟୁଜ ପଡ଼ନ୍ତି। ଏଠି ଦେଖ, ଲେଖା ହେଇଛି ସାଇଜ ଲେଖା ହେଇଛି, ZE ଲେଖା ହେଇଛି। ବହୁତ ପିଲା GE ମଧ୍ୟ ଲେଖିଦିଅନ୍ତି। ତ ବ୍ରିଟିଶ ଇଂଲିଶ କହିବି ଆଉ ଆମେରିକାନ ଇଂଲିଶ ତଫାତ କ'ଣ, କୋଉଟା ସବୁଠୁ ବେଷ୍ଟ ଇଂଲିଶ, ତା ବିଷୟରେ ମଧ୍ୟ ତମମାନଙ୍କୁ ମୁଁ ନଲେଜ ମଧ୍ୟ ଦେବି। ଓକେ, ବୋଥ୍ ଆର୍ ସେମ୍, ବୁଝିପାରୁଛ? ସମସ୍ତଙ୍କ ସ୍ପେଲିଂ ଅଲଗା ଅଲଗା। ଆମେରିକାର ଅଲଗା ଆଉ ହଉଛି ଇଂଲଣ୍ଡର ଅଲଗା, ସ୍ପେଲିଂ ଅଲଗା, ପ୍ରନାଉନ୍ସିଏସନ ମଧ୍ୟ ଅଲଗା। ସେଠୁ ଦି ଜଣ ମର୍ଜ ହେଇକି ଇଣ୍ଡିଆକୁ ଆସିଛି। ଇଣ୍ଡିଆରେ ସବୁ କିଛି ଚାଲିବ। ପ୍ରେପୋଜିସନ, ପ୍ରିପୋଜିସନ, ବୁଝିପାରୁଛ ତ? ଏଗ କିଏ କୁହନ୍ତି ଏଗ, ବୁଝିପାରୁଛ ତ? କିଏ କଲେଜ, କିଏ କଲେଜ, ବୁଝିପାରୁଛ? ସବୁର ପ୍ରନାଉନ୍ସିଏସନ ଅଲଗା, ଟିକେ ସ୍ପେଲିଂ ଟିକେ ଡିଫରେନ୍ସ ହୋଇଥାଏ। କିନ୍ତୁ ତମ ବ୍ରିଟିଶ ଇଂଲିଶ କ'ଣ, ଆମେରିକାନ ଇଂଲିଶ କ'ଣ, ତା ବିଷୟରେ ନଲେଜ ଦେବି। ଓକେ, ତାହେଲେ ଯଦି ସାଇଜ ଆସିବ, ସେପ୍ ଆସିବ, କଲର ଆସିବ, ଆଉ କ'ଣ କହିଲା ନା ମେଟେରିଆଲ, ମେଟେରିଆଲ। ଓକେ, ଆଉ କ'ଣ କହିଲା ନା ହଉଛି କ୍ୱାଲିଟି। ଓକେ, କ୍ୱାଲିଟି, ଯୋଉଠି କ୍ୱାଲିଟି ଥିବ ସେଠି ମଧ୍ୟ ନ୍ୟାସନାଲିଟି, ଅରିଜିନ, ଏଇ ଯେତିକି ସବୁ ଆସିବ, ଅରିଜିନ ଲେଖିପାରିବ, ଅରିଜିନ, ନ୍ୟାସନାଲିଟି, ନ୍ୟାସନାଲିଟି, ନ୍ୟାସନାଲିଟି। ଯଦି ଏଇ ସବୁ ୱାର୍ଡ ସବୁ ଥିବ, ଆମେ ଜାଣିବା କ'ଣ ସେଟା ସବୁ ଆଡଜେକ୍ଟିଭ। ମୁଁ କହିଦଉଛି size, shape, colour, material, quality, origin, nationality. Just ଏଇ ଯୋଉ କହିନି, ଏଇ ଟ୍ରିକ୍ ଅନୁସାରେ ତମେ ଜାଣିପାରିବ ଏଇଟା ଗୋଟେ ଗୋଟେ ଆଡଜେକ୍ଟିଭ। ସେଣ୍ଟେନ୍ସ ଦେବି, ଆରାମସେ କ୍ଲିୟର କରିବ। ସେଣ୍ଟେନ୍ସ ତମକୁ ଦଉଛି, ଦେଖ। Radhika bought a new table. It is circular. It is circular. ମୁଁ କ'ଣ ଲେଖିନି ସେଣ୍ଟେନ୍ସ? ମୁଁ ଲେଖିନି ରାଧିକା ବଟ୍, ବଟ୍ ମାନେ କିଣିବା ହେଲା। Radhika bought a new table. It is circular. It is circular. Okay, it is କ'ଣ ଆସିଲା ନା ସର୍କୁଲାର। ଏବେ I ହବ ରେ, ଇଟ୍ ଇଜ କ'ଣ ହବ? ସର୍କୁଲାର। ମାନେ it is circular. ଏବେ ଦେଖ, Radhika bought a new table. It is circular. ତା ସେପ୍ କୋଉ ଭଳିଆ ଥିଲା? ସର୍କୁଲାର ଟେବୁଲ ଥିଲା। ସର୍କୁଲାର ଟେବୁଲ, ଯୋଉଟା ଆମେ ସ୍କୋୟାର ବାଲା ବି କହୁଛନ୍ତି, ସର୍କୁଲାର। ତାହେଲେ ଏଇଟା ହଉଛି ସେପ୍। ତାହେଲେ ଏଇଟା କ'ଣ କହିପାରିବା? ଆଡଜେକ୍ଟିଭ। କାରଣ ସେପ୍ କୁ କହିଛି। ସେପ୍ ମାନେ କ'ଣ? ସର୍କୁଲାର, ଆଡଜେକ୍ଟିଭ କହିପାରିବା। ବୁଝିପାରୁଛ? ତାପରେ ଦେଖ, ଇଜ୍ ତମର କ'ଣ ନା ଇଜ୍ ହଉଛି ଭର୍ବ। ଇଟ୍ କ'ଣ ନା ଇଟ୍ ହଉଛି ପ୍ରୋନାଉନ ବା ସବଜେକ୍ଟ। Is ପାଇଁ ସବଜେକ୍ଟ ଆସିଛି। ଓକେ, ଏବେ ଦେଖ, ବଟ୍ ହଉଛି ତମର ଭର୍ବ। ରାଧିକା କ'ଣ? ରାଧିକା ହଉଛି ନାଉନ ବା ହଉଛି ସବଜେକ୍ଟ। ଓକେ, ଆର୍ଟିକଲ କାହା ପାଇଁ ଆସିଛି? ଟେବୁଲ ପାଇଁ। ଟେବୁଲ କ'ଣ ହେଲା? ନାଉନ। କେମିତିକା ଟେବୁଲ? New table. କେମିତିକା table? New table. Okay, material ନା କେମିତିକା ଟେବୁଲ? New table. ତାହେଲେ ଆକୁ କ'ଣ କହିବା ଆମେ ନା ଆଡଜେକ୍ଟିଭ କହିବା। ଏବଂ ମେଟେରିଆଲ ମାନେ ଗୋଟେ ପଦାର୍ଥକୁ ସେ କ'ଣ କରୁଛି? ମୋଡିଫାଏ କରୁଛି। ଟେବୁଲ ଗୋଟେ ହଉଛି ପଦାର୍ଥ, ବୁଝିପାରୁଛ ତ? ତାହେଲେ ଆମେ ତାକୁ କ'ଣ କହିବା ନା ମେଟେରିଆଲଟାକୁ ଯିଏ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ କହିବା। ମୁଁ Radhika is so beautiful. ମୁଁ Radha is so beautiful. କ'ଣ ସେଣ୍ଟେନ୍ସ ଲେଖିନି? Radha is so beautiful. Okay, ସେଣ୍ଟେନ୍ସକୁ ଦେଖ। ଲେଖିନି Radha is so beautiful. ରାଧାକୁ କ'ଣ ଲେଖିନି? ସବଜେକ୍ଟ। ଆଉ କ'ଣ ଲେଖିପାରିବା? ନାଉନ୍। Is ଗୋଟେ କ'ଣ ନା ଇଜ୍ ହଉଛି ତମର ଭର୍ବ। ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ କହିପାରିବ, ଭୁଲ ହବ ନାହିଁ। ଓକେ, କାହାକୁ ସୁନ୍ଦର କୁହାହଉଛି? ରାଧାକୁ ସୁନ୍ଦର କୁହାହଉଛି। ଯିଏ ନାଉନକୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଲେଖା ହେଇଛି ନାଉନ, ଆଉ ଗୋଟେ କ'ଣ ଲେଖା ହେଇଛି? ପ୍ରନାଉନ ଲେଖା ହେଇଛି। ତାହେଲେ ବ୍ୟୁଟିଫୁଲ ୱାର୍ଡଟା କ'ଣ ହବ ନା ହଉଛି ଆଡଜେକ୍ଟିଭ। କେତେ ସୁନ୍ଦର? ଭେରି ସୁନ୍ଦର, ବହୁତ ସୁନ୍ଦର। ତାହେଲେ ଏଟା କ'ଣ ହବ ନା ଆଡଭର୍ବ ହବ। ଯିଏ ଆଡଭର୍ବକୁ, ଆଡଜେକ୍ଟିଭକୁ, ଯିଏ ଭର୍ବକୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି ନା ଆଡଭର୍ବ କୁହନ୍ତି। ଆଉ ଗୋଟେ ସେଣ୍ଟେନ୍ସ ଦଉଛି, An Indian player seemed unhappy. ସେଟା ବି ଲେଖିପାରିବ। ନହେଲେ Aman has a big house and an American car. କ'ଣ ଲେଖିବ? ଆନ୍ ଆମେରିକାନ କାର। ସେଣ୍ଟେନ୍ସ ଲେଖିବ, Aman has a big house.
Aman has a big house. କ'ଣ ଲେଖିନି? Big house and an American car. ଦେଖ, ତାର ଗୋଟେ ଘର ଭଲ ଅଛି, ଆଉ ଗୋଟେ କ'ଣ ଅଛି ନା ଭଲ ଆମେରିକାନ କାର୍ ଗୋଟେ ଅଛି। ତାହେଲେ Raman has a big house, ତାର ଗୋଟେ ବହୁତ ବଡ଼ ଘର ଅଛି, ଆଣ୍ଡ ହେଉଛି କଞ୍ଜକ୍ସନ୍, ଓକେ, ଆନ୍ ଆମେରିକାନ କାର୍, ତାର ଗୋଟେ ବହୁତ ଆମେରିକାନ କାର୍ ଗୋଟେ ଅଛି। ଓକେ, ସେଣ୍ଟେନ୍ସକୁ ଦେଖ, ଆରାମସେ ଜାଣିପାରିବ, ଆଇଡେଣ୍ଟିଫାଇ ଆରାମସେ କରିପାରିବ। ସେଣ୍ଟେନ୍ସକୁ ଦେଖ, ସେଣ୍ଟେନ୍ସ ବିନା ସେଣ୍ଟେନ୍ସ ଜାଣିପାରିବ ନାହିଁ। ପ୍ରଥମ କଥା ଦେଖ, ଭର୍ବ କୋଉଟା? ହ୍ୟାଜ୍ ହେଉଛି ତୁମର ଭର୍ବ। ହ୍ୟାଜ୍ ହେଉଛି କୋଉଟା? Have, had, had, having, has. Has ହେଉଛି V5। Has କ'ଣ ନା ହେଉଛି V5। ତାପରେ ଦେଖ, ସେଣ୍ଟେନ୍ସ ଗୋଟିଏ ଭର୍ବ ଅଛି, ତାକୁ ଆମେ କ'ଣ କହିପାରିବା? ମେନ୍ ଭର୍ବ କହିପାରିବା। ଆର୍ଟିକଲ କାହା ପାଇଁ ଆସିଛି? ହାଉସ୍ ପାଇଁ। ତାହେଲେ ହାଉସ୍ ହେଲା ନାଉନ୍। କେମିତିକା ହାଉସ୍? ବିଗ୍ ହାଉସ୍। ତାହେଲେ ଏଇଟା କ'ଣ ହବ ନା ଆଡଜେକ୍ଟିଭ ହବ। ଓକେ, ତାହେଲେ ଆଡଜେକ୍ଟିଭ ଚିହ୍ନେଇ ପାରିବ ଆରାମସେ। ସେମିତି ଆଣ୍ଡ ହେଉଛି ଇଂଲିଶ ଲାଙ୍ଗୁଏଜର କଞ୍ଜକ୍ସନ୍। ଓକେ, ଆଣ୍ଡ ହେଉଛି ଇଂଲିଶ ଲାଙ୍ଗୁଏଜର କଞ୍ଜକ୍ସନ୍। ଏବେ ଦେଖ, ଆନ୍ କାହା ପାଇଁ ଆସିଛି? କାର ପାଇଁ। ତାହେଲେ କାର କ'ଣ ହେଲା? ନା କେମିତିଆ କାର? American car. Nationality ଦେଖାଉଛି, କୋଉ ଦେଶର ଗାଡ଼ି? ଆମେରିକା ଦେଶର ଗାଡ଼ି। ଓକେ, ନ୍ୟାସନାଲିଟି ଦେଖାଉଛି। ତାହେଲେ ଆମେରିକାନ କ'ଣ ହବ ନା ଆଡଜେକ୍ଟିଭ ହବ। ଓକେ, ଯେ ନାଉନକୁ ମୋଡିଫାଏ କରେ, ତାର ନାଉନକୁ କ୍ୱାଲିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ କହିବା। ଅମନ ହେଉଛି କ'ଣ ନା ସବଜେକ୍ଟ, ଆଉ ଯୋଉ ଅମନ ଜଣ ନାଁ ଅଛି, ତାକୁ ଆମେ କ'ଣ କହିବା? ନାଉନ କହିବା। ତାହେଲେ ଟୋଟାଲ ଆମେ ଆଡଜେକ୍ଟିଭ ବିଷୟରେ ଜାଣିପାରିଲେ। ଆଡଜେକ୍ଟିଭ କ'ଣ କହିଲି ନା ମୋଡିଫାଏ ଯେ ନାଉନ ଆଉ ପ୍ରନାଉନ, ଯେ ନାଉନକୁ ଆଉ ପ୍ରନାଉନକୁ ମୋଡିଫାଏ କରେ, ତାକୁ ଆମେ ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ମଧ୍ୟ ଆହୁରି ମଧ୍ୟ ଆଇଡେଣ୍ଟିଫାଏ କରିବା ପାଇଁ କ'ଣ କ'ଣ ଅଛି? ସାଇଜ୍ ଅଛି, ସେପ୍ ଅଛି, କଲର ଅଛି, ମେଟେରିଆଲ ଅଛି, ନ୍ୟାସନାଲିଟି ଅଛି, ଅରିଜିନ୍ ଅଛି, ଆଉ କ'ଣ ଅଛି? କ୍ୱାଲିଟି ଅଛି। ବାସ୍, ଏଇସବୁ ଯଦି ୱାର୍ଡ ଥିବ, ଯଦି ଆମେ କଣ୍ଟେକ୍ସଟ ଆସୁଥିବ, ଆରାମସେ ଜାଣିପାରିବା ସେଟା ହେଉଛି ଆଡଜେକ୍ଟିଭ। ଏବେ ଦେଖିବା ଆମେ ଆଡଭର୍ବ। ଆଡଭର୍ବ କ'ଣ, ତାରି ଉପରେ ଆମେ ଡିସ୍କସନ୍ କରିବା। ଓକେ, ଆଡଭର୍ବ କ'ଣ, ତାରି ବିଷୟରେ ଆମେ ଡିସ୍କସନ୍ କରିବା। ମୋଡିଫାଏ ଯେ ଭର୍ବ, ଆଡଜେକ୍ଟିଭ ଆଉ ହେଉଛି ଆଡଭର୍ବ। ଆକୁ ଇରେଜ୍ କରୁଛି, ପାଠ ବୁଝି ହେଉଛି, ଖାଲି ଓଭରଭ୍ୟୁ ଦେଉଛି, ୟାର ସେପାରେଟ୍ ଭିଡ଼ିଓ ମଧ୍ୟ ଆସିବ। ଇରେଜ୍ କରୁଛି। ତାପରେ ସେଣ୍ଟେନ୍ସ ଆମେ ଦେଖିବା ଆଡଭର୍ବ। ଆଡଭର୍ବ କ'ଣ, ତା ବିଷୟରେ ମଧ୍ୟ ଜାଣିବା। ଓକେ, ତାହେଲେ ଆମେ ଜାଣିଲେ କ'ଣ? ଭର୍ବ କ'ଣ ଜାଣିଲେ, ନାଉନ୍ କ'ଣ ଜାଣିଲେ, ପ୍ରନାଉନ୍ କ'ଣ ଜାଣିଲେ, ଆଡଜେକ୍ଟିଭ କ'ଣ ଜାଣିଲେ। ଏବେ ଦେଖିବା ଆମେ ଆଡଭର୍ବ କ'ଣ ଜାଣିବା। କ'ଣ ଜାଣିବା ନା ଆଡଭର୍ବ। ଦେଖ, ହେଡ଼ିଂ ଦିଅ ଆଡଭର୍ବ। ହେଡ଼ିଂ ଦିଅ, 5 ନମ୍ବରରେ କ'ଣ ଆସିବ ନା ଆଡଭର୍ବ ଆସିବ। ଦେଖ, ଆଡଭର୍ବ ଯୋଉ କହୁଛ, ସେମ୍ ପ୍ରୋସେସ୍ ଲେଖା ହେଇଛି, ମୋଡିଫାଏଜ୍ ଏ ଭର୍ବ। ଏ ତିନି ଜଣଙ୍କୁ ମୋଡିଫାଏ କରିବ, ଭର୍ବକୁ, ଆଡଭର୍ବକୁ ଆଉ ଆଡଜେକ୍ଟିଭକୁ। ଭର୍ବକୁ ମୋଡିଫାଏ କରିବ, ଆଉ ହେଉଛି ଆଡଭର୍ବକୁ ମୋଡିଫାଏ କରିବ, ଓକେ, ଆଉ ହେଉଛି ଆଡଜେକ୍ଟିଭକୁ ମଧ୍ୟ ମୋଡିଫାଏ କରିବ। ଯଦି ବି ତମେ ଭୁଲିଗଲ ଆଡଭର୍ବ କାହାକୁ ମୋଡିଫାଏ କରେ, ସେଇ ୱାର୍ଡ ଭିତରେ ତିନିଟା ଏମିତି ଅଛନ୍ତି। ଯେମିତିକି ଲେଖା ହେଇଛି ଆଡଭର୍ବ, ବୁଝିପାରୁଛ? ଆଡରୁ କ'ଣ ଆସିବ? ଆଡଜେକ୍ଟିଭ। ଓକେ, ଆଡରୁ କ'ଣ ଆସିବ? ଆଡଭର୍ବ। ଓକେ, ଭର୍ବରୁ କ'ଣ ଆସିଲା ନା ଭର୍ବ ଆସିବ। ପୁରା କ୍ଲିୟର ହେଲା? ତାହେଲେ ଜାଣିପାରିଲେ ଆଡଭର୍ବ ହିଁ ତିନିଟା ଏମିତି ୱାର୍ଡ ଅଛି, ସେଠି ଆଡଜେକ୍ଟିଭ ଅଛି, ଆଡଭର୍ବ ଅଛି ଆଉ ଭର୍ବ ଅଛି। ତାହେଲେ ଏଇ ତିନି ଜଣଙ୍କୁ ସେ କ୍ୱାଲିଫାଏ କରେ ବା ମୋଡିଫାଏ କରେ। ଓକେ, ସେଣ୍ଟେନ୍ସ ଦେଖିଲେ ଆମେ ଆରାମସେ ମଧ୍ୟ ଆଡଭର୍ବକୁ ଆରାମସେ ଜାଣିପାରିବା, ବିନା ସେଣ୍ଟେନ୍ସ ତାକୁ ଜାଣିପାରିବା ନାହିଁ। ସେଣ୍ଟେନ୍ସ ଦେଖ, ସେଣ୍ଟେନ୍ସ କ'ଣ କ'ଣ ଦେଇ, ସି is ନେରେଟିଂ ନ ଲେଖିବା, She drives carefully. କ'ଣ ଲେଖିବା? He drives carefully. ଗୋଟେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି he drives carefully. Okay, ଲେଖା ହେଇଛି he drives carefully. ତମେ ଜାଣିପାରୁଛ ଏଠି କ'ଣ ପାଇଁ ଏସ୍ ଲାଗିଲା? କାରଣ ସବଜେକ୍ଟ ଆମର ସିଙ୍ଗୁଲାର ଅଛି, ହିଟା ହେଉଛି ସିଙ୍ଗୁଲାର, ସେଥିପାଇଁ ଭର୍ବ ବି କ'ଣ ହେଇଛି? ସିଙ୍ଗୁଲାର ହେଇଛି। କାରଣ ଏଇଟା V5 verb. ଯାହା ଭର୍ବ ଶେଷରେ ଏସ୍ ଏସ୍ ଲାଗିଥାଏ ଭର୍ବ ଶେଷରେ, ଆମେ କହିଥିନି ଏଟା ହେଉଛି V5 verb. ଗୋଟିଏ ଭର୍ବ ଅଛି, କ'ଣ ହବ? ମେନ୍ ଭର୍ବ ବି କହିପାରିବା। କେମିତିକା ଗାଡ଼ି ଚଲାଉଛି? ପୁରା ଯତ୍ନର ସହିତ ଗାଡ଼ି ଚଲାଉଛି। ତାହେଲେ he drives carefully, ସେ ବହୁତ ଯତ୍ନର ସହିତ ଗାଡ଼ି ଚଲାଉଛି। ତାହେଲେ ଦେଖ, କେୟାରଫୁଲି, କେୟାରଫୁଲି। ଆଉ ଗୋଟେ କଥା ତମକୁ କହିଦେଉଛି, ଯଦି ଲାଷ୍ଟକୁ LY ଥିବ ନା, ସେଟା ହେଉଛି ଆଡଭର୍ବ, 90% ଆଡଭର୍ବ। ଏଇଟା ମନେ ରଖିବ, 90%। ସ୍ଲୋଲି, ବୁଝିପାରୁଛ? ଯେମିତି କେୟାରଫୁଲି, ଯେତିକି ସବୁ ଛୋଟ ଛୋଟ ୱାର୍ଡ ଅଛି, ଲାଷ୍ଟ LY ଥିବ, ସେଟା ହେଉଛି 90% ଆଡଭର୍ବ ହେଇଥିବ। ମାନେ he drives carefully, ସେ କେମିତି ଗାଡ଼ି ଚଲାଉଛି? କେୟାରଫୁଲି। ତାହେଲେ ଯିଏ ଭର୍ବକୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଭର୍ବ କହିବା। ଓକେ, ଯିଏ ଭର୍ବକୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ହେଉଛି ଆଡଭର୍ବ କହିବା। ତାପରେ ସେଣ୍ଟେନ୍ସ ଦେଖ, ଆଡଭର୍ବ ମଧ୍ୟ ଆହୁରି ସେଣ୍ଟେନ୍ସ ଅଛି।
ଦେଖିପାରିବା, Meenakshi lives here. Meenakshi lives here. ଦେଖିପାରିବା ହରି, ମୁଁ ଲେଖିଦେଉଛି ମୋ ନାଁର, ମୁଁ ଲେଖିନି Hari lives here. Okay, Hari lives here. Hari କୋଉଠି ରହୁଛି? ସେଠାରେ। Here ମାନେ ସେଠାରେ ରହୁଛି। ତାହେଲେ ଲିଭ୍ସ ହେଉଛି ତମର ଭର୍ବ, V5 verb, କାରଣ ଏସ୍ ଏସ୍ ଲାଗିଛି। ତାର ଗୋଟିଏ ଭର୍ବ ଥିଲେ ମେନ୍ ଭର୍ବ। ହରି ହେଉଛି ତମର ସବଜେକ୍ଟ, ଆଉ କହିପାରିବା ନାଉନ୍। Hari lives where? କେଉଁଠାରେ? Where ମାନେ କେଉଁଠାରେ ରହୁଛି, here ସେଠାରେ ରହୁଛି, here. ତାହେଲେ ଦେଖ, ଏଠି ପ୍ଲେସ୍କୁ ବୁଝାଉଛି ନା? ଯଦି କୌଣସି ପ୍ଲେସ୍କୁ ବୁଝେଇବ, ସେଟା ମଧ୍ୟ ଆଡଭର୍ବ ହୁଏ। ଓକେ, ଯଦି କୌଣସି ପ୍ଲେସ୍କୁ ବୁଝେଇବ, ସେଟା କ'ଣ ହବ ନା ଆଡଭର୍ବ ହୁଏ। ଆକୁ ଟିକେ ମନେ ରଖିବ, ଯୋଉଠି ପ୍ଲେସ୍କୁ ବୁଝାଏ ସେଟା କ'ଣ ହବ ନା ଆଡଭର୍ବ ହବ। ଯେମିତି ଲେଖିନି ମାଧବୀ ବା ଲୋକେଶ ସିଙ୍ଗସ୍ ସୁଇଟଲି। କ'ଣ କହୁଛି ନା ସିଙ୍ଗସ୍ ସୁଇଟଲି। ଏବେ ଦେଖ, ମୁଁ ଲେଖିନି ମଧୁ, କ'ଣ ଲେଖିନି? Madhu sings sweetly. କ'ଣ ଲେଖିନି? Madhu sings sweetly. ମଧୁ ସୁନ୍ଦର ଗୀତ ଗାଉଛି ବା ମଧୁର ଗୀତ ଗାଉଛି। ଲକ୍ଷ୍ୟ କର, ସିଙ୍ଗସ୍ ହେଉଛି V5, କାରଣ ଭର୍ବ ସହିତ ଏସ୍ ଏସ୍ ଲାଗିଛି, ଆଉ ଏଇଟା ହେଉଛି ମେନ୍ ଭର୍ବ। ଓକେ, ତାହେଲେ ହେଉଛି ଏଟା କ'ଣ ହବ? ସବଜେକ୍ଟ ହବ, ଆଉ କ'ଣ ହବ ନା ନାଉନ୍ ହବ। ସବଜେକ୍ଟ ହବ, କ'ଣ ହବ? ନାଉନ୍। ତାହେଲେ Madhu sings sweetly. ସେ କେମିତିଆ ଗୀତ ଗାଉଛି? ସୁଇଟଲି ଗୀତ ଗାଉଛି। ତମକୁ ମଧ୍ୟ ଆଉ ଗୋଟେ କଥା କହିଥିଲି, ଲାଷ୍ଟ LY ଅଛି ନା, ତାହେଲେ ସେଟା ମଧ୍ୟ ଗୋଟେ କ'ଣ ହବ? ଆଡଭର୍ବ ହବ। ଲାଷ୍ଟକୁ LY ଅଛି, ତାକୁ ଆମେ କ'ଣ କହିବା ନା ଆଡଭର୍ବ ହବ। ଆରାମସେ ତମେ ଆଡଭର୍ବକୁ ଚିହ୍ନେଇ ପାରିବ। ଭର୍ବକୁ ମୋଡିଫାଏ କଲେ କ'ଣ ହବ ନା ହଉଛି ଆଡଭର୍ବ ହବ। ବୁଝିପାରିଲ? ଏ here ପ୍ଲେସ୍କୁ ବୁଝେଇଲେ ମଧ୍ୟ ଆଡଭର୍ବ ହବ, ଆଉ ହଉଛି ଭର୍ବକୁ ମୋଡିଫାଏ କଲେ ମଧ୍ୟ ଆଡଭର୍ବ ହବ। ଯେମିତି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "She is very beautiful." ଆଉ ଗୋଟେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି "She is very beautiful." ସେଣ୍ଟେନ୍ସକୁ ଦେଖ, "She is very beautiful." ମୁଁ ଲେଖିନି is ଗୋଟେ ହେଉଛି ଭର୍ବ, ସି ହେଉଛି ସବଜେକ୍ଟ, ଆଉ ହେଉଛି ପ୍ରୋନାଉନ୍। କିଏ ବ୍ୟୁଟିଫୁଲ? ସି। ପ୍ରୋନାଉନ୍ ହେଉଛି, ଦେଖ, "She is very beautiful." ସେ ବହୁତ ସୁନ୍ଦର, ସେ ବହୁତ ସୁନ୍ଦର। ମାନେ "She is very beautiful." ଯଦି ସେ ବହୁତ ସୁନ୍ଦର, ସେ ଅର୍ଥ ଆମେ ଫିମେଲ ଜେଣ୍ଡରକୁ କହୁଛନ୍ତି। ତାହେଲେ ଦେଖ, କାହାକୁ କହୁଛନ୍ତି? ସି। ସି ଅର୍ଥ କ'ଣ? ତା ପାର୍ଟସ ଅଫ ସ୍ପିଚ୍ କ'ଣ? ପ୍ରୋନାଉନ୍। ଯଦି ଆମେ ପ୍ରୋନାଉନକୁ ମୋଡିଫାଏ କରୁଛନ୍ତି, ତାହେଲେ ଯିଏ ପ୍ରୋନାଉନକୁ ମୋଡିଫାଏ କରେ, ଆମେ ତାକୁ କ'ଣ କୁହନ୍ତି? ଆଡଜେକ୍ଟିଭ। ତାହେଲେ ଏଇ ଯୋଉ ବ୍ୟୁଟିଫୁଲ ୱାର୍ଡଟା ଆସିଛି, କାହା ପାଇଁ ଆସିଛି? ବ୍ୟୁଟିଫୁଲଟା ଆସିଛି ଆଡଜେକ୍ଟିଭ ପାଇଁ। କେତେ ସୁନ୍ଦର? କେତେ ସୁନ୍ଦର? ଭେରି ସୁନ୍ଦର। କେତେ ସୁନ୍ଦର? ଭେରି ସୁନ୍ଦର। ତାହେଲେ ଯିଏ ଆଡଜେକ୍ଟିଭକୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଭର୍ବ କହିବା। ଯିଏ ଆଡଜେକ୍ଟିଭକୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଭର୍ବ କହିବା। ଓକେ, ତାହେଲେ ସେଣ୍ଟେନ୍ସ ଦେଖ, ଆମେ ସେଣ୍ଟେନ୍ସ କହିବା, "She is very beautiful." Okay, "She is very beautiful." ତାହେଲେ ସି ଯୋଉ ଭେରି ବ୍ୟୁଟିଫୁଲ ଆମେ କହିଲେ, ଲକ୍ଷ୍ୟ, ସିଟା କ'ଣ ସବଜେକ୍ଟ ହେଲା, ପ୍ରୋନାଉନ ହେଲା, is ହେଉଛି ଭର୍ବ ହେଲା, ଭେରି କ'ଣ ହେଲା? ଆଡଭର୍ବ ହେଲା, ବ୍ୟୁଟିଫୁଲ ହେଉଛି ଆମର ଆଡଜେକ୍ଟିଭ ହେଲା। ତାହେଲେ ଆଡଭର୍ବ କ'ଣ ଆମେ ଜାଣିପାରିଲେ। ଆଉ ଗୋଟିଏ ଏକ୍ଜାମ୍ପଲ ଦଉଛି, ମୁଁ ଲେଖିନି "She is very beautiful girl." "She is very beautiful girl." ତା ପାର୍ଟସ ମଧ୍ୟ ଚିହ୍ନେଇ ଦେବ। "She is walking very slowly." କ'ଣ ଲେଖିନି? ଆଉ ଗୋଟେ sentence, "She is walking very slowly." Very slowly. ଏଇ ସେଣ୍ଟେନ୍ସ ଦେଖ, ମାନେ "She is walking very slowly" ବା "She is working very slowly." Any word ତମେ ଲେଖ, ୱାକିଂ ମାନେ ଚାଲିବା, ୱାର୍କିଂ ମାନେ କାମ କରିବା, ବୁଝିପାରୁଛ? ମାନେ "He is studying very slowly." "He is running very slowly." ବୁଝିପାରୁଛ? ଆରାମସେ ସେଣ୍ଟେନ୍ସ ତମେ ଯାହା ବି ଲେଖ, ତମେ is ଆଉ ୱାକିଂ କ'ଣ ହବ ନା ଭର୍ବ, ଇଏ ହେଲା ସବଜେକ୍ଟ, ଆଉ କ'ଣ କହିପାରିବା ନା ପ୍ରୋନାଉନ୍ କହିପାରିବା। ଓକେ, ଭେରି ସ୍ଲୋଲି ଦେଖ, ଏଇଟା ହେଉଛି ଭର୍ବ ନା? ଭର୍ବ ଲେଖିବ, ଭର୍ବ କେମିତିକା ଚାଲିଛି? ସ୍ଲୋ ଚାଲିଛି। କେମିତିକା ଚାଲିଛି? ସ୍ଲୋ ଚାଲିଛି। ତାହେଲେ ସ୍ଲୋଟା କ'ଣ ହବ ନା ଆଡଭର୍ବ। ତମେ ବି ଜାଣିଛ, କ'ଣ ଜାଣିଛ? ଲାଷ୍ଟକୁ LY ଥିଲେ ସେଟା ହେଉଛି ଆଡଭର୍ବ। ହେଲା? କେତେ ଧୀରେ ଚାଲିଛି? ବହୁତ ଧୀରେ ଚାଲିଛି। ସ୍ଲୋ ମାନେ ଧୀରେ। କେତେ ଧୀରେ ଚାଲିଛି? ବହୁତ ଧୀରେ ଚାଲିଛି। ଯେ ଆଡଭର୍ବକୁ ମଧ୍ୟ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି ନା ଆଡଭର୍ବ କୁହନ୍ତି। ଓକେ, ତାହେଲେ ସବୁ ସେଣ୍ଟେନ୍ସର ଡାଉଟ୍ ପୁରା କ୍ଲିୟର ହେଲା। ଗୋଟେ ହେଉଛି ଆଡଭର୍ବ ହେଉଛି ମୋଡିଫାଏ ଯେ ଭର୍ବ, ଭର୍ବକୁ ମୋଡିଫାଏ କରେ, ଯେମିତି ଦେଖା ହେଲା। କେମିତିକା ଚଲାଉଛି? କେୟାରଫୁଲି। ଯେ ଭର୍ବକୁ ମୋଡିଫାଏ କରେ, ତାକୁ ମଧ୍ୟ ଆଡଭର୍ବ କହିବା। ତାର ହେଉଛି ଆଡଭର୍ବ, ଆଡଭର୍ବକୁ ମଧ୍ୟ ମୋଡିଫାଏ କରିବ। ଏଇଠି କହିଛନ୍ତି ସ୍ଲୋଲି, କେତେ ସ୍ଲୋ ଚାଲୁଛି? ବହୁତ ସ୍ଲୋ ଚଲାଉଛି। ଯିଏ ଆଡଭର୍ବକୁ ମଧ୍ୟ ମୋଡିଫାଏ କରେ, ତାକୁ ମଧ୍ୟ ଆଡଭର୍ବ କୁହାଯାଏ। ପୁରା କ୍ଲିୟର ହେଲା। ତାପରେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି ଆଡଜେକ୍ଟିଭ। ଦେଖ, ଆଡଜେକ୍ଟିଭ କେତେ ଏକ୍ଜାମ୍ପଲ ଅଛି। ଗୋଟେ ସ୍ୱିଟଲି, ଆଉ ହଉଛି ବ୍ୟୁଟିଫୁଲ। ଏଟା ହଉଛି ପ୍ଲେସକୁ। ଯଦି ପ୍ଲେସକୁ ବୁଝ, ସେଠି ମଧ୍ୟ କ'ଣ ହବ ନା ଆଡଭର୍ବ ହବ। ଆଉ କିଛି ମଧ୍ୟ ତମକୁ ଏକ୍ସଟ୍ରା କହିଦଉଛି, ସେଠି ମଧ୍ୟ ଆଡଭର୍ବ ମଧ୍ୟ ଆସିବ। କିଛି ଏକ୍ସଟ୍ରା ପଏଣ୍ଟ ତୁମକୁ କହିଦଉଛି, ସେଠି ମଧ୍ୟ ଆଡଭର୍ବ ଆସିବ। ଯେମିତିକି ସେଣ୍ଟେନ୍ସ ଲେଖା ହେଇଛି ତମର ୟୁଜ୍। ଓକେ, ଆଉ କୋଉଠି ଆମେ ୟୁଜ୍ କରିପାରିବା? ଗୋଟେ ତମର ଆସିଲା ପ୍ଲେସ୍, ଯୋଉଠି ପ୍ଲେସ୍ ଥିବ ସେଠି ମଧ୍ୟ ତମେ ଜାଣିପାରିବ ଆଡଭର୍ବ ଆସିବ।
ଯୋଉଠି ଟାଇମ୍ କି ଡିନୋଟ୍ କରାହେଇଥିବ, ସେଠି ମଧ୍ୟ ଆଡଭର୍ବ ଆସିବ। ପ୍ଲେସ୍, ଟାଇମ୍, ଆଉ ଗୋଟେ ହେଉଛି ମ୍ୟାନର। ଯୋଉଠି ମ୍ୟାନରକୁ ବୁଝିବ, ସେଠି ମଧ୍ୟ କ'ଣ ଆସିବ ନା ଆଡଭର୍ବ ଆସିବ। ଏଇ ୱାଲା ମନେ ରଖ। ଓକେ, ତାପରେ ତମର ଆସିଗଲା ଫ୍ରିକ୍ୱେନ୍ସି। ଓକେ, ଫ୍ରିକ୍ୱେନ୍ସି କ'ଣ ଆସିବ? ଫ୍ରିକ୍ୱେନ୍ସି। Okay, frequency. ଆଉ କ'ଣ ଆସିଲା ନା ରିଜନ୍। ଯଦି କିଛି ରିଜନ୍ ଥିବ, ସେଠି ମଧ୍ୟ କ'ଣ ଆସିବ? ଆଡଭର୍ବ ଆସିବ। ଲାଷ୍ଟ ହେଉଛି ଡିଗ୍ରୀ। ଯଦି କିଛି ଡିଗ୍ରୀ ଥିବ, ସେଠି ମଧ୍ୟ କ'ଣ ଆସିବ ନା ତମର ଆଡଜେକ୍ଟିଭ ଆସିବ। ଆଡଜେକ୍ଟିଭ ନୁହେଁ, ତମର ହେଉଛି ଆଡଭର୍ବ ଆସିବ। ତାହେଲେ ଆମର ଯୋଉ ଆସିବ ଆଡଭର୍ବ, କୋଉ କୋଉ ଜାଗାରେ ଆସିପାରିବ? ଯଦି କିଛି ପ୍ଲେସ୍ ଦେଇଥିବ, ଯେମିତି ଲେଖା ହେଲା ହିଅର, ସେଠାରେ ଗୋଟେ ପ୍ଲେସ୍ ଯଦି କିଛି ରେଫରେନ୍ସ ଦେଇଥିବ, ସେଠି ମଧ୍ୟ କ'ଣ ଆସିବ ନା ଆଡଭର୍ବ ଆସିବ। କି ଯଦି ଟାଇମ୍ କହିଥିବ, ସେଠି ମଧ୍ୟ ଆସିବ ଆଡଭର୍ବ। ମ୍ୟାନର ଆସିଲେ ଆଡଭର୍ବ ଆସିବ। ଫ୍ରିକ୍ୱେନ୍ସି ଆସିଲେ ଆଡଭର୍ବ ଆସିବ। ରିଜନ ଆସିଲେ ଆଡଭର୍ବ ଆସିବ। ଡିଗ୍ରୀ ଆସିଲେ ମଧ୍ୟ ଆଡଭର୍ବ। ଯେମିତି ଫ୍ରିକ୍ୱେନ୍ସି କହିଥିଲି, I go to office daily, ମୁଁ ପ୍ରତ୍ୟେକ ଦିନ ଯାଉଛି, ଡେଲି, ଏଭ୍ରି ଡେ। ତାହେଲେ ଏଟା ଫ୍ରିକ୍ୱେନ୍ସି ତ ଲାଷ୍ଟ LY ଥିଲା, daily, DAILY, daily. LY ଯେହେତୁ ରହୁଛି, ସେଠି କ'ଣ କହିପାରିବା ନା ଆଡଭର୍ବ କହିପାରିବା। ବାସ୍, ଏଇ ଯୋଉ ଛୋଟ ଗୋଟେ ପଏଣ୍ଟ କହୁଛି, ଏ ପଏଣ୍ଟକୁ ସବୁ ଲେଖିକି ଖାତାରେ ନୋଟ୍ ଡାଉନ୍ କରି ଲେଖିକି ରଖ। ଏବେ ଦେଖିବା ଆମର ପ୍ରିପୋଜିସନ। ଓକେ, କ'ଣ ଦେଖିବା ନା ପ୍ରିପୋଜିସନ କିମ୍ବା preposition. Both are same pronunciation. ଇଣ୍ଡିଆରେ ସବୁ ଚାଲିବ, ବାସ୍ ତମେ କ'ଣ ଚଲାଉଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଆମେ ଦେଖିବା ପ୍ରିପୋଜିସନ ବା କୁହ ପ୍ରିପୋଜିସନ, ତାରି ଉପରେ ଦେଖିବା। ପ୍ରିପୋଜିସନ ଦେଖିବା, ପ୍ରିପୋଜିସନ କ'ଣ? 6 ନମ୍ବର ରୁଲ ଦେଖ, ଲେଖିନି ପ୍ରିପୋଜିସନ। ଯୋଉ ପ୍ରିପୋଜିସନ କହୁଛନ୍ତି, ଡେଫିନେସନ ଦେଖ। It shows the relationship, okay, relationship. It shows the relationship of a noun pronoun to another word, of a noun pronoun, noun pronoun, noun pronoun to another word, another word. Okay, ତାହେଲେ କ'ଣ ଲେଖିପାରିବ ରେ? ହେଉଛି another word. ତାହେଲେ it shows the relationship of a noun pronoun to another word. କିଛି ଏକ୍ଜାମ୍ପଲ ଲେଖିଛି ବା ଏକ୍ଜାମ୍ପଲ ଦେଖିବା। ତାହେଲେ it show the relationship of a noun pronoun to another word. ସେଣ୍ଟେନ୍ସକୁ ଦେଖ, ସେଣ୍ଟେନ୍ସ ଦେଖି ଆରାମସେ ବୁଝିପାରିବ। ସେ କ'ଣ କହୁଛି ନା it show the relationship of a noun pronoun to another word. ମାନେ ଷ୍ଟ୍ରକ୍ଚରଟା ମନେ ରଖିବ, ପ୍ରିପୋଜିସନ କେମିତି ଷ୍ଟ୍ରକ୍ଚରଟା, ଏ ଷ୍ଟ୍ରକ୍ଚରଟାକୁ ମନେ ରଖିବ। ଓକେ, ତାପରେ ସେଣ୍ଟେନ୍ସ ଦେଖିବା। ଦେଖ, ସବଜେକ୍ଟ ଅଛି, ତା ପୂର୍ବରୁ ନାଉନ୍ ଆଉ କ'ଣ ଥିବ ନା ପ୍ରୋନାଉନ୍ ଥିବ। ତା ପୂର୍ବରୁ କ'ଣ ଥିବ ନା ପ୍ରିପୋଜିସନ ଥିବ। ଭଲସେ ଦେଖ, ସେ କହିଲା it show the relationship of a noun or pronoun to another word. ତାପରେ ନାଉନ୍ ପ୍ରୋନାଉନ୍ ଥିବ, ନାଉନ୍ ପ୍ରୋନାଉନ୍ ପୂର୍ବରୁ କ'ଣ ଥିବ? ପ୍ରିପୋଜିସନ ଥିବ। ପ୍ରିପୋଜିସନ ପୂର୍ବ ଅଲଗା ୱାର୍ଡ ଥିବ, ଏନଦର ୱାର୍ଡ। ଏପଟର ନାଉନ୍ ଥାଇପାରେ କିମ୍ବା ପ୍ରୋନାଉନ୍ ଥାଇପାରେ କିମ୍ବା ଆଡଜେକ୍ଟିଭ ଥାଇପାରେ କିମ୍ବା ଆଡଭର୍ବ ଥାଇପାରେ, ଏନି ୱାର୍ଡ, ଯେକୌଣସି ୱାର୍ଡ ମଧ୍ୟ ଥିବ। କ'ଣ ପ୍ରିପୋଜିସନ ପୂର୍ବରୁ ମଧ୍ୟ ଆଡଭର୍ବ, ଆଡଜେକ୍ଟିଭ, ନାଉନ୍, ପ୍ରୋନାଉନ୍, ଏଇ ଷ୍ଟ୍ରକ୍ଚର ମନେ ରଖିବ। ନାଉନ୍ ପ୍ରୋନାଉନ୍ ପୂର୍ବରୁ ପ୍ରିପୋଜିସନ ଥିବ, ପ୍ରିପୋଜିସନ ପୂର୍ବରୁ ମଧ୍ୟ କ'ଣ ଥାଇପାରେ? ଏନଦର ୱାର୍ଡ ଥିବ। ନାଉନ୍ ଥାଇପାରେ, ପ୍ରୋନାଉନ୍ ଥାଇପାରେ, ଫ୍ରେଜ୍ ଥାଇପାରେ, ଆଡଭର୍ବ ଥାଇପାରେ, ଆଡଜେକ୍ଟିଭ ମଧ୍ୟ ଥାଇପାରେ। ସେଣ୍ଟେନ୍ସ ଦେଖିବା, ସେଣ୍ଟେନ୍ସ ଥ୍ରୁରେ ଆମେ ବୁଝିବା। ଗୋଟେ ସେଣ୍ଟେନ୍ସ ହେଇଛି I live in India, ମୁଁ ଇଣ୍ଡିଆରେ ବାସ କରେ। ସେଣ୍ଟେନ୍ସ କ'ଣ ଲେଖିବା ଦେଖ, ହେଲା I live in India, I live in India. ସେଣ୍ଟେନ୍ସକୁ ଦେଖ, ଲିଭ୍ ହେଉଛି ଭର୍ବ, ଓକେ, I ତମର ହେଉଛି ସବଜେକ୍ଟ ବା ହେଉଛି ପ୍ରୋନାଉନ୍। ଓକେ, ସେଣ୍ଟେନ୍ସକୁ ଦେଖ, ନିଜେ ମଧ୍ୟ ଆଇଡେଣ୍ଟିଫାଇ କର। ଇଣ୍ଡିଆ ହେଉଛି, ଦେଖ, ଇଣ୍ଡିଆ ତମେ ଜାଣିଛ ନାଉନ୍, ଓକେ। ଇନ୍ ହେଉଛି ଇଂଲିଶ ଲାଙ୍ଗୁଏଜରେ ପ୍ରିପୋଜିସନ, ଇଂଲିଶ ଲାଙ୍ଗୁଏଜ ହେଉଛି ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଦେଖ, ମୁଁ କ'ଣ କହିଥିଲି? ପ୍ରିପୋଜିସନ ପରେ କ'ଣ ଥିବ? ନାଉନ୍ ଥିବ। ପ୍ରିପୋଜିସନ ପୂର୍ବରୁ କ'ଣ ଥିବ? ଭର୍ବ ଅଛି। ଆଉ ଗୋଟେ ମଧ୍ୟ ଭର୍ବ ଥାଇପାରେ, ନାଉନ୍ ଥାଇପାରେ, ପ୍ରୋନାଉନ୍ ଥାଇପାରେ, ଆଡଜେକ୍ଟିଭ ଥାଇପାରେ, ଭର୍ବ ଥାଇପାରେ, ଆଡଭର୍ବ ମଧ୍ୟ ଥାଇପାରେ। ବାସ୍, ଏଇ ଜିନିଷ ମନେ ରଖିବ, ଏଇ ଷ୍ଟ୍ରକ୍ଚରଟା। Okay, I live in India. ଆଉ ଗୋଟେ ସେଣ୍ଟେନ୍ସ ଲେଖିପାରିବା, there is a box under the table. There is a box under the table. ତାହେଲେ କ'ଣ ଲେଖିପାରିବା? There is a box under the table, under the table. ଆରାମସେ ବୁଝ। ଏଇଟା ଆର୍ଟିକଲ ଅଛି, ଆର୍ଟିକଲ ପରେ ଯିଏ ଆସେ କ'ଣ ହବ? ନାଉନ୍। ଆର୍ଟିକଲ ଅଛି, ଆର୍ଟିକଲ ପରେ ଯିଏ ଆସେ କ'ଣ ହବ? ନାଉନ୍। ଅଣ୍ଡର, ଦେଖ, ଦୁଇଟି ନାଉନ୍କୁ କିଏ ରିଲେସନ ବତାଉଛି? ଅଣ୍ଡର। ତାହେଲେ ଅଣ୍ଡର କ'ଣ ହେଲା ରେ ନା ହଉଛି ପ୍ରିପୋଜିସନ। ଓକେ, ଅଣ୍ଡର କ'ଣ ହେଲା? ପ୍ରିପୋଜିସନ। ପ୍ରିପୋଜିସନ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ତଥାପି ତମମାନେ କିଛି ପ୍ରିପୋଜିସନ ଲେଖିଦେବ, ତାକୁ ମନେ ରଖିବ, ଯେମିତି in, into, on, onto, okay, ହେଉଛି ଫ୍ରମ୍, ଓକେ, ଯେମିତି ଅଛି ଆମର ଟୁ, ଆଉ ହେଉଛି ଆମର Under, against, okay, among, ଏସବୁ ଗୋଟେ ଗୋଟେ ପ୍ରିପୋଜିସନ। ଏମଙ୍ଗ ହେଉଛି ଏଲଙ୍ଗ, କ'ଣ ଆସିବ? ଏଲଙ୍ଗ, ଏଟା ସବୁ ପ୍ରିପୋଜିସନ। ଆଉ ପ୍ରିପୋଜିସନ କହିପାରିବା in, into, on, onto, from, to, under, against, among, along। ଆମର ହେଉଛି ଆମର ବିଟୱିନ୍, ଓକେ, ବିଟୱିନ୍, ଏଗେନଷ୍ଟ, ଆଉ ହେଉଛି ଇନ୍ ଫ୍ରଣ୍ଟ ଅଫ୍। ଆଉ କ'ଣ ଆସିବ? In front of, in front of, okay, beneath, beneath the tree, under the tree। ଏ ଯେତିକି ସବୁ ଅଛି, ଏ ସବୁ ଗୋଟେ କ'ଣ ନା ପ୍ରିପୋଜିସନ। ଏ ସବୁ ସିମିଲାର ୱିଥ୍, ଆଉ କ'ଣ ଲେଖିପାରିବା? ୱିଥ୍। ଏ ଯେତିକି ସବୁ ଅଛି, ଏ ସବୁ ଗୋଟେ ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ଲିଷ୍ଟ ତମମାନଙ୍କୁ ପ୍ରୋଭାଇଡ କରିଦେବି, ଆରାମସେ ସେଠୁ ମଧ୍ୟ ପ୍ରିପୋଜିସନ ଶିଖିଦେବ। ତାହେଲେ ଏତିକି ଜାଣିପାରିଲ। ତାହେଲେ ପ୍ରିପୋଜିସନ ଖାଲି ତମ ପ୍ରିପୋଜିସନ ମନେ ରଖିବା ପାଇଁ ପଡ଼ିବ। ପ୍ରିପୋଜିସନ କ'ଣ କରେ ନା ନାଉନ୍, ପ୍ରୋନାଉନ୍, ତା ପୂର୍ବରୁ ୱାର୍ଡ ଆସେ ତ ରିଲେସନ ବତାଏ। ସେଣ୍ଟେନ୍ସ ଯଦି ଚାହୁଁଛ, ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଲେଖିପାରିବ। I am fond of coffee. କ'ଣ ଲେଖିନି? I am fond of coffee. I am fond of coffee, okay. I am fond of coffee. Sentence ଦେଖ, ଆମ୍ ହେଉଛି ଭର୍ବ, ଇଏ ହେଉଛି ସବଜେକ୍ଟ, ଆଉ ହେଉଛି ପ୍ରୋନାଉନ୍, ଓକେ। ଅଫ୍ ହେଉଛି ଇଂଲିଶ ଲାଙ୍ଗୁଏଜରେ ପ୍ରିପୋଜିସନ। ଇଂଲିଶ ଲାଙ୍ଗୁଏଜ ଅଫ୍ କ'ଣ? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ। କଫି ଗୋଟେ ହେଉଛି ନାଉନ୍, ମେଟେରିଆଲ ନାଉନ୍। କଫି ହେଉଛି ଅନକାଉଣ୍ଟେବଲ ନାଉନ୍ ବି କହିପାରିବ। ଫଣ୍ଡ ମାନେ ହେଉଛି ପସନ୍ଦ କରିବା, ଲାଇକ୍ କରିବା, ବୁଝିପାରୁଛ? ମାନେ ଆଦି ହେଇଯାଇଥିବା, ଯେଟା କୁହନ୍ତି I am fond of coffee, ମୁଁ ବହୁତ ପସନ୍ଦ କରେ କଫି କି। ତାହେଲେ କିଏ ପସନ୍ଦ କରୁଛି? ଆଇ ପସନ୍ଦ କରୁଛି ନା? ତାହେଲେ ଏଇଟା କ'ଣ ହେଇଯିବ ତମର? ଆଡଜେକ୍ଟିଭ। ଫଣ୍ଡଟା କ'ଣ ହେଇଯିବ? ଆଡଜେକ୍ଟିଭ। ମାନେ ଲାଇକ୍ ଭଳିଆ ଗୋଟେ ୱାର୍ଡ, ସିମିଲାର ୱାର୍ଡ। ଫଣ୍ଡ ମାନେ ବି ଲାଇକ୍ କରିବା, ଲାଇକ୍ ଅଛି, ତା ସିମିଲାର ହେଉଛି ଫଣ୍ଡ। ମୁଁ coffee, I am fond of coffee, ମୋର ବହୁତ କଫି ହେଉଛି ବହୁତ ପସନ୍ଦ, ତା ଓଡ଼ିଆ ମିନିଂ ଯଦି କହିବ ତାହେଲେ ଫଣ୍ଡଟା। ତାହେଲେ ପ୍ରୋନାଉନକୁ ଯିଏ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ କହିବା। ତ ନିଜେ ଦେଖିପାରୁଥିବ ଏଠି କ'ଣ ଅଛି? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଅଛି? ନାଉନ୍ ଅଛି। ତା ପୂର୍ବରୁ କ'ଣ ଅଛି? ଆଡଜେକ୍ଟିଭ। ଏଇ ରିଲେସନ ଷ୍ଟ୍ରକ୍ଚରଟାକୁ ମନେ ରଖିବ, ବାସ୍। ପ୍ରିପୋଜିସନ କ'ଣ ଜାଣିପାରିଲ? It show the relationship of a noun, pronoun to another word. ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ଅଛି ତାରି ବିଷୟରେ ଡିସ୍କସନ କରିବା। ନେକ୍ସଟ ଅଛି ତମର କଞ୍ଜକ୍ସନ। କଞ୍ଜକ୍ସନ କ'ଣ ତାରି ଉପରେ ଆମେ ଡିସ୍କସନ କରିବା। କଞ୍ଜକ୍ସନ ଅର୍ଥ ହେଉଛି ଜଏନିଂ ୱାର୍ଡ। କଞ୍ଜକ୍ସନ ମାନେ କ'ଣ ନା କଞ୍ଜକ୍ସନ ଯେଟା ଆମେ କହୁଛନ୍ତି, ସେଟା ଆମେ କହିବା ଜଏନିଂ ୱାର୍ଡ, ଓକେ। କ'ଣ କହିବା ନା ଜଏନିଂ ୱାର୍ଡ ଆମେ କହିବା କଞ୍ଜକ୍ସନ। ଦେଖ, କଞ୍ଜକ୍ସନ 7 ନମ୍ବର ହେଡିଂ ଦିଅ, କଞ୍ଜକ୍ସନ, ଓକେ। କ'ଣ ଆସିବ? କଞ୍ଜକ୍ସନ। ୟା ଅର୍ଥ କୁହନ୍ତି ଜଏନିଂ ୱାର୍ଡ। ସେ କାହାକୁ କାହାକୁ ଜଏନ୍ କରିବ ମୁଁ କହିଦେଉଛି। କଞ୍ଜକ୍ସନ ଜଏନିଂ ୱାର୍ଡ। କନ୍ ମାନେ ଦେଖିପାରୁଥିବ ଟୁଗେଦର। କନ୍ ମାନେ ଏକାଠି ହେବା, ଏଇଟା ହେଉଛି ପ୍ରିଫିକ୍ସଟା ଟୁଗେଦର, ଓକେ। ଜଙ୍କସନ ମାନେ ହେଉଛି ଜଏଣ୍ଟ କରିବା। କ'ଣ କରିବା? ଜଏଣ୍ଟ କରିବା। ଜଙ୍କସନ ଅର୍ଥ କ'ଣ ନା ଜଏଣ୍ଟ କରିବା। କନ୍ ମାନେ କ'ଣ? ଟୁଗେଦର। ଆକ୍ଚୁଆଲି ଯୋଉ କଞ୍ଜକ୍ସନ କହୁଛ, ଇଏ ଆକ୍ଚୁଆଲି କୋଉଠି ୟୁଜ୍ କରାଯାଏ? ପ୍ରଥମ କଥା ମନେ ରଖିବ, ସେ କାହାକୁ କାହାକୁ ଜଏଣ୍ଟ କରେ? ଦୁଇଟି ନାଉନକୁ ଜଏଣ୍ଟ କରିବ, ଓକେ। ଆଉ ଦୁଇଟି ସବଜେକ୍ଟକୁ ଜଏଣ୍ଟ କରିବ, ଓକେ। ଦୁଇଟି ଫ୍ରେଜକୁ ଜଏଣ୍ଟ କରିବ, ଓକେ। ଦୁଇଟି ପ୍ରୋନାଉନକୁ ମଧ୍ୟ ଜଏଣ୍ଟ କରିପାରିବ। ଦୁଇଟି ସବଜେକ୍ଟକୁ ଜଏଣ୍ଟ କରିପାରିବ, ଦୁଇଟି ପ୍ରୋନାଉନକୁ ଜଏଣ୍ଟ କରିପାରିବ, ଦୁଇଟି ଫ୍ରେଜକୁ ମଧ୍ୟ ଜଏଣ୍ଟ କରିପାରିବ, ଦୁଇଟି ଫ୍ରେଜକୁ ଜଏଣ୍ଟ କରିପାରିବ, ଦୁଇଟି କ୍ଲଜ୍କୁ ମଧ୍ୟ ଜଏଣ୍ଟ କରିପାରିବ। କାହାକୁ? ଦୁଇଟି କ୍ଲଜ୍କୁ ଜଏଣ୍ଟ କରିପାରିବ। ଦୁଇଟି ସେଣ୍ଟେନ୍ସକୁ ମଧ୍ୟ ଜଏଣ୍ଟ କରିପାରିବ। ଦୁଇଟି ସେଣ୍ଟେନ୍ସକୁ, ସେଣ୍ଟକୁ ସର୍ଟ ଲେଖିବ ସେଣ୍ଟେନ୍ସ। ଏ ଯେତିକି ସବୁ କହିନି, ଏମାନଙ୍କୁ ଜଏଣ୍ଟ କରିବ। ଦୁଇଟି ନାଉନକୁ ଜଏଣ୍ଟ କରିପାରିବ, ଦୁଇଟି ସବଜେକ୍ଟକୁ ଜଏଣ୍ଟ କରିପାରିବ, ଦୁଇଟି ପ୍ରିପୋଜିସନକୁ ଜଏଣ୍ଟ କରିପାରିବ, ସେ ପ୍ରିପୋଜିସନ ଦୁଇଟି କଞ୍ଜକ୍ସନ, ସରି କଞ୍ଜକ୍ସନ, ହଁ କଞ୍ଜକ୍ସନ ନୁହେଁ, ଦୁଇଟି ପ୍ରୋନାଉନକୁ ଜଏଣ୍ଟ କରିବ, ଦୁଇଟି ଫ୍ରେଜକୁ ଜଏଣ୍ଟ କରିବ, ଦୁଇଟି କ୍ଲଜ୍କୁ ଜଏଣ୍ଟ କରିବ, ଦୁଇଟି ସେଣ୍ଟେନ୍ସକୁ ଜଏଣ୍ଟ କରିବ। ଦେଖ, ତମମାନଙ୍କୁ କହିଦେଉଛି, ଇଏ ତିନି ଜଣ ଭିତରେ ସେମ୍। ନାଉନ ଯୋଉଟା ସେଇଟା ସବଜେକ୍ଟ, ଯୋଉଟା ସବଜେକ୍ଟ, ଯୋଉଠି ନାଉନ ଥିବ ସେଇଠି ପ୍ରୋନାଉନ ଥିବ, ଅଣ୍ଡରଷ୍ଟୁଡ ହେଇକି ଥିବ, ଓକେ। ଯୋଉ ଫ୍ରେଜ କହୁଛ ଫ୍ରେଜ କହୁଛ, କ୍ଲଜ୍ କହୁଛ କ୍ଲଜ୍ କହୁଛ, ସେଣ୍ଟେନ୍ସ କହୁଛ ସେଣ୍ଟେନ୍ସ କହୁଛ, ଇଏ ସବୁ ଡିଫରେନ୍ସ। ସେଣ୍ଟେନ୍ସ କ'ଣ କହିବା ତା ବିଷୟରେ ଟିକେ କହିଦଉଛି। ଯୋଉଠି ସବଜେକ୍ଟ ଥିବ, ଭର୍ବ ଥିବ, ଅଦର ୱାର୍ଡ ଥିବ, ସେଇଟା ଆମେ ସେଣ୍ଟେନ୍ସ କହିଲେ। କ୍ଲଜ୍ କୋଉଟା କହିଲେ ନା ଯୋଉଠି ସବଜେକ୍ଟ ଥିବ, ଭର୍ବ ଥିବ, ସେଟା କ'ଣ କହିବା ନା କ୍ଲଜ୍ କହିବା। ଫ୍ରେଜ କୋଉଟା କହିବା? ଯୋଉଟା ସବଜେକ୍ଟ ଥିବ, ଭର୍ବ ଥିବ, not combination, subject ଭର୍ବର କମ୍ବିନେସନ ନଥିବ। ଯେମିତି ଇନ୍ the sky, ମୁଁ କ'ଣ ସେଣ୍ଟେନ୍ସ ଗୋଟେ ଦଉଛି, ଇନ୍ the sky ଲେଖିନି, in the sky, under the tree, phrase କଥା କହୁଛ, under the tree, in a new car, ବୁଝିପାରୁଛ? ଆଉ କ୍ଲଜ୍ କ'ଣ? I am eat rice, I am eat rice, he ate mango. ଏ ଯେତିକି ସବୁ ସେଣ୍ଟେନ୍ସ କ୍ଲଜ୍ କରି ସେଣ୍ଟେନ୍ସ କ'ଣ ନା I am a teacher, you are a student, he is a doctor, she is a master.
ଏ ଯେତିକି ସବୁ କହୁଛି, ସେ ସେଣ୍ଟେନ୍ସ କହୁଛି। ମୋ କଥା ବୁଝିପାର? ସେଣ୍ଟେନ୍ସ ମାନେ a group of words which gives complete sense is called a sentence. ସେଣ୍ଟେନ୍ସର types ମଧ୍ୟ ପଢେଇବି, ଫଙ୍କସନ ୱାଇଜ୍, ଷ୍ଟ୍ରକ୍ଚର ମଧ୍ୟ ୱାଇଜ୍। ତାହେଲେ ଜାଣିପାରିଲେ, ଏଇ ସବୁକୁ କ'ଣ କରେ ନା ଜଏନ୍ କରେ। କଞ୍ଜକ୍ସନକୁ, ସେଣ୍ଟେନ୍ସକୁ, କ୍ଲଜ୍କୁ, ନାଉନକୁ, ପ୍ରନାଉନକୁ, ସବଜେକ୍ଟକୁ ସେ କ'ଣ କରେ ନା ଜଏନ୍ କରେ। ସେଣ୍ଟେନ୍ସ ଦେଖ, ସେଣ୍ଟେନ୍ସ ଥ୍ରୁରେ ଆରାମସେ ବୁଝିପାରିବ। ବିନା ସେଣ୍ଟେନ୍ସ ଥ୍ରୁରେ ଆକୁ ଜାଣିପାରିବା ଅସମ୍ଭବ ବୋଲି ଆମେ କହିପାରିବା। କଞ୍ଜକ୍ସନ ଦେଖିବା। ଆକ୍ଚୁଆଲି କଞ୍ଜକ୍ସନ ଲେଖା ହେଇଛି, "Radhika and Kabita are friends." ମୁଁ ଲେଖିନି "Radhika and Kabita are friends." ମୁଁ ଲେଖିଦଉଛି Radhika and Bimala are friends, are friends. ସେଣ୍ଟେନ୍ସକୁ ଦେଖ, ଆରାମସେ ଦେଖ। "Radhika and Bimala are friends." ମତେ କହିପାରିବ, ଏଇଠି ଏଣ୍ଡ ବୋଲି ଗୋଟେ କଞ୍ଜକ୍ସନ ଅଛି। ଓକେ, ରାଧିକା ହେଉଛି ତୁମର ସବଜେକ୍ଟ ଆଉ ହେଉଛି ନାଉନ୍। ବିମଳା ହେଉଛି ତୁମର ସବଜେକ୍ଟ ଆଉ ହେଉଛି ନାଉନ୍। ଦି ଜଣ ହଉଛନ୍ତି ବୋଲି ଭର୍ବ ଆସିଛି ପ୍ଲୁରାଲ। ରାଧିକା ଗୋଟେ, ବିମଳା ହେଉଛି ଦୁଇଟି ପର୍ସନ, ଟୁ ପର୍ସନ, ଭର୍ବ ବି ଆସିଛି ପ୍ଲୁରାଲ। ହେଉଛି ଫ୍ରେଣ୍ଡସ୍, ଇଏ ମଧ୍ୟ ପ୍ଲୁରାଲ ହେଇଯାଇଛି। ଫ୍ରେଣ୍ଡସ୍ ହେଉଛି ତୁମର ନାଉନ୍, ଇଏ ହେଉଛି ତୁମର ଭର୍ବ। ଓକେ, ଫ୍ରେଣ୍ଡସ୍ କିଏ ନା କବିତା ଆଣ୍ଡ ବିମଳା। ବିମଳା କିଏ? ଫ୍ରେଣ୍ଡସ୍। ବୁଝିପାରୁଛ ତ? ସେଟା ସବଜେକ୍ଟ କମ୍ପ୍ଲିମେଣ୍ଟ। ଫ୍ରେଣ୍ଡସ୍ ଯୋଉ ଅଛି, ସେଟା ହବ ସବଜେକ୍ଟ କମ୍ପ୍ଲିମେଣ୍ଟ। Subject complement. ଲକ୍ଷ୍ୟ କର ଟିକେ, ଆକ୍ଚୁଆଲି ଯୋଉ ନାଉନକୁ ନାଉନକୁ କିଏ ଜଏନ୍ କରୁଛି, ସବଜେକ୍ଟ ସବଜେକ୍ଟ କିଏ ଜଏନ୍ କରୁଛି ନା କଞ୍ଜକ୍ସନଟି ଜଏନ୍ କରୁଛି। ସେଥିପାଇଁ ଆକୁ କ'ଣ କୁହାହେଲା ନା କଞ୍ଜକ୍ସନ କୁହାହେଲା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ଲେଖିନି, "A frog can live." ଆଉ ଗୋଟେ ଦେଖ, "A frog can live in water and on land, and on land." ଏଇଠି ଆରାମସେ ବୁଝ, ଅନ୍ ଲ୍ୟାଣ୍ଡ ସେଣ୍ଟେନ୍ସକୁ ବୁଝ। "A frog can live in water." ସେ ପାଣିରେ ବି ବଞ୍ଚିପାରିବ, ଅନ୍ ଲ୍ୟାଣ୍ଡ ଏବଂ ଭୂମିରେ ମଧ୍ୟ ବଞ୍ଚିପାରିବ। ସେଣ୍ଟେନ୍ସର ସେନ୍ସ ବୁଝି ହେଉଛି। ଲକ୍ଷ୍ୟ କର, ଆଣ୍ଡ ହେଉଛି ଗୋଟେ କଞ୍ଜକ୍ସନ। ଆଣ୍ଡ ଗୋଟେ କ'ଣ? କଞ୍ଜକ୍ସନ। ଅନ୍ ହେଉଛି ଇଂଲିଶ ଲାଙ୍ଗୁଏଜ ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଲ୍ୟାଣ୍ଡ ହେଉଛି ଭୂମି, ତା ନାଉନ୍ କହିବା। ଇନ୍ ହେଉଛି ଗୋଟେ କ'ଣ ନା ପ୍ରିପୋଜିସନ। ଆରାମସେ ଆଇଡେଣ୍ଟିଫାଇ କରିପାରୁଛ। ତାପରେ ଦେଖ, ଇନ୍ ହେଉଛି ଇଂଲିଶ ଲାଙ୍ଗୁଏଜ ପ୍ରିପୋଜିସନ। କ'ଣ କରେ? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ପ୍ରିପୋଜିସନ ପରେ ଅବଜେକ୍ଟ ଆସେ। ଅବଜେକ୍ଟ କିଏ ହବ? ନାଉନ୍। ନାଉନ୍ ହେଉଛି ଅନକାଉଣ୍ଟେବଲ ନାଉନ୍। ଓକେ, ତାପରେ ଦେଖ, କ୍ୟାନ୍ ହେଉଛି ମଡାଲ ଭର୍ବ। Can କ'ଣ ରେ ନା ହେଉଛି ମଡାଲ ଭର୍ବ। ତମକୁ କୁହାଯାଇଥିଲା ମଡାଲ ଭର୍ବ ପରେ କି ଭର୍ବ ଆସେ ନା V1 verb ଆସେ। ଲିଭ୍ ହେଉଛି V1 verb. ଏ ଆର୍ଟିକଲ କାହା ପାଇଁ ଆସିଛି? ଫ୍ରଗ୍ ପାଇଁ। ତାହେଲେ ଫ୍ରଗ୍ କ'ଣ ହବ? ନାଉନ୍। ସବଜେକ୍ଟ କିଏ? ଏ ଫ୍ରଗ୍ ହବ ତୁମର ସବଜେକ୍ଟ। ସବୁ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ମୁଁ ଏଇଥିପାଇଁ ଫାଷ୍ଟ କରିଦେଉଛି, ତମେ ଅଲରେଡି ପ୍ରାକ୍ଟିସ କରିକି ଆସିସାରିଲଣି। ତାହେଲେ ଦେଖ, "A frog can live in water and in land." ଏଇଠୁ ଜାଣିପାରୁଥିବ ଫ୍ରେଜ୍ କ'ଣ ତମମାନଙ୍କୁ ଶିଖଉଛି। ତ ଲେଖା ହେଇଛି ଅନ୍ ଲ୍ୟାଣ୍ଡ, ଏଇଟା ହେଉଛି ପ୍ରିପୋଜିସନାଲ ଫ୍ରେଜ୍। ଏଇଟା ହେଉଛି ଇନ୍ ୱାଟର, ଏଟା ମଧ୍ୟ ପ୍ରିପୋଜିସନାଲ ଫ୍ରେଜ୍। ତାହେଲେ ଏଇ ଯୋଉ ଟୋଟାଲଟା ଇନ୍ ୱାଟରଟା ଆମେ କ'ଣ କହିବା ନା ହେଉଛି ଫ୍ରେଜ୍ କହିବା। ଓକେ, ଏଟା କ'ଣ କହିବା? ଫ୍ରେଜ୍ କହିବା। ଅନ୍ ଲ୍ୟାଣ୍ଡଟା ଆମେ କ'ଣ କହିବା ନା ଫ୍ରେଜ୍ କହିବା। ତାହେଲେ ଦୁଇଟି ଫ୍ରେଜ୍ କିଏ ଜଏଣ୍ଟ କରିଛି ନା ଆଣ୍ଡ ଜଏଣ୍ଟ କରିଛି। ତାହେଲେ ଆଣ୍ଡ କ'ଣ ହେଲା ନା କଞ୍ଜକ୍ସନ ହେଲା। ବୁଝିପାରୁଛ? ଆରାମସେ ପୁରା କ୍ଲିୟର ହଉଛି, ଲାଇନ୍ ବାଇ ଲାଇନ୍ ପୁରା କ୍ଲିୟର ହଉଛି। ବାସ୍, ସେତିକି ମୁଁ ଚାହୁଁଛି, ପୁରା କନସେପ୍ଟ କ୍ଲିୟର କରିକି ଯାଅ, ପୁରା କ୍ରିଷ୍ଟାଲ କ୍ଲିୟର କରିକି ହେଇକି ଯାଅ। ତାପରେ ସେଣ୍ଟେନ୍ସ ମଧ୍ୟ ଲେଖିପାରିବ, "He lives in Delhi, but his parents live in Mumbai." ଏ ସେଣ୍ଟେନ୍ସକୁ ଦେଖ ଫାଷ୍ଟ। ବୁଝିପାରିଲ? ପୁରା କ୍ଲିୟର ହେଲା। ଏଠି ଦୁଇଟି ନାଉନକୁ ଜଏନ୍ କଲା, ଦୁଇଟି ସବଜେକ୍ଟକୁ ଜଏନ୍ କଲା, ଆଉ ଦୁଇଟି ପ୍ରନାଉନକୁ ଲେଖିପାରିବ। ଏଠି ଆଇ ଲେଖିପାରିବ, ଏଠି ମି ଲେଖିପାରିବ, ସରି, ମି ନୁହେଁ, ଆଇ ଲେଖିପାରିବ, ହି ଲେଖିପାରିବ, ମାନେ ହି ଲେଖିପାରିବ ନା ଆଇ ଲେଖିପାରିବ, ସେ ଆଉ ମୁଁ, ୟୁ ଆଉ ଆଇ। ଏଠି ଅଲରେଡି ଯୋଉଠି ନାଉନ୍ ଥିବ ସେଠି ଅଣ୍ଡରଷ୍ଟୁଡ ହେଇଥାଏ ପ୍ରନାଉନ୍। ଓକେ, ତାହେଲେ ଦେଖ, ଏଠି ଇନ୍ ୱାଟରଟା ହଉଛି ପ୍ରିପୋଜିସନାଲ ଫ୍ରେଜ୍। ଫ୍ରେଜ୍ ଟାଇପରେ ପଢେଇବି, ଫ୍ରେଜ୍ କ'ଣ, ପ୍ରିପୋଜିସନାଲ ଫ୍ରେଜ୍ କ'ଣ, ଆଡଭର୍ବ ଫ୍ରେଜ୍ କ'ଣ, ନାଉନ୍ ଫ୍ରେଜ୍ କ'ଣ, ପ୍ରନାଉନ୍ ଫ୍ରେଜ୍ କ'ଣ, ସବୁ କିଛି ଫ୍ରେଜ୍ ତମମାନଙ୍କୁ ପଢେଇବି। ଲ ଆଉ ଆଡଜେକ୍ଟିଭ ଫ୍ରେଜ୍ କ'ଣ ସବୁ ପଢେଇବି। ଅନ୍ ଲ୍ୟାଣ୍ଡ ହେଉଛି ପ୍ରିପୋଜିସନାଲ ଫ୍ରେଜ୍। ଏଇ ଫ୍ରେଜ୍ ଦୁଇଟା ଜଏଣ୍ଟ କରୁଛି କି ନା ଆଣ୍ଡ ଗୋଟେ ହେଉଛି କଞ୍ଜକ୍ସନ। ଓକେ, ତାହେଲେ ଏବେ ଆଉ ଗୋଟେ ସେଣ୍ଟେନ୍ସ ଥ୍ରୁରେ ତମମାନଙ୍କୁ ବୁଝାଉଛି। ଇରେଜ୍ କରୁଛି, ଆଉ ଗୋଟିଏ ମାଷ୍ଟ ସେଣ୍ଟେନ୍ସ ଦେବି, ତାପରେ ଆମେ ଇଣ୍ଟରଜେକ୍ସନ କତିକି ଟ୍ରାନ୍ସଫର ହେଇଯାଏ। ଯେମିତି "He lives in Delhi." ଆଉ ଗୋଟେ ସେଣ୍ଟେନ୍ସ ଦେଖ, "He lives in Delhi." Sentence କ'ଣ ଲେଖିନି? "He lives in Delhi, but" କ'ଣ ଲେଖିବା? But his parents live in Mumbai. କୋଉଠି ରହୁଛନ୍ତି ଯେ ନା ମୁମ୍ବାଇରେ ରହୁଛନ୍ତି। ସେଣ୍ଟେନ୍ସକୁ ଦେଖ, ସେଣ୍ଟେନ୍ସ ଥ୍ରୁରେ ପୁରା କ୍ରିଷ୍ଟାଲ କ୍ଲିୟର ହବ। "He lives in Delhi, but his parents live in Mumbai." ତମେ ଦେଖିପାରୁଥିବ, ଏଠି ଲିଭ୍ସ ଲାଗିଛି, ଏଠି ଲିଭ୍ ଲାଗିଲା। କ'ଣ ପାଇଁ ଲାଗିଲା? ତମେ ଜାଣିଛ ପ୍ୟାରେଣ୍ଟସ୍ ହେଉଛି ପ୍ଲୁରାଲ ସବଜେକ୍ଟ। ପ୍ୟାରେଣ୍ଟସ୍ କ'ଣ ନା ହେଉଛି ପ୍ଲୁରାଲ ସବଜେକ୍ଟ। ଇଏ ଟୋଟାଲ ଗୋଟେ ହେଉଛି ସବଜେକ୍ଟ। ଓକେ, ପ୍ୟାରେଣ୍ଟସ୍ ହେଉଛି ମେନ୍ ସବଜେକ୍ଟ। ବୁଝିପାର? ପ୍ୟାରେଣ୍ଟସ୍ କ'ଣ ମେନ୍ ସବଜେକ୍ଟ, ତାହେଲେ ସବଜେକ୍ଟଟା ହେଉଛି ପ୍ଲୁରାଲ ଅଛି। ଓକେ, ତାହେଲେ ନାଉନ୍ ବି କହିପାରିବା ଆକୁ। ତାପରେ ଲିଭ୍ସ, ଲିଭ୍ସ ସବଜେକ୍ଟ କ'ଣ ଅଛି? ପ୍ଲୁରାଲ। ଭର୍ବ ବି କ'ଣ ଆସିବ? ପ୍ଲୁରାଲ। ତାହେଲେ ଲିଭ୍ଟା ହେଉଛି ଭର୍ବ। ଇନ୍ ଗୋଟେ କ'ଣ ନା ପ୍ରିପୋଜିସନ। ଇନ୍ ହେଉଛି ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ମୁମ୍ବାଇ ଗୋଟେ ଜାଗାର ନାଁ କ'ଣ ହବ? ନାଉନ୍ ହବ। ଆଇଡେଣ୍ଟିଫାଇ କରିପାରୁଛ। ତାପରେ ଦେଖ ବଟ୍। ବଟ୍ ଗୋଟେ ହେଉଛି କଞ୍ଜକ୍ସନ। ବଟ୍ ଗୋଟେ କ'ଣ ନା କଞ୍ଜକ୍ସନ। ଇନ୍ ହେଉଛି ଇଂଲିଶ ଲାଙ୍ଗୁଏଜ କ'ଣ ନା ହେଉଛି ପ୍ରିପୋଜିସନ। କ'ଣ ଆସିବ? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଦିଲ୍ଲୀ ଗୋଟେ ଜାଗାର ନାଁ କ'ଣ ହବ ନା ନାଉନ୍ ହବ। ଓକେ, ଲିଭ୍ସ। ଲିଭ୍ସ କ'ଣ? ଲିଭ୍ସ ହେଉଛି ଭର୍ବ। ଏଟା ହେଉଛି V5 verb, କାରଣ ଏସ୍ ଏସ୍ ଲାଗିଯାଉଛି, V5 verb. ତାହେଲେ ହି କ'ଣ ନା ହେଉଛି ସବଜେକ୍ଟ। ଆଉ କ'ଣ କହିପାରିବା? ପ୍ରୋନାଉନ୍ କହିପାରିବା। ସବୁ ପୁରା ଆଇଡେଣ୍ଟିଫାଇ କରିପାରୁଛ। ମୁଁ ଆଶା କରୁଛି ସମସ୍ତେ ଆରାମସେ ଆଇଡେଣ୍ଟିଫାଇ କରିପାରୁଥିବ। ସେଣ୍ଟେନ୍ସକୁ ଦେଖ, He lives in Delhi. ସେ କୋଉଠି ରୁହେ? ଦିଲ୍ଲୀରେ ରୁହେ। ବଟ୍ କିନ୍ତୁ his parents live in Mumbai. କିନ୍ତୁ ତା ବାପା ମା କୋଉଠି ରୁହନ୍ତି? ମୁମ୍ବାଇରେ ରୁହନ୍ତି। ତ ନିଜେ ଦେଖିପାରୁଥିବ, କ'ଣ ଦେଖିପାରୁଥିବ? He lives in Delhi, ଏଇଟା ଗୋଟେ ସେଣ୍ଟେନ୍ସ ନା? His parents lives in Mumbai, ମାନେ ଏଟା ଗୋଟେ ସେଣ୍ଟେନ୍ସ ନା? ଦୁଇଟି ସେଣ୍ଟେନ୍ସକୁ, ଦୁଇଟି କ୍ଲଜ୍କୁ କିଏ ଜଏନ୍ କରୁଛି ନା ବଟ୍ ଜଏନ୍ କରୁଛି। ତାହେଲେ ବଟ୍ଟା ଆମେ କ'ଣ କରିବା ନା ହେଉଛି କଞ୍ଜକ୍ସନ କରିବା। ତେଣୁ I Hope ତେଣୁ ଟୋଟାଲ ସବୁ କିଛି କ୍ଲିୟର ହେଇପାରିଥିବ। କଞ୍ଜକ୍ସନ କ'ଣ ଜାଣିପାରିଲ? ନେକ୍ସଟ ସେପାରେଟ ଭିଡ଼ିଓରେ କଞ୍ଜକ୍ସନ ମୁଁ ସେପାରେଟ ଭିଡ଼ିଓ ନେଇକି ଆସିବି। ଇଏ ହେଉଛି ଓଭରଭ୍ୟୁ ଭିଡ଼ିଓ। ଚାରୋଟି ପାଞ୍ଚଟି ସେଣ୍ଟେନ୍ସ ଦେଇ ତମମାନଙ୍କୁ ଟିକେ ଆଇଡେଣ୍ଟିଫାଇ କରିବା ଶିଖଉଛି। ଲାଷ୍ଟ ଆମେ ଦେଖିବା ଇଣ୍ଟରଜେକ୍ସନ। ତାକୁ ଇରେଜ୍ କରୁଛି। ଓକେ, ଏବେ ଆମେ ଦେଖିବା ତମର ହେଉଛି ଇଣ୍ଟରଜେକ୍ସନ। ଲାଷ୍ଟ ପାର୍ଟ ରହିଲା ଆମର ହେଉଛି ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ କ'ଣ ତାରି ଉପରେ ଆମେ ଡିସ୍କସନ କରିବା। ଇଣ୍ଟରଜେକ୍ସନ ଅର୍ଥ ହେଉଛି ଏକ୍ସପ୍ରେସିଭ ୱାର୍ଡ କିମ୍ବା ଏକ୍ସକ୍ଲେମ୍ ୱାର୍ଡ। ଦେଖ, ତାହେଲେ ଲାଷ୍ଟ ଆମେ କ'ଣ ରହିଲା 8 ନମ୍ବରର ତୋର ହେଉଛି ଇଣ୍ଟର କି ରହିଲା ରେ ତୋର ଆସିଲା ଇଣ୍ଟରଜେକ୍ସନ। ଓକେ, ଇଣ୍ଟରଜେକ୍ସନ ମାନେ କ'ଣ? ଏକ୍ସପ୍ରେସିଭ ୱାର୍ଡ। କ'ଣ ଆସିବ ରେ? ଏକ୍ସପ୍ରେସିଭ ୱାର୍ଡ, ଯୋଉଟା ମଧ୍ୟ ଏକ୍ସକ୍ଲେମ୍ ୱାର୍ଡ ମଧ୍ୟ କୁହନ୍ତି। ଏକ୍ସପ୍ରେସିଭ ୱାର୍ଡ ଟିକେ ଲକ୍ଷ୍ୟ କର। ଇଣ୍ଟରଜେକ୍ସନ ଆସିଲା ଏକ୍ସପ୍ରେସିଭ ୱାର୍ଡ। ଏକ୍ସପ୍ରେସ ଯେମିତି ୱାଓ, ଆଉଚ୍, ହଟ୍, ୟୋ, ଏ ଯେତିକି ସବୁ ଦେଖିପାରୁଛ ଫେସ୍ର ଏକ୍ସପ୍ରେସନ ଦେଖ, ୱାଓ, ଆଉଚ୍, that hot, ଏ ଯେତିକି ସବୁ କୁହାହଉଛି ଏସବୁ କ'ଣ ହେଉଛି ଆମର ଇଣ୍ଟରଜେକ୍ସନ, ଯୋଉଠି ଏକ୍ସପ୍ରେସିଭ କୁହାଯିବ। ଇଣ୍ଟରଜେକ୍ସନ ବହୁତ ଏକ୍ଜାମ୍ପଲ ଅଛି, ତ ମୁଁ ଇଣ୍ଟରଜେକ୍ସନ ଲେଖିଦେଉଛି। ଇଣ୍ଟରଜେକ୍ସନ ମାନେ କ'ଣ ନା ହେଉଛି ଏକ୍ସପ୍ରେସିଭ ୱାର୍ଡ। ଯେମିତି ଗୋଟେ ଅଛି ଓ। ଆଉ ଗୋଟେ କଥା, ଏଇ ଯୋଉ ଉଲ୍ଟା ଆଇ, ଏଇଟା ତ ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସର ଦିଆଯାଏ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଗୋଟେ ଅଛି, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆକ୍ଚୁଆଲି ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯେତିକି। ଓକେ, ଏଇଟା ହେଉଛି ଏକ୍ସକ୍ଲାମେଟରୀ ସାଇନ୍ର ଚିହ୍ନ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ସାଇନ୍ ଇଏ। ଓକେ, ଉଲ୍ଟା I ଯୋଉଟା ମୁଁ କୁହେ, ତମେ ଯୋଉ ଆଇ କହୁଛ କୁହ, ଉଲ୍ଟା I. Okay, ଇଣ୍ଟରଜେକ୍ସନ ମାନେ କ'ଣ? ଲାଷ୍ଟ ତ ଇଣ୍ଟରଜେକ୍ସନ ଚିହ୍ନ ଥିବ, ଦେଖିପାରୁଛ, ଏକ୍ସକ୍ଲାମେଟରୀ ସାଇନ୍ ଥିବ, ସେଇଟା ଆମେ କହିବା ଇଣ୍ଟରଜେକ୍ସନ। ୱାଓ, ତାର ହଉଛି ଓ। ଓକେ, ଯେମିତି ଅଛି ୱାଓ। ଓକେ, ଯେମିତି ସୋ, ଆଉ କ'ଣ ଆସିଲା? ଓ। ଯେତିକି ସବୁ ୱାର୍ଡ ଲେଖୁଛି, ହୁ, ଏ ସବୁ ହଉଛି ଉଫ୍ସ। ଆଉ କ'ଣ ଆସିଲା? ଆହମ, ଆହମ, ଅହମ, ଯେମିତି ପ୍ରନାଉନ୍ସିଏସନ କହୁଛ, ଆଉଚ୍, ବୁଝିପାରୁଛ? ତାପରେ ନେକ୍ସଟ ହଉଛି ୟାପି, ୟାପି। ଓକେ, ୟମ୍ କି ଜମ୍ କରିଦବ, ଆଲାସ, କ'ଣ କହିନି, ଆଲାସ, ଏଟସେଟ୍ରା। ଦେଖ, ଏଇ ଯେତିକି ବି ୱାର୍ଡ ମୁଁ ଲେଖିଛି, ବୁଝିପାରୁଛ, ଯେତିକି ବି ୱାର୍ଡ ଲେଖିଛି ଏ ସବୁ ହେଉଛି ଇଣ୍ଟରଜେକ୍ସନର ଏକ୍ସପ୍ରେସିଭ ୱାର୍ଡ। ୱାଓ, ଉ, ଆଉ ହଉଛି ୱାଓ, ସ, ଉ, ହୁ, ଓପ୍ସ, ଅହମ, ଆଉଚ୍, ୟାପି, ୟମ୍, ଆଲାସ, ଏଟସେଟ୍ରା। ବହୁତ ପିଲା କହେ ଏକ୍ସେଟ୍ରା ନା, ଏଟସେଟ୍ରା, ଏଟସେଟ୍ରା, ଯୋଉଟା ଇତ୍ୟାଦି କହୁଛ ଓଡ଼ିଆର। ଇଟିସି ଦେଖିପାରୁଛ, ଇଟିସି ମାନେ ଏଟସେଟ୍ରା। ଓକେ, ତାହେଲେ ଇଣ୍ଟରଜେକ୍ସନ ମାନେ କ'ଣ ନା ହଉଛି ଏକ୍ସପ୍ରେସିଭ ୱାର୍ଡ ଥିବ। କ'ଣ ଥିବ? ଏକ୍ସପ୍ରେସିଭ ୱାର୍ଡ। ସେଣ୍ଟେନ୍ସ ଲେଖୁଛି, ଆରାମସେ ଜାଣିପାରିବ। ଦୁଇ ତିନିଟି ସେଣ୍ଟେନ୍ସ ଦଉଛି, ବେଶୀ ବଡ଼ ବଡ଼ ଦଉନି। ଯେ ଲେଖା ହେଇଛି, "Yo, I love to listen rap music." କ'ଣ ଲେଖା ହେଇଛି ରେ? ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ଦେଖ, ଲେଖା ହେଇଛି ୟୋ। ୟୋ ଗୋଟେ ମଧ୍ୟ interjection. I love to listen rap music. କ'ଣ ଲେଖିବା?
Rap music. ତାହେଲେ ଦେଖିବା କ'ଣ? I love to listen rap music. ଦେଖ, ଏଇଠି ଅଛି ଏକ୍ସକ୍ଲାମେଟରୀ ସାଇନ୍ ଅଛି। ତାପରେ ୟୁଟା ଗୋଟେ ହେଉଛି ଇଣ୍ଟରଜେକ୍ସନ। ତାହେଲେ ଏଟା ଆମେ କ'ଣ କରିବା? ଇଣ୍ଟରଜେକ୍ସନ। କିନ୍ତୁ ପରୀକ୍ଷାରେ ଇଣ୍ଟରଜେକ୍ସନ ଆସେ ନାହିଁ। ତାପରେ ସେଣ୍ଟେନ୍ସ ଆଉଚ୍ that hurt. କ'ଣ ଦେଖିନି? Ouch, that hurt, that hurt. Okay, ଏଟା ମଧ୍ୟ ଗୋଟେ ଇଣ୍ଟରଜେକ୍ସନ ଗୋଟେ ଏକ୍ଜାମ୍ପଲ। ଇଏ କେବେ ପରୀକ୍ଷାରେ ଆସେନି, ତମେ ଦେଖିକି ଜାଣିପାରୁଥିବ ଏଇଟା ହେଉଛି ଇଣ୍ଟରଜେକ୍ସନର ଗୋଟେ ୱାର୍ଡ। ତାହେଲେ ଟୋଟାଲ ଆମେ ଏଇଟି ଏମିତି ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଲେ। ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଭର୍ବ କ'ଣ, ଆଡ଼ଭର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ, ସବୁକିଛି, ଆର୍ଟିକଲ କ'ଣ, ଯାହା ବିଷୟ ଜାଣିଲେ। କ୍ଲାସ୍ ତମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବ। ଯାହା ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟରେ କୁହ, ସାର୍ ଆମ ଡାଉଟ୍ କ୍ଲିୟର କରନ୍ତୁ, ମୋର ପ୍ରୋବ୍ଲେମ୍ ଏଇଟା ହେଉଛି। ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ମୁଁ ଯେତିକି ପଢ଼ଉଛି ମୋର୍ ଦେନ୍ ସଫିସିଏଣ୍ଟ। ତ ଏକ୍ଜାମ୍ ପାଇଁ ଯେତିକି ଦରକାର ମୁଁ ସେତିକି ପଢ଼ଉଛି, ଏକ୍ସଟ୍ରା ପଢ଼େଇବିନି। ବହୁତ ଜଣା ଅଛି, ଯେତିକି ଜଣା ଅଛି ତୁମର ସେତିକି ପଢ଼ଉଛି। ବହୁତ ତୁମମାନଙ୍କୁ ପଢ଼ିବା କିଛି ଦରକାର ନାହିଁ। କ'ଣ ଯେତିକି ତୁମେ ଏକ୍ଜାମ୍ରେ ଆସିବ ସେତିକି ହିଁ ତୁମମାନଙ୍କୁ ପଢ଼େଇବି। କିନ୍ତୁ ବାସ୍ ଏଇ ବେସିକ୍ କ୍ଲାସ୍କୁ ଦେଖିବ। ତୁମ ସାଙ୍ଗସାଥି, ଭାଇ ଭଉଣୀ ତୁମ ଯେଉଁ ଅଛନ୍ତି ଉପର କ୍ଲାସ୍, ତୁମର ଅଷ୍ଟମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲା, +2 ପିଲା, ଆରାମସେ କ୍ଲାସ୍କୁ ଦେଖ। ନିଜର ବେସିକ୍ ଆଗେ ଷ୍ଟ୍ରଙ୍ଗ କର। ବିନା ବେସିକ୍ରେ ଆମେ ଆଡ଼ଭାନ୍ସକୁ ଛୁଇଁ ପାରିବା ନାହିଁ। କିନ୍ତୁ କମ୍ପ୍ଲିଟ୍ ଗ୍ରାମାର ତୁମମାନଙ୍କୁ ଗୋଟିଏ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିଦେଇଛି। ଆରାମସେ ବସି ପ୍ରପର ୱେରେ କ୍ଲାସ୍ ନୋଟ୍ ବନାଅ, ପ୍ରାକ୍ଟିସ୍ କର। ଯେତେ ଆଗକୁ ପ୍ରାକ୍ଟିସ୍ କର ସେତେ ମୋର୍ ଦେନ୍ ପ୍ରାକ୍ଟିସ୍, ତାପରେ ଯାଇ ସକ୍ସେସ୍ ପାଇବ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତାର ମଧ୍ୟ ବେସିକ୍ କନସେପ୍ଟ ନେଇକି ଆସିବି। ୟା ପରେ କ'ଣ ଦରକାର ମୋତେ କମେଣ୍ଟ ତମମାନେ କହିବ। ରାଧେ ରାଧେ, take care.